ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି। ଭାରତ ପାକିସ୍ତାନ ସୀମାରେ ଯେତେବେଳେ ଉତ୍ତେଜନା ପ୍ରକାଶ ପାଉଛି, ଯେତେବେଳେ ସର୍ଜିକାଲ ଅପରେସନ କଥା କୁହାଯାଉଛି, ଯୁଦ୍ଧର ବିଭୀଷିକା ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେତେବେଳେ ଆମ ଛୋଟ ରାଜ୍ୟ ଓଡ଼ିଶାରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଛୋଟ ଛୋଟ କଲେଜରେ ଏ ଯୁଦ୍ଧର ଉତ୍ତେଜନା ଭଳି ଆଉ ଏକ ଉତ୍ତେଜନା ରହିଛି, ଯାହା ହେଉଛି ରାଜନୀତିର ଉତ୍ତେଜନା। ଏ ରାଜନୀତିର ଉତ୍ତେଜନା କଲେଜ କ୍ୟାମ୍ପସରେ ନିଆଁ ଲଗାଉଛି, ଛାତ୍ର ଅଶାନ୍ତି କରୁଛି, ଛାତ୍ର ଉତ୍ତେଜନା କରୁଛି ଏବଂ କଲେଜର ଯେଉଁ ଶିକ୍ଷାର ବାତାବରଣ ରହିଛି ତାକୁ କଳୁଷିତ କରୁଛି। ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା, କଲେଜ କ୍ୟାମ୍ପସରେ କିଏ ନିଆଁ ଲଗାଉଛି, କିଏ ଉତ୍ତେଜନା ସୃଷ୍ଟି କରୁଛି। ମୋ ସହିତ ତିନି ଜଣ ଛାତ୍ରନେତା ଏବଂ ଜଣେ ପ୍ରଫେସର ଅଛନ୍ତି। ଶ୍ରୀଯୁକ୍ତ Abhilash Panda, state secretary ABVP, Amaresh Patri, vice president Biju Janata Dal, Satyajit Patnaik, କଂଗ୍ରେସର ଫର୍ମର ପ୍ରେସିଡେଣ୍ଟ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଏବଂ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଯିଏ ବିଜେବି କଲେଜରେ ବହୁ ଦିନ ଧରି ପ୍ରିନ୍ସିପାଲ ଥିଲେ, ଜଣେ ଜଣାଶୁଣା ଶିକ୍ଷାବିତ୍। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମୋ ସହିତ ଅଛନ୍ତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସତ୍ୟଜିତଙ୍କ ଠାରୁ। କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ କଲେଜ କ୍ୟାମ୍ପସରେ କିଏ ନିଆଁ ଲଗାଉଛି?
ଗୋଟେ ପିଲା 18 ବର୍ଷ ଯେତେବେଳେ କଲେଜ ଯାଏ, ସିଏ ତାର ପଲିଟିକାଲ, ନାଇଁ, ମୁଁ କହି ଆସୁଛି, ଯେଟା ପଲିଟିକାଲ ଆଇଡିଓଲୋଜି ଆପଣେଇ ନିଏ, ସିଏ ବୋଧ ହୁଏ ଛାତ୍ର କଂଗ୍ରେସ ହେଇଥାଇପାରେ, ସିଏ ବୋଧ ହୁଏ ବିଜେଡି ହେଇପାରିଥାଇପାରେ।
ନିଆଁ କିଏ ଲଗାଉଛି? ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଷ୍ଟ୍ରେଟ୍ ଆନ୍ସର। ହଁ ହଁ, ନିଆଁ କିଏ ଲଗାଉଛି?
ସିଏ ନାଇଁ, ମୁଁ କହି ଆସୁଛି ଆଜ୍ଞା, ମୁଁ କହି ଆସୁଛି।
ହଁ
ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ସେ କଲେଜ ପଲିଟିକାଲ ଇଏକୁ ପୁରା ଫୁଲି ପଶିଯାଏ, ପଶିଗଲା ପରେ ଯେତେବେଳେ ଇଲେକ୍ସନ ବାତାବରଣ ଆରମ୍ଭ ହେଇଯାଏ, ଦେଖିବେ ଇଲେକ୍ସନ ପୂର୍ବରୁ ସବୁ ଶାନ୍ତ ଥାଏ, ଇଲେକ୍ସନ ବାତାବରଣ ଆରମ୍ଭ ହେଇଯାଏ।
ହଁ,
ଇଲେକ୍ସନ ବାତାବରଣ ଆରମ୍ଭ ହେଲା ପରେ ଯେତେବେଳେ ଯେଉଁ ଦଳ ସବୁବେଳେ ସବୁ ପ୍ରକାର ଅର୍ଥବଳ, ବାହୁବଳ, ନିଜକୁ ଲୋକଙ୍କୁ ପିଲାଙ୍କୁ ଡରେଇବା ପାଇଁ, ଡରେଇକି କେମିତି ଭୋଟ ଆମେ ଗେନ୍ କରିବୁ।
କୋଉ ଦଳ ବାହୁବଳ ଥାଏ? ଆପଣଙ୍କର ବାହୁବଳ ଅଛି କି ନାହିଁ ସତ୍ୟଜିତ?
ଦେଖନ୍ତୁ, ସବୁବେଳେ ଶାସକ ଦଳ, ଶାସକ ନା, ଆମର ବାହୁବଳ ଆଜ୍ଞା ନାହିଁ।
ଆପଣଙ୍କର ବାହୁବଳ ଅଛି କି ନାହିଁ ଆପଣଙ୍କ ଦଳର?
ଆମେ ଆଡମିଟ୍ କରୁ, ଆମର ଛାତ୍ର ବଳ ଯେତିକି ଅଛି, କିନ୍ତୁ ଆମର ବାହୁବଳ ନାହିଁ, ଆମର ବାହୁବଳ ନାହିଁ।
ବାଣୀ ବିହାରରେ ଆପଣମାନେ ସବୁ ବାହୁବଳ ପ୍ରୟୋଗ କରୁଥିଲେ। ହଁ ହଁ,
ଆମ ଛାତ୍ର ବଳ ଦ୍ୱାରା ଆମେ ଯେତିକି ପାରୁଛୁ, 17 ବର୍ଷ ହେଲା ଆମ ସରକାରରେ ନାଉ।
ତ ଆମେ ଦେଖୁଥିଲୁ ସତ୍ୟଜିତ ବାବୁ, ଟେଲିଭିଜନ ସ୍କ୍ରିନରେ ଆମେ ଦେଖୁଥିଲୁ ବିଜେବି କଲେଜର କ୍ୟାମ୍ପସରେ କେମିତି ନିଆଁ ଜଳୁଥିଲା। ଆମେ ଦେଖୁଥିଲୁ ଜଣେ ଛାତ୍ର ଆତ୍ମହତ୍ୟା କରିବା ପାଇଁ ଆସୁଥିଲେ, ଆତ୍ମାହୁତି ଦେବା ପାଇଁ ଆସୁଥିଲେ। ତ ଏସବୁ କାମ କିଏ କରୁଥିଲା? କୋଉ ପାର୍ଟି କରୁଥିଲା? ନା ଆପଣମାନେ ସଚ୍ଚା ରାଜନୀତି କରୁଥିବା?
ନାଇଁ, ମୁଁ ତ ସେ କଥା, ମୁଁ ଯଦି ଆପଣ ଏଇ ଆ ଉତ୍ତରଟା ବେଶୀ ସାର୍ ପ୍ରଫେସର ସାର୍ ଦେଇପାରିବେ, କାରଣ ସିଏ ହିଁ ଯେହେତୁ ପ୍ରଫେସର ଅଛନ୍ତି, ସିଏ ଗ୍ରାଉଣ୍ଡ ରୁଟ୍ କଥା ଜାଣିଛନ୍ତି ଯେ ସିଏ ଯେଉଁ ପିଲା ଆତ୍ମା ଆହୁତି ଦେଉଥିଲା, କିଏ ଗଣ୍ଡଗୋଳ କରୁଥିଲା, କେଉଁ ଦଳ ଗଣ୍ଡଗୋଳ କରୁଥିଲା, ସାର୍ ଭଲ ହିଁ କହିପାରିବେ।
ହଁ, ତ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ ନା ସତ୍ୟଜିତ ବାବୁ।
ନାଇଁ, ଆମେ କହୁଛୁ ଯୋଉ ଜାଗାରେ ଜାଣି ଶୁଣିକି ବିଜେଡିର ଦି ଗୋଷ୍ଠୀ, ଏବେ ଏବିଭିପି ସେଇଠି ତାଙ୍କର, କିନ୍ତୁ ଦି ଗୋଷ୍ଠୀ ଭିତରେ ତାଙ୍କର ଝଗଡ଼ା ସବୁବେଳେ ଆରମ୍ଭରୁ ଲାଷ୍ଟ 2 ବର୍ଷ ହେଲା ତାଙ୍କର ଝଗଡ଼ା ଚାଲିଛି।
ହଁ
ଆଉ ଆଜି ଏବିଭିପି ବି ଅଛି ସେଠି, ଯୋଉଟା ଏବିଭିପି ଆଗରୁ ବିଜେପି କଲେଜରେ ମାନେ ଫୁଲ୍ ଦମରେ ପଶୁନଥିଲା, ଏବେ କ୍ୟାଣ୍ଡିଡେଟ୍ ଫ୍ୟାଣ୍ଡିଡେଟ୍ ସବୁ ଜାଗାରେ ଦଉଛନ୍ତି।
ହଁ ହଁ
ଦ୍ୱିତୀୟ ହେଲା ଛାତ୍ର କଂଗ୍ରେସ। ଆମ ଭିତରେ ସେଇଠି ଯେତେବେଳେ ପିଲାଙ୍କ ଭିତରେ ସଂଘର୍ଷ ହୁଏ, ଆମେ ନେଇ ମାନୁଛୁ ଯୋଉଠି ଝଗଡ଼ା ହେଲା ପରେ ଟିକେ ବାତାବରଣ ବହୁତ ଜଲ୍ଦି ବଦଳିଯାଏ, ଯୋଉଠି ଝଗଡ଼ାଟା ପ୍ରଶ୍ରୟଟା ଗୋଟେ ହଉ ହଉ ହେଇଯାଏ, ନୁହଁ ଯେ ଇଣ୍ଟେନ୍ସନାଲି କିଏ କରି ପକାଏ।
ହଁ ହଁ, ହଉ ହଉ ହେଇଯାଏ ମାନେ ହଉ ହଉ ନିଆଁ ଲାଗିଯାଏ କି?
ନା, ନିଆଁ ଲାଗିଯାଏ।
ହଉ ହଉ କେମିତି ହେଇଯାଏ?
ନା, ନିଆଁ ଲାଗିଯାଏ ଆଜ୍ଞା।
ହଁ, ନା କିଏ ନିଆଁ ଲଗାଏ?
ଆପଣ ଏଠି ଯୋଉମାନେ ବି ଅଛନ୍ତି ସମସ୍ତେ ଆଡମିଟ୍ କରିବେ, ଏଇଟା ହେଇଯାଏ।
ହଁ, ନା ଆପଣ କେବେ, ଆପଣ ଛାତ୍ର କଂଗ୍ରେସର ସଂଗଠନ ସହିତ ଅଛନ୍ତି, ଆପଣ ନିଜେ କେବେ ନିଆଁ ଲଗେଇଛନ୍ତି ବା ନିଆଁ ଲଗେଇବା ପାଇଁ ପ୍ରୋତ୍ସାହିତ କରିଛନ୍ତି?
କିନ୍ତୁ ଯିଏ ନା, ଆମେ ପ୍ରୋତ୍ସାହିତ କେବେ ବି ଆଜ୍ଞା କରୁନୁ ଆମେ, କାରଣ ଅନ୍ the present moment ଆମେ କେବେ ବି ଆମେ ପ୍ରେଜେଣ୍ଟ ମୁଭମେଣ୍ଟରେ କେବେ କୋଉ ସ୍ପଟରେ ପହଞ୍ଚିକି ଦେଖିବେନି କି କିଏ ଟିଭି ଗଣମାଧ୍ୟମ କହିପାରିବନି ଯେ ଆମେ ପ୍ରେଜେଣ୍ଟ ମୁଭମେଣ୍ଟ ଯାଇ କହିଛୁ ଆମେ ଯାଇ ସେଠି ଗଣ୍ଡଗୋଳ କରାଯାଉ।
ଆପଣଙ୍କ ପିଲାମାନେ ନିଆଁ ଲଗାନ୍ତି କି ନାହିଁ? ଛାତ୍ର କଂଗ୍ରେସ ପିଲା ନିଆଁ, ନା ନା ନା, ସତ୍ୟଜିତ, ପୁରା ଗ୍ୟାରେଣ୍ଟିର ସହିତ ଆପଣ କହିବେ କି ଛାତ୍ର କଂଗ୍ରେସ ପିଲା କେବେ ନିଆଁ ଲଗାନ୍ତିନି?
ନାଇଁ, ମୁଁ ଆଜ୍ଞା କହିବିନି ଯେ ଛାତ୍ର କଂଗ୍ରେସ କେବେ ବି କରିନି ବୋଲି।
କେବଳ ବିଜେଡି ଆଉ ଏବିଭିପି ନିଆଁ ଲଗାଏ।
ଛାତ୍ର କଂଗ୍ରେସ ବି ଆଜ୍ଞା କରିଛି, ବିଜେଡି କରିଛି, ଏବିଭି କରିଛି, ସମସ୍ତେ କରିଛନ୍ତି ଆଜ୍ଞା। ଯିଏ ଛାତ୍ର ସଂଗଠନ ଆସିଛି ନିହାତି କଲେଜ ବାତାବରଣରେ ଏଇଟା ଘଟଣା ଘଟିଛି।
ସିଏ ନିଆଁ ଲଗେଇଛି, ଯିଏ ଛାତ୍ର ସଂଗଠନକୁ ଆସିଛି ସିଏ ନିଆଁ ଲଗେଇଛି।
ନାଇଁ, ମୁଁ ମାନୁଛି ଆଜ୍ଞା, ମୁଁ ବାତ ମାନୁଛି।
ଓକେ ଓକେ, ଅମରେଶ ଜାଣିବା ପାଇଁ ଚାହିଁବି, ଯିଏ ଛାତ୍ର ସଂଗଠନକୁ ଆସିବ ସିଏ ନିଆଁ ଲଗେଇବ, ସେ ଉତ୍ତେଜନା ତିଆରି କରିବ, ସେ ପୋଡ଼ିବ, ସେ ମାରିବ, ସେ ହାଣିବ। ଏ ହେଉଛି ଗୋଟେ ରାଜନୈତିକ ସଂସ୍କୃତି। ତ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଦଳ ଏ କାମ କରେ କି ନାହିଁ, ବିଜୁ ଜନତା ଦଳ ଏ କାମ କରେ କି ନାହିଁ?
ମୁଁ ପ୍ରଥମେ ଗୋଟେ କଥା କହିବି ଯେ ଏଇ ଛାତ୍ର ରାଜନୀତି ବା କଲେଜ କ୍ୟାମ୍ପସରେ ଯେଉଁ ଇଲେକ୍ସନ ହେଉଛି, ଏଇଟା କ'ଣ ପାଇଁ ହେଉଛି?
ହଁ ହଁ, ନାଇଁ ନାଇଁ, ହାଣିବା ପାଇଁ ହଉନି, ନିଆଁ ଲଗେଇବା ପାଇଁ ହଉନି।
ଯେ ଯେହେତୁ ଭାରତବର୍ଷ ହେଉଛି ଭାରତ ନା ମୁଁ ନା ମୁଁ ସେଇ ଟପିକକୁ ଯାଉଛି।
ନା, ମୁଁ ସେଇ ଟପିକ୍ ଆସୁଛି ଯେ ପ୍ରଥମେ କୁହନ୍ତୁ ନିଆଁ କିଏ ଲଗାଏ?
ନା, କେବେ ବି
ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଥିଲୁ କଲେଜ କ୍ୟାମ୍ପସ ଆଗରେ ନିଆଁ ଲଗା ହେଉଛି।
ନା ମୁଁ
ପାଠ ପଢ଼ିବାକୁ ଯାଉଥିବା ପିଲାମାନେ କାହିଁକି ଏମିତି ଗଣ୍ଡଗୋଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି?
ନାଇଁ ନାଇଁ, ଆପଣ ଗୋଟେ ଆପଣ ପ୍ରଥମେ ପଚାରିଲେ ଯେ ବିଜେପି କଲେଜରେ କିଏ ନିଆଁ, ସେଇ ମୁଁ ସେଇଥିରୁ ଆରମ୍ଭ କରୁଛି ଯେ ବିଜେପି କଲେଜରେ ନିଆଁ ଲାଗୁ କିମ୍ବା ସାରା ଓଡ଼ିଶାରେ ଯେଉଁ କଲେଜରେ ସବୁ ନିଆଁ ଲାଗୁଛି କିମ୍ବା ଇଲେକ୍ସନ ବନ୍ଦ ହେଉଛି, ସେମାନେ କିଏ କରୁଛି?
ହଁ ହଁ, କିଏ କରୁଛି?
ଛାତ୍ର କଂଗ୍ରେସ। ଏବେ ଗୋଟେ ନୂଆ କିଛି କିଛି ଆସୁଛନ୍ତି ଯେ ଏବିଭିପି ପିଲା ଯେଉଁମାନେ ଆସୁଛନ୍ତି କରୁଛନ୍ତି,
ଏବିଭି ପିଲା ନିଆଁ ଲଗାଉଛନ୍ତି।
ବିଜେଡି ବାଲା କିଛି କରିନାହାନ୍ତି ଆଜ୍ଞା ଜୀବନରେ, ଖାଉ ଛାତ୍ର କଂଗ୍ରେସ କରିଦେଲା, ଆଜି ଏବେ ବି ଆସିଲା କଲା।
ଯେଉଁମାନେ ନାଇଁ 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 ନାଇଁ, ଯେଉଁମାନେ ନାଇଁ ନାଇଁ ଯେଉଁମାନେ ନାଇଁ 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 ନାଇଁ, ଛାତ୍ର କଂଗ୍ରେସ ହେଉଛି ଇତିହାସ ରହିଛି, ନାଇଁ ନାଇଁ, ଇତିହାସ ରହିଛି, ନାଇଁ ନାଇଁ, ଇତିହାସ ରହିଛି।
ବାଣୀବିହାରରେ ଆପଣମାନେ ସବୁବେଳେ ଝଗଡ଼ା କରିଛନ୍ତି।
ଗୋଟେ ମେସିନ୍, ନାଇଁ ନାଇଁ, ଗୋଟେ ମେସିନ୍, ଛାତ୍ର କଂଗ୍ରେସ କିମ୍ବା କଂଗ୍ରେସ ଦଳ ଗୋଟେ ମେସିନ୍
ଆଜି ଆପଣ ସେଇ ଗୁଣ୍ଡାମାନଙ୍କୁ ଆପଣେଇ ନେଇଛନ୍ତି। ଆପଣ କହୁଛନ୍ତି ଏବେ ବାଣୀବିହାରରେ ସ୍ୱଚ୍ଛ ପୁରା ଶାନ୍ତି, ସେଇମାନେ ଏବେ ଭଲ ଗୁଣ୍ଡା ନୁହଁ।
ହଁ, କିନ୍ତୁ ବିଜେଡି
ଯିଏକି କେବଳ କ୍ରିମିନାଲ ତିଆରି କରେ ଆଉ ଛାତ୍ର ଅବସ୍ଥାରୁ ହିଁ ପିଲାମାନଙ୍କୁ କ୍ରିମିନାଲର ଗୋଟେ ସୋସାଇଟି ତିଆରି କରେ, ଯୋଉଥିପାଇଁ କି ବିଗତ ଦିନରେ କିଛି ପିଲା ଛାତ୍ର କଂଗ୍ରେସ ଛାଡ଼ିକି ପଳେଇ ଆସିଥିଲେ ବିଜୁ ଜନତା ଦଳକୁ।
ହଁ
ଏଇଟା ଆପଣ ଦେଖିଥିବେ।
ହଁ, ନା, ନିଆଁ ଆପଣଙ୍କ ଦଳ ଲଗାଇ କି ନାହିଁ?
ନା ନା,
ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଆପଣଙ୍କ ଦଳର ସଂଗଠନର ପିଲାମାନେ କାହିଁକି ନଥାଏ?
ଆବଶ୍ୟକତା ନଥାଏ, ଆବଶ୍ୟକତା ନଥାଏ। କାହିଁକି ନା ହେଉଛି ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଆପଣ
ମାନ୍ୟବର
ଯେବେଠୁ, ନା ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, କାହିଁକି ନା ହେଉଛି ଆମେ ମାନେ ମୁଖ୍ୟମନ୍ତ୍ରୀ କୌଣସି ଦଳର ନୁହେଁ, ସେ ହେଉଛନ୍ତି ଜଣେ ସାମ୍ବିଧାନିକ ରାଜ୍ୟର ମୁଖ୍ୟମନ୍ତ୍ରୀ।
ହଁ ହଁ ହଁ, ତ ମୁଖ୍ୟମନ୍ତ୍ରୀଙ୍କର ଇଲେକ୍ସନ ସହିତ କ'ଣ ସମ୍ପର୍କ?
ତେଣୁକରି ତାକୁ ସମ୍ମାନ ଦେବା ସମସ୍ତଙ୍କର।
ମୁଖ୍ୟମନ୍ତ୍ରୀଙ୍କର ଇଲେକ୍ସନ ସହିତ କ'ଣ ସମ୍ପର୍କ?
ନାଇଁ ନାଇଁ, ମୁଁ କହୁଛି ଯେହେତୁ ଆପଣ ପଚାରୁଛନ୍ତି ସେ କଥା କହୁଛି ଯେ ଆସିବା ଦିନଠୁ ଯେ ଛାତ୍ର ବିଜେଡି କେବେ ବି ସେଥିରେ ବିଶ୍ୱାସ କରେନି, କାରଣ ସେମାନେ ପିସ୍ ଅଫ୍ ପ୍ରୋଗ୍ରେସରେ ବିଶ୍ୱାସ କରନ୍ତି।
ହଁ ହଁ ହଁ, ପିସ୍ ଆଉ ପ୍ରୋଗ୍ରେସରେ।
ତେଣୁ କରିକି ଆବଶ୍ୟକତା ନଥାଏ, ପିସ୍ ଅଫ୍ ପ୍ରୋଗ୍ରେସରେ ବିଶ୍ୱାସ କରନ୍ତି।
ଆଚ୍ଛା, ସତରେ ବିଶ୍ୱାସ?
କାହିଁକି ନା ହେଉଛି ଆସିବା ପରଠୁ ଆପଣ ଦେଖିଥିବେ 2001 ମସିହାଠୁ ଆଜି ପର୍ଯ୍ୟନ୍ତ ବିଜେପି କଲେଜ କୁହନ୍ତୁ କିମ୍ବା ଓଡ଼ିଶାର ବିଭିନ୍ନ କଲେଜ କୁହନ୍ତୁ, ପାଖାପାଖି 90% ରେଜଲ୍ଟ ବିଜୟ ଛାତ୍ର ଜନତା ଦଳ କରେ।
ହଁ,
ତେଣୁକରି ଆବଶ୍ୟକତା କ'ଣ ଥାଏ?
ଓକେ,
ଯେଉଁମାନେ ହାରନ୍ତି, ଯେଉଁମାନେ ଜିତିବାର ସସାହସ ରଖନ୍ତିନି, ନାଇଁ ନାଇଁ, ଯେଉଁମାନେ ହାରନ୍ତି, ନାଇଁ ନାଇଁ, ଯେଉଁମାନେ ହାରନ୍ତି, ଯେଉଁମାନେ ଜିତିବାର ଫିଲ୍ କରନ୍ତିନି ଆମେ ଜିତିପାରିବୁ, ସେ କଲେଜ ଇଲେକ୍ସନ ପୂର୍ବରୁ କିମ୍ବା ହାରିଲା ପରେ।
ଯେଉଁମାନେ ହାରନ୍ତି ସେମାନେ ନିଆଁ ଲଗାନ୍ତି। ଓକେ, ହଁ, ଓକେ, ସେଇମାନେ ନିଆଁ ଲଗାନ୍ତି। ଅଭିଳାଷ,
ବହୁତ ବହୁତ ଉଦାହରଣ ମଧ୍ୟ ଅଛି। ଆପଣ ଦେଖିଥିବେ ଏବି ବାଲା 2 ବର୍ଷ ତଳେ ମହର୍ଷି କଲେଜକୁ ଭାଙ୍ଗିକି ବୋଧେ 15-20 ଲକ୍ଷ ଭାଙ୍ଗିଦେଲେ, ମାନେ 20 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କଲେ।
ହଁ,
ଆପଣ ବିଜେପି କଲେଜ ଦେଖନ୍ତୁ, ଏଇ ବର୍ଷ ଯେଉଁ ନିଆଁ ଲଗେଇଛନ୍ତି କୋଉମାନେ କରିଛନ୍ତି?
କୋଉମାନେ କରିଛନ୍ତି?
ଯୋଉ ଛାତ୍ର କଂଗ୍ରେସ। ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହିଁ। ଦୁଃଖର ବିଷୟ ହେଉଛି ସେମାନଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହିଁ। ଆପଣ ଦେଖନ୍ତୁ, ଆଜି ନାଇଁ, ଆଜି ଦେଖନ୍ତୁ ରମାଦେବୀ, ନାଇଁ ନାଇଁ ନାଇଁ, କ୍ୟାଣ୍ଡିଡେଟ୍ ନାହିଁ।
କ୍ୟାଣ୍ଡିଡେଟ୍ ଆମେ ନିଆଁ ଲଗେଇ ଦଉଛୁ ଆଜ୍ଞା, ଆମର କ୍ୟାଣ୍ଡିଡେଟ୍ ନାହିଁ, ଷ୍ଟ୍ରେନ୍ଥ ନାହିଁ, ଆମେ ନିଆଁ ଲଗେଇ ଦଉଛୁ। ତାହେଲେ ଆମେ ବହୁତ ବହୁତ ପାୱାରଫୁଲ। ଆମେ କ୍ୟାଣ୍ଡିଡେଟ୍ ନାହିଁ,
ହଁ, ତ
ଆପଣ ଦେଖନ୍ତୁ ଆଜି ଏଇ
ଷ୍ଟ୍ରେନ୍ଥ ନାହିଁ, ଆମେ ନିଆଁ ଲଗେଇ ଦଉଛୁ।
କ୍ୟାଣ୍ଡିଡେଟ୍ ନାହିଁ, ସେମାନେ କେମିତି ନିଆଁ ଲଗାଉଛନ୍ତି?
ଅବସ୍ଥାରେ ସେମାନେ ପହଞ୍ଚନ୍ତି। ନା ନାଇଁ ନାଇଁ, ଆପଣ ଦେଖନ୍ତୁ ଆଜି ସେଇ ଅବସ୍ଥାରେ ସେ ପହଞ୍ଚନ୍ତି 15 ବର୍ଷ ପରେ, ସେମାନଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହିଁ।
ହଁ,
ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ, ଏଇ ଯୋଉ ନା ନା, ଏଇ ଯୋଉ
ତ ନିଆଁ କେମିତି ଲଗାଉଛନ୍ତି କ୍ୟାଣ୍ଡିଡେଟ୍?
ନାଇଁ ଆଜ୍ଞା, ଆମ ଷ୍ଟ୍ରେନ୍ଥ ନାହିଁ, ଆମେ ନିଆଁ ଲଗେଇ ଦଉଛୁ, ଫୁଙ୍କି ଦଉଛୁ, ଉଡ଼ି ଯାଉଛି ନିଆଁ ଗୁଡ଼ା।
ନିଆଁ ଲଗା, ଏଇ ଯୋଉ କ୍ରିମିନାଲ ନା କ୍ରିମିନାଲ ତିଆରି କରିବାର ମେସିନ୍ ତିଆରି କରିଛନ୍ତି, ତାଙ୍କ ସହିତ କେହି ନାହାନ୍ତି। କିଛି କିଛି ଛାତ୍ର ନେତା ବିଜେଡିକୁ ପଳେଇ ଆସୁଛନ୍ତି, ଆଉ କିଛି ଛାତ୍ର ନେତା।
ଓକେ, ଅଭିଳାଷ,
ନା ନାଇଁ, ଆପଣ
ସେଇମାନଙ୍କୁ ତ ଆପଣ
କ୍ୱିକଲି ଅଭିଳାଷ।
ଦେଖନ୍ତୁ, ଆପଣ ଦେଖନ୍ତୁ, ନା ନାଇଁ, ଆପଣ ରମାଦେବୀ କଲେଜ ଦେଖନ୍ତୁ, ବିଜେପି କଲେଜ ଦେଖନ୍ତୁ, ଛାତ୍ର କଂଗ୍ରେସ ପିଲାଙ୍କର କ୍ୟାଣ୍ଡିଡେଟ୍ ନାହିଁ, ଛାତ୍ର କଂଗ୍ରେସ ପିଲାଙ୍କ କ୍ୟାଣ୍ଡିଡେଟ୍ ନାହିଁ।
ଗୁଣ୍ଡା କରି ନେଇଛନ୍ତି। ଆରେ ସେଇମାନେ ଗୁଣ୍ଡା ଥିଲେ ଆଜ୍ଞା, ବାଣୀବିହାରରେ ସେଇମାନେ ଗୁଣ୍ଡା ଥିଲେ।
ଆଜି ମହର୍ଷି, ନା ନାଇଁ, ମୁଁ ରାଜଧାନୀ କଥାର ଉଦାହରଣ ଦଉଛି।
2000 ଚିନ୍ମୟ ସାହୁ ଆଜି କ୍ରିମିନାଲ ଥିଲେ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁଠୁ ସ୍ୱଚ୍ଛ ନେତା, ବିଜେଡି ପାଖରେ ସ୍ୱଚ୍ଛ ନେତା। ତାଙ୍କ ସେ ରିଟର୍ନ ଲେଖିକି ଦେଇଦେଲେ, କଂଗ୍ରେସ ଥିଲାବେଳେ ଆମେ ଗୁଣ୍ଡା ରାଜ ଥିଲୁ, ଏଇଠୁ ଆଇଲୁ, ଆଜି ଆମେ ଭଲ ହେଇଗଲୁ,
ନିଶ୍ଚିତ ଭାବେ।
ଓକେ
ନା ନା ନାଇଁ
ଆଜିଠୁ ଆମେ ରିଟର୍ନ ଲେଖିକି ଦେଇଦେଲୁ, ଆଉ ଗଣ୍ଡଗୋଳ ଆମେ କରିବୁ ନାହିଁ।
ଓକେ, ଅଭିଳାଷ, କ୍ୱିକଲି, ଯେ ଏବିଭିପି ଏଇ ଗୁଣ୍ଡାଗର୍ଦିରେ ବିଶ୍ୱାସ କରୁଛି କି ନାହିଁ?
ନା ନା,
ଆଜ୍ଞା, student power is not nuisance power, student power is nation's power. ଏଇ ଫିଲୋସଫିରେ ବିଦ୍ୟାର୍ଥୀ ପରିଷଦ ବିଶ୍ୱାସ କରେ।
ହୁଁ,
ଆଉ ଆମର ନାରା ହେଉଛି ଷ୍ଟୁଡେଣ୍ଟସ୍ ପାୱାର, ନେସନ୍ ପାୱାର।
ହଁ
ତେଣୁ ଏଇ ଯେଉଁ ମାନେ ଆରୋପ ସେମାନଙ୍କର ଆସୁଛି ବର୍ତ୍ତମାନ ମାନେ ପରିସ୍ଥିତିରେ, ଏଇଟା କେବଳ ସିମ୍ବଲ ଅଫ୍ ଫ୍ରଷ୍ଟ୍ରେସନ୍।
ହଁ, ହୁଁ,
ଏଇଥିପାଇଁ କାରଣ ଦୁଇ ଜଣ ଯାକ ରାଜନୈତିକ ଦଳ ଆପଣଙ୍କ କ୍ୟାମେରା ସାମ୍ନାରେ ସେମାନେ ଆଡମିଟ୍ କରୁଛନ୍ତି ସେମାନେ ପଲିଟିକାଲ ପାର୍ଟି, ଆଉ ସେମାନେ କ୍ୟାମ୍ପସ୍ ଭିତରେ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଯେଉଁଟା ଲିଙ୍ଗଡୋ କମିଶନ ରିପୋର୍ଟର ଆଉ କହିଲେ 90% ଆପଣ କ୍ୟାଣ୍ଡିଡେଟ୍ ଜିତୁଛନ୍ତି।
କ୍ୟାଣ୍ଡିଡେଟ୍ ଦଉଛି ବୋଲି କେତେବେଳେ କୁହାଯାଏନି। କ୍ୟାଣ୍ଡିଡେଟ୍ ନା ନାଇଁ, ଆପଣମାନେ କୁହନ୍ତି, ଆପଣମାନେ କୁହନ୍ତି ଆମେ ଛାତ୍ର ରାଜନୀତିରେ ବିଶ୍ୱାସ, ନା ନାଇଁ, ଆପଣ ନାଇଁ, ଆପଣମାନେ କୁହନ୍ତି ଆମେ ଛାତ୍ର ରାଜନୀତିରେ ବିଶ୍ୱାସ କରୁନା।
ଆପଣ କହିଲା ବେଳେ ମୁଁ ଇଣ୍ଟରଫିୟର କରୁନଥିଲି। ପ୍ରଥମତଃ ଆପଣ ଜଣେ ଛାତ୍ର ନୁହନ୍ତି, ଆପଣ ଛାତ୍ର ନେତା ହେଇକି କ୍ୟାମେରା ସାମ୍ନାକୁ ଆସୁଛନ୍ତି, ଆପଣ ଛାତ୍ର ନୁହନ୍ତି, ଆପଣଙ୍କ ଏଜ୍ ମଧ୍ୟ ଛାତ୍ର ହେବାର ଆଉ ନାହିଁ।
ନା ନାଇଁ,
ଆପଣ ଚୁପ୍ ରୁହନ୍ତୁ।
ହୁଁ, ନା ନା ନାଇଁ,
ଆପଣ କହିଲା ବେଳେ ମୁଁ ଚୁପ୍ ରହୁଥିଲି, ଆପଣ ଚୁପ୍ ରହିବେ।
ହଁ ହଁ,
ବର୍ତ୍ତମାନ ପରିସ୍ଥିତିରେ ଜିନିଷ ଏଇଆ ଯେ ସେମାନେ ବିଜୁ ଛାତ୍ର ଜନତା ଦଳ ନାଁରେ ବିଜେଡି ହିଁ କ୍ୟାଣ୍ଡିଡେଟ୍ ଦଉଛି।
ତାଙ୍କ ଏଜ୍ ବହୁତ କମ୍ ଅଛି, ତାଙ୍କ ଏଜ୍ ବହୁତ କମ୍ ଅଛି,
90%, 90%,
ମୁଁ ଏବେ ବି ଛାତ୍ର ଅଛି ଯଦି, ନା ନାଇଁ, ଫର your kind
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ
43 ବର୍ଷରେ, 43 ବର୍ଷରେ
information, ନା ନାଇଁ,
ହଁ
ବାଣୀବିହାର ଭିତରେ ପ୍ରକାଶ ତ୍ରିପାଠୀ କ୍ଲାସ କ୍ୟାମ୍ପେନିଂ କରୁଛନ୍ତି ଆଜ୍ଞା।
ହଁ, ଷ୍ଟୁଡେଣ୍ଟ ଅଛନ୍ତି, ସେ ଷ୍ଟୁଡେଣ୍ଟ ଥିଲେ କ'ଣ ହେଲା, ସେଥିରେ କିଛି ନାହିଁ।
ବିଜୁ ଜନତା ଦଳ କିଏ 43 ବର୍ଷରେ, 43 ବର୍ଷରେ ମୋ କଥା ଆଜ୍ଞା ମୁଁ କମ୍ପ୍ଲିଟ୍ କରିବାକୁ ନିଅନ୍ତୁ।
ଏଇଟା ଆଜ୍ଞା ସତ୍ୟ, ଏଇଟା ସତ୍ୟ ଆଜ୍ଞା। ଫେସବୁକରେ ଫଟୋ ବି ଛାଡୁଛନ୍ତି।
ହଁ
ପ୍ରକାଶ ତ୍ରିପାଠୀ ଜଣେ ପୁରା ଫର୍ମାର
ମୋ କମ୍ପ୍ଲିଟ୍ ଫେସବୁକରେ ଫଟୋ ଏତେ ସେମଲେସଲି,
ହଁ,
ପ୍ରେସିଡେଣ୍ଟ ଥିଲେ, ସିଏ ଆଜି ଏତିକି ବୟସରେ କ୍ୟାସ୍
ମୋ କଥାଟା ପୁରା କରିବାକୁ ଆଜ୍ଞା,
ସେ ଷ୍ଟୁଡେଣ୍ଟ ଅଛନ୍ତି, ଏବେ
କରୁଛନ୍ତି।
କଥାଟା ପୁରା କରିବି ଆଜ୍ଞା।
ଡକ୍ଟରେଟ୍ କଲେ, ଗତ ବର୍ଷ ଡକ୍ଟରେଟ୍ କଲେ, କ'ଣ ଅସୁବିଧା ହେଲା?
ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ଶୁଣନ୍ତୁ ମୋ କଥାଟା।
ନାଇଁ ନାଇଁ, ଛାତ୍ରର କୌଣସି ବୟସ ସୀମା ଅଛି କି? ମୁଁ ତ ଏବେ ବି student ଅଛି,
PhD is not a regular course in campus. Why he is going to campus regularly? PhD not a regular course in campus. ସେ ଆଉ ଷ୍ଟୁଡେଣ୍ଟ ଆପଣ ବହୁତ PhD କରୁଛନ୍ତି, ଆମେ ଜାଣିଛୁ
କିନ୍ତୁ ଷ୍ଟୁଡେଣ୍ଟ ତ ନା ଷ୍ଟୁଡେଣ୍ଟ ସେ ନାହିଁ।
ହଁ,
PhD କେମିତି କରାଯାଉଛି ବାଣୀବିହାର ଭିତରେ।
ଜାଣିଥିବେ ଆପଣମାନେ, କରିଥିବେ ସେଇଭଳି ଭାବେ, ନିଶ୍ଚୟ ଜାଣିଥିବେ।
ହଁ, ଆମେ ଜାଣିଛୁ ନା, ଆମେ କରିନୁ, ଆମେ ଜାଣିଛୁ।
କେମିତି ଜାଣିଲେ ନହେଲେ କରିଥିବେ?
ଓକେ ଓକେ,
କେମିତି ଜାଣିଲେ? କେମିତି ଜାଣିଲେ?
ସେଟା ହଉଛି ବା ଆପଣଙ୍କର ଏମଫିଲ୍ କରୁଥିବା ପିଲା ଯଦି ଅ ଟୁ ଲ ଯାଏଁ ଲେଖିଦେଇ ପାରିବେ, ମୁଁ ନାଁ ନେବାକୁ
ଆପଣମାନେ ଜାଣିଛନ୍ତି ନା, କେମିତି ଜାଣିଲେ ନହେଲେ?
ଅ ଟୁ ଲ ଯା ଲେଖିପାରିବେନି।
ଚାହୁଁନି, ଆପଣଙ୍କୁ ଠିକ ସେ ଲାଗିବ, ଲେଖିପାରିବେ ଆଜ୍ଞା, ଲେଖିପାରିବେନି, ମୁଁ ଆପଣଙ୍କୁ ଏଇଠି ଗ୍ୟାରେଣ୍ଟି ଦେଇ କହୁଛି।
ନା ନାଇଁ, ମୁଁ ଏଠି ଗୋଟେ ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ ପଚାରୁଛି ଏବି ଭାଇଙ୍କୁ, ନା ସାନ ଭାଇଙ୍କୁ ପଚାରୁଛି।
ସିଏ ଯଦି ଲେଖିବେ ତାହେଲେ ଆମେ ବାଣୀବିହାର ଭିତରେ ସଂଗଠନ କରିବା ଛାଡ଼ିଦେବୁ।
ସେମାନେ ତ ବାରମ୍ବାର କୁହନ୍ତି, ନା ସେମାନେ ବାରମ୍ବାର କୁହନ୍ତି ଆମେ ଛାତ୍ର ରାଜନୀତିରେ ବିଶ୍ୱାସ କରନ୍ତିନି।
ମୁଁ କାହାକୁ ଆକ୍ଷେପ କରିବା ପାଇଁ ମୁଁ ଏଠିକି ଆସିନି।
ହଁ,
ଆମ ଅର୍ଗାନାଇଜେସନର ଷ୍ଟାଣ୍ଡ ଆମେ କହିବା ପାଇଁ ଆସିଛୁ। Student power is nation power, ଏଇଟା ଆମର ଫିଲୋସଫି, ଆମେ ଏଇଥିରେ ବିଶ୍ୱାସ କରୁ।
ତ ଆପଣ ମୋଦିଙ୍କ ଫଟୋ ମାରୁଛନ୍ତି କି ନାହିଁ?
ଏମାନଙ୍କର ଆଜ୍ଞା ତା ପର ଜିନିଷଟା ଏମାନଙ୍କ ପାଇଁ
ମୋଦିଙ୍କ ଫଟୋ ମାରୁଛନ୍ତି କି?
ମୋଦି ଆଜ୍ଞା ପାକିସ୍ତାନରେ ଏବେ କରିଦେଇଛନ୍ତି ତାଙ୍କ ହିରୋ ବୋଲି ସେ ଫଟୋ ମାରୁଛନ୍ତି।
ସେଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ। ଆଜ୍ଞା ଗୋଟେ ଆଜ୍ଞା, ଏମାନଙ୍କ ପାଇଁ ସେଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ, ପ୍ରେଷ୍ଟିଜ
ହଁ ହଁ ହଁ, ତ ସେମାନେ ନବୀନ ପଟ୍ଟନାୟକଙ୍କ ଫଟୋ ମାରିଲେ କ'ଣ ଅସୁବିଧା ଅଛି?
ଇସ୍ୟୁ ଆଜ୍ଞା।
କୋଉଠି ମରା ହେଇନାହିଁ, କୋଉ ଜାଗାରେ ମରା ହେଇନାହିଁ।
ନବୀନ ପଟ୍ଟନାୟକ ବାଣୀ ବିହାରରେ ଜିତିଲେ ନବୀନ ପଟ୍ଟନାୟକ ଗେଷ୍ଟ ହେଇକି ଯିବେ, ରେଭେନ୍ସାରେ ଜିତିଲେ ସେଠି ଗେଷ୍ଟ ହେଇକି ଯିବେ, ବିଜେପି କଲେଜରେ ଜିତିଲେ ଗେଷ୍ଟ।
ତ ଆପଣ ଜିତିଲେ କିଏ ଆସିବ ଗେଷ୍ଟ ହେଇକିରି?
ଗେଷ୍ଟ ହେଇକି
ଏକଥା
ଆପଣ ଯଦି
ସେମାନେ
ମୁଁ
ଗେଷ୍ଟ ଆପଣ ଜିତିବେ।
ଯେହେତୁ ନା, ଯେହେତୁ ଯୋଉ ଛାତ୍ର ନେତାମାନେ ଆମ ଦଳର ନୀତି ଆଦର୍ଶରେ ବିଶ୍ୱାସ କରନ୍ତି, ସେଇମାନେ ଜିତନ୍ତି ଆଉ ସେମାନେ ଆସନ୍ତି।
କ୍ୟାମେରା ସାମ୍ନାରେ କହୁଛି, ଏବିଭିପି ଯୋଉଠି ଜିତିବ ସେଠି ବୁଦ୍ଧିଜୀବୀ, ସେଠି ଶିକ୍ଷାବିତ୍, ସେଠି ବୈଜ୍ଞାନିକ। କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ନା, କାହା ଦୟାରେ ଯାଆନ୍ତି ନାହିଁ,
ବହୁତ ନବୀନ ପଟ୍ଟନାୟକ ବହୁତ ଛାତ୍ର ରାଜନୀତି କରିଥିଲେ। ଛାତ୍ର ରାଜନୀତିରେ ସେ ନିଜର ବାଣୀବିହାର, ରେଭେନ୍ସା ସବୁଆଡ଼େ ପ୍ରେସିଡେଣ୍ଟ ଜିତିକି ଯାଇଛନ୍ତି। ତେଣୁ ସେ ଛାତ୍ର ରାଜନୀତିରେ ତାଙ୍କର ସବୁ ଇନ୍ସପିରେସନ ଦେବେ ନାଇଁ
ଆବଶ୍ୟକତା ନାହିଁ, ତା ଉର୍ଦ୍ଧ୍ୱରେ ଅଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କିଏ ନିଆଁ ଲଗେ?
ସେ କଥା ଆଜ୍ଞା।
କୋଉ ପାର୍ଟିକୁ ଆପଣ ଆକ୍ଷେପ କରିବେ? କୋଉ ପାର୍ଟି ଯୋଗୁଁ ଏସବୁ କାମ ହେଉଛି? ହାରି ଯାଇଥିବା
ଦୟାକରି ସାର୍, ଦୟାକରି ମୁଁ ରିକ୍ୱେଷ୍ଟ କରିବି, ଛାତିରେ ହାତ ରଖି ସତ କହିବେ, ତାଙ୍କ ଚାକିରି ନ ଇଏ ଯାଇକି ନାଇଁ,
ନାଇଁ, ସାର୍ ଚାକିରି ଆଉ ନାହାନ୍ତି, ବହୁ ବର୍ଷ ରିଟାୟାର୍ଡ କଲେ।
ନାଇଁ,
ତାଙ୍କ ଇମେଜ ଯାଇକି ତାଙ୍କୁ କୁଆଡ଼େ, ସାର୍ ସତ କହିବେ।
ହଁ
ଦେଖନ୍ତୁ, ଚାକିରି ତ
ବିଜେପି କଲେଜରେ ନିଆଁ ଲାଗିଛି, କୋଉଠି ଲାଗିଛି, କିଏ ଲଗେଇଛି, କ'ଣ କରିବେ, ସାର୍ ସତ କହିବେ।
ଛାତ୍ର ରାଜନୀତି ସହିତ ତ ଆମେ ବହୁତ ସମ୍ପୃକ୍ତ ଥିଲୁ। 27 ବର୍ଷ ବିଜେପି କଲେଜରେ ମୁଁ ୟୁନିୟନ ଆଡ଼ଭାଇଜର ଥିଲି। ଏଣୁ ଗୋଟିଏ ଜିନିଷ ମୁଁ ସେଠି ଦେଖିଛି, ଦେଖନ୍ତୁ, ଲିଙ୍ଗଡୋ କମିଶନ ହେଲା ଏଥିପାଇଁ ଛାତ୍ରମାନଙ୍କୁ ରାଜନୀତିରୁ ଦୂର ରଖିବା ପାଇଁ।
ହୁଁ ହଁ, 5000 ଟଙ୍କା ଖର୍ଚ୍ଚ କରିବାକୁ କହିଛି ଲିଙ୍ଗଡୋ।
5000 ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ କରିପାରିବନି।
ତ ଅମରେଶ ବାବୁ, ଆପଣଙ୍କ ବଜେଟ୍ ଏଥର କେତେ ଅଛି ସାର୍?
ଆମେ
କ୍ୱିକଲି ଇଣ୍ଟରପ୍ଟ କରିବା ପାଇଁ ଚାହିଁବି ସାର୍, କେତେ ବଜେଟ୍ ଅଛି?
କୌଣସି ବଜେଟ୍ ନାହିଁ ଛାତ୍ର ଇଲେକ୍ସନ ପାଇଁ। ମୁଁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହୁଁଛି ଯେ ଯେଉଁମାନେ ଆମ
ହଁ, ଗୋଟେ କ୍ୟାଣ୍ଡିଡେଟ୍ ପିଛା ମନେ କରନ୍ତୁ ବାଣୀବିହାରରେ ଇଲେକ୍ସନ ହବ, ବିଜେଡି କେତେ ଟଙ୍କା ଖର୍ଚ୍ଚ କରିବ
ଗୋଟିଏ ପଇସା ବି ନାହିଁ। କାହିଁକି କହୁଛି?
30 ଲକ୍ଷ,
ମାଗଣା ଇଲେକ୍ସନ ଲଢ଼ିବ?
ନା, ଗୋଟିଏ ପଇସା ବି ନାହିଁ।
30 ଲକ୍ଷ।
କୌଣସି ପ୍ରକାର ଦଳୀୟ କୌଣସି ଗୋଟିଏ ପଇସା ଦଳୀୟ ସାହାଯ୍ୟ ସହଯୋଗ କରେ ନା।
ବୈଠକରେ ପ୍ଲାନ୍ ହେଇଥିବା ବଜେଟ୍ ହେଉଛି 30 ଲକ୍ଷ।
ଯେଉଁମାନେ ଆମ ମାଇଣ୍ଡେଡ୍ ଥାନ୍ତି, ଯେଉଁମାନେ ଆମ ଦଳର ନୀତି ଆଦର୍ଶ ବିଶ୍ୱାସ କରନ୍ତି,
ଯୋଉମାନେ ଆଜ୍ଞା କ୍ୟାଣ୍ଡିଡେଟ୍ ଥାନ୍ତି ସେଇମାନେ କରନ୍ତି
ସତ୍ୟଜିତ, ଆପଣଙ୍କ ପାର୍ଟି କେତେ ଖର୍ଚ୍ଚ କରୁଛି?
ନା, ଯେଉଁମାନେ ଛାତ୍ର ରାଜନୀତି ଚାହାନ୍ତି ସେମାନେ ହିଁ ଆସନ୍ତି।
ଆପଣ ଆଜ୍ଞା ବାଣିବାର ଗଣମାଧ୍ୟମ ଯାଉଛି, ଗଣମାଧ୍ୟମ ହିଁ କହିବ ଯେ କଂଗ୍ରେସ କେତେ ଖର୍ଚ୍ଚ କରୁଛି, କେତେ ପ୍ରକାର ପାୱାର ସେ ୟୁଟିଲାଇଜ କରୁଛି।
ଗଣମାଧ୍ୟମ ଧରିପାରିବନି ପଇସା ପତ୍ର। ହଁ
ମର୍ସିଡିଜ କାର ଧରିକି ଯାଆନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ମାନେ
ହଁ,
ଆମ କ୍ୟାଣ୍ଡ ମର୍ସିଡିଜ କାର
ଓପନ ହୁଡ୍ରେ
ମର୍ସିଡିସ୍।
ଧରୁଛି ଗୋଟେ ପିଲା ଆଜ୍ଞା ବାଇକରେ ସାଇକେଲରେ ବୁଲୁଛି, ଅଶୋକ ବୋଲି ପିଲାଟେ ସୋରର, ତା ଘରେ ଖାଇବାକୁ କହିଲେ ମାନେ ତା ବାପା ଚାକିରିଆ, ସିଏ କୁଆଡେ ମର୍ସିଡିଜ କାରରେ ଆଜ୍ଞା ବୁଲିବ,
ହାତ ବୁଲେଇକି। ଗତଥରକ ଆପଣଙ୍କ ଟିଭି ହିଁ ତାକୁ ରେକର୍ଡ କରିଥିଲା। ଗତଥରକ ଆପଣଙ୍କ ଟିଭି ରେକର୍ଡ କରିଥିଲା, ମର୍ସିଡିଜର ଓପନ କାରରେ ଯାଉଥିଲେ, ରମାଦେବୀ କଲେଜର କ୍ୟାମ୍ପେନିଂ କରାଯାଉଥିଲା।
ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ତ ଏ ଟଙ୍କା ପଇସା କିଏ ଆସୁଛି?
ତମେ ସେଟା ଜାଣିଥିବେ ଛାତ୍ର କଂଗ୍ରେସ ନେତାମାନେ ନିଶ୍ଚିତ ଭାବେ।
ମର୍ସିଡିଜ କାର।
କିଏ ଟଙ୍କା ପଇସା କୋଉଠୁ ଆସୁଛି ଆଉ କିଏ ଦଉଛନ୍ତି?
ଯେଉଁ ଇଲେକ୍ସନ ହେଉଛି, ଯଦି କିଏ ଯଦି PIL ଗୋଟେ କରିବ ହାଇକୋର୍ଟରେ, ସବୁ ଇଲେକ୍ସନ ବନ୍ଦ ହେଇଯିବ। କାହିଁ କାଲି ରାତିରେ ଯେତେବେଳେ ମୁଁ ଟିଭି ଦେଖୁଥିଲି, ମହିଳା ପ୍ରାର୍ଥୀ ରମାଦେବୀ କଲେଜ ବିଶ୍ୱବିଦ୍ୟାଳୟରେ ସେ କହୁଛନ୍ତି ମୋତେ ବିଜେଡ଼ି ମୋତେ ସମର୍ଥନ ଜଣାଉଛନ୍ତି।
ବନ୍ଦ ହେଇଯିବ। ହଁ
ଆଉ ଜଣେ ମହିଳା ପ୍ରାର୍ଥୀ କହୁଛନ୍ତି ମୋତେ ଆମର ଭାରତ ହିନ୍ଦୁ ପରିଷଦ ମୋତେ ସମର୍ଥନ ଜଣାଉଛନ୍ତି।
ହଁ ହଁ, ବିଶ୍ୱ ହିନ୍ଦୁ ଏବିଭିପି।
ଆମର ହଁ ବିଶ୍ୱଭାରତ ଏତେ ABP ଜଣାଉଛନ୍ତି।
ହଁ,
ସାର୍, ଏଇଟା ଆପଣ ଶୁଣିଛନ୍ତି?
ହଁ, କାଲି ଶୁଣିଛି।
ବିଶ୍ୱ ହିନ୍ଦୁ ପରିଷଦ ସମର୍ଥନ ଜଣାଉଛନ୍ତି ବୋଲି
ନାଇଁ, ସେ କହିଲେ ମୋତେ, କହିଲେ ଷ୍ଟୁଡେଣ୍ଟ ମାନେ ଏଇ ଯାହା ସେ କହିଲେ, ଆପଣ ତ କୁହନ୍ତୁ।
କହିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମୋତେ ସମର୍ଥନ ଜଣାଉଛି।
ହଁ, କହିଲେ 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 ସେ ଶୁଣନ୍ତୁ, ନାଇଁ ଆପଣ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଗୋଟେ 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 ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ଗୋଟେ ଶୁଣନ୍ତୁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ରେଜିଷ୍ଟର୍ଡ ହେଇଥିବା ଏକମାତ୍ର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ। ଏବିଭିପି ବ୍ୟତୀତ ଦ୍ୱିତୀୟ କୌଣସି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ବାଣୀ କିମ୍ବା ଆରଡି ଭିତରେ କ୍ୟାଣ୍ଡିଡେଟ୍ ଦେଉନି।
ଆପଣ ଲିଙ୍ଗଡୋ ଶୁଣନ୍ତୁ, ଲିଙ୍ଗଡୋ commissioner ପ୍ରଧାନ ହେଲା,
Lyngdoh commission sir.
ଲିଙ୍ଗଡୋ Commissioner 18 number page ଆପଣ ଆଉ ଥରେ ପଢ଼ନ୍ତୁ, ଆଜି ଯାଇକି ପଢ଼ନ୍ତୁ, ସେଠି କ୍ଲିୟରଲି ଲେଖା ହେଇଛି ଏବିଭିପି, ଏଆଇଏସ୍ଏଫ୍, ଏସ୍ଏଫ୍ଆଇ ଏମାନଙ୍କ ନାଁ ମୁଁ ନେବାକୁ ଚାହୁଁନଥିଲି, ଏମାନେ ଅରାଷ୍ଟ୍ରବାଦୀ ଶକ୍ତି, କିନ୍ତୁ ମୁଁ ନେଉଛି ଏଇଥିପାଇଁ ଯେ ସେମାନେ ରେଜିଷ୍ଟର୍ଡ ଅର୍ଗାନାଇଜେସନ, ଏମାନେ କ୍ୟାଣ୍ଡିଡେଟ୍ ଦେଇପାରିବେ।
ହଁ, ନାଇଁ ଶୁଣନ୍ତୁ,
18 ନମ୍ବର ପେଜରେ ଲେଖା ହେଇଛି। ଅନଫର୍ଚୁନେଟଲି ୟୁନିୟନ ଆଡଭାଇଜର 27 ବର୍ଷ ରହି ସାରିଲା ପରେ ଆପଣ ପଢ଼ିନାହାନ୍ତି।
ଛାତ୍ରମାନଙ୍କୁ ରାଜନୀତିରୁ ଦୂରରେ ରଖି
ଆପଣ ବାରମ୍ବାର ଆପଣ ଯାହା କୁହନ୍ତି ଯେ ଆମେ ଛାତ୍ର ରାଜନୀତିରେ ବିଶ୍ୱାସ କରୁନା।
Okay sir,
ଛାତ୍ରମାନଙ୍କୁ
କିଏ କହିଲେ ଛାତ୍ର ରାଜନୀତି
sir please.
ଶୁଣନ୍ତୁ,
ବିଶ୍ୱାସ କରିବା?
ଛାତ୍ର ରାଜନୀତି ଆମେ ଛାତ୍ରଙ୍କ ଛାତ୍ର ସମସ୍ୟା ସହିତ ଜଡ଼ିତ।
ଆପଣ ଶୁଣିବାଟା ଭୁଲ।
ଏଠି ନୂଆ କଥା ମୁଁ ଶୁଣୁଛି।
Okay okay, Amaresh ବାବୁ, କାଇଣ୍ଡଲି ସାର୍
ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ଆସିଛି ମୁଁ ଶୁଣୁଛି ଯେ ଛାତ୍ର
ଆମେ
କହୁଛନ୍ତି, ସାର୍ କହୁଛନ୍ତି,
ସମସ୍ୟା ସହିତ ଜଡ଼ିତ।
ନା ଆପଣ
ନାଇଁ, ସାର୍ କୁହନ୍ତୁ,
ସାର୍ଙ୍କୁ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ସାର୍ଙ୍କୁ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ ସାର୍।
ନା ଆଜ୍ଞା, ମିସକନସେପସନ ଏଇଟା ଆପଣଙ୍କର।
ଆମର ଏଇ ଯେଉଁ କଲେଜ ଇଲେକ୍ସନର ପ୍ରଧାନ ଉଦ୍ଦେଶ୍ୟ ହେଲା ଛାତ୍ରମାନଙ୍କ ଭିତରେ ଗୋଟେ ଯେଉଁ ସଂଘ ସୃଷ୍ଟି ଯଦି କରାଯାଇପାରିବ, ତାଙ୍କର ନିଜର ସମସ୍ୟାକୁ ନିଜରେ ସମାଧାନ କରିବା ପାଇଁ ଆଉ ନେତୃତ୍ୱ ନେବାର ଗୋଟେ ଶିକ୍ଷା ପାଇଁ କରାଗଲା।
ହଁ, ହୁଁ ହୁଁ ହୁଁ
ଏହା ହେଲା ମୂଳ ତତ୍ତ୍ୱ। ଆପଣ ଦେଖିବେ, ଯେତେ ଇତିହାସ ଦେଖିବେ, ଓଡ଼ିଶା ଇତିହାସରେ ଯଦି 20 ବର୍ଷକୁ ପଳେଇଯିବେ, ଯେତେ ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ରିଟାୟାର କରୁଛନ୍ତି ବା ରିଟାୟାର କଲେ, ସମସ୍ତେ କିଛି ନା କିଛି ଲୋକ ସେତେବେଳେ ଗୋଟିଏ କଲେ ପ୍ରାଇମ୍ କଲେଜ ଥିଲା, ରେଭେନ୍ସା କଲେଜର ପ୍ରେସିଡେଣ୍ଟ ଥିଲେ।
ହଁ,
ଏଣୁ ବର୍ତ୍ତମାନ ମୁଁ ବିଜେପି କଲେଜରେ 27 ବର୍ଷର ଅନୁଭୂତିରୁ କହୁଛି,
ତ ସେତେବେଳେ ନିଆଁ ଜଳୁଥିଲା କି ନାହିଁ?
ଯେତେବେଳେ ଆମେ ଇଲେକ୍ସନ୍ କରିଛୁ, 25% ପିଲା ଇଲେକ୍ସନ୍ ଦେବା ପାଇଁ ଆସନ୍ତି, 75% ପିଲା ଇଲେକ୍ସନ୍ ଦେବା ପାଇଁ, ଭୋଟ ଦେବା ପାଇଁ ଆସନ୍ତିନି।
ହଁ, ଭୋଟ ଦେବା ପାଇଁ ଆସନ୍ତିନି। ହଁ,
ଏଇଠୁ ଜଣାପଡ଼େ, ଯଦି ଆପଣ ମାସ୍ ସର୍ଭେ କରିବେ, କୌଣସି ଛାତ୍ରଛାତ୍ରୀଙ୍କର ଇଚ୍ଛାରେ ନଥାଏ ଏଇଠି ଇଲେକ୍ସନରେ ଭାଗ ନେବା ପାଇଁ ବା ହଉ ବୋଲି। ବର୍ତ୍ତମାନ ଦେଖନ୍ତୁ, ବିଜେପି କଲେଜ ଗୋଟେ ଏତେ ବଡ଼ କଲେଜ, ଏ ତ ବର୍ତ୍ତମାନ ତ ୱାର୍ଲଡ ଦେଖୁଥିବ। ଯଦି କେଉଁ ମାଇକ୍ରୋସଫ୍ଟ କମ୍ପାନୀକୁ ଯିବ ଜଣେ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ, ତାହେଲେ ସେଇ ପିଲା ପ୍ରଥମେ ସେଇ ଯେଉଁ ତାର ଇଣ୍ଟରଭ୍ୟୁ ବୋଲେ, ଇଏ ଏଇ କଲେଜରୁ ଆସିଛି ଯେଉଁ କଲେଜରେ ନିଆଁ ଜଳୁଥିଲା।
ନିଆଁ ଜଳୁଛି। ହଁ
ଏହା ହେଉଛି ୟାଙ୍କର ଇତିହାସ।
ଏଣୁ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ, ଯେଉଁ ରାଜନୀତି ହଉ, ଯିଏ ହଉ,
ହଁ, ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ସାର୍ ସାମଗ୍ରିକ ଭାବରେ?
ସାମୂହିକ ଭାବରେ ଦୟା କଥା କେବଳ ରାଜନୈତିକ ଦଳମାନେ ଛାତ୍ରମାନଙ୍କଠୁ ଦୂରରେ ରହନ୍ତୁ ଆଉ ଡାଇରେକ୍ଟ ଇଣ୍ଟରଫିୟର ନ କରନ୍ତୁ।
ହଁ,
ସେମାନେ ଡାଇରେକ୍ଟ
ଓକେ।
ମୁଁ ସାର୍ ଗୋଟେ କଥା କହିବି।
ଇଣ୍ଟରଫିୟର କରନ୍ତୁ, ଡାଇରେକ୍ଟ ଶୁଣନ୍ତୁ,
ନ ନ ନ ସତ୍ୟଜିତ ବାବୁ, କାଇଣ୍ଡଲି ସାର୍ ଗୋଟେ ଭ୍ୟାଲିଡ
ନାଇଁ,
ଡାଇରେକ୍ଟ ଇଣ୍ଟରଫିୟର।
ପଏଣ୍ଟ ରେଜ୍ କରିଛନ୍ତି। ସାର୍, ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣେଇବୁ, ଆମେ କନକ ନ୍ୟୁଜ୍ ପକ୍ଷରୁ ଗୋଟିଏ ଆମ ରିପୋର୍ଟରମାନଙ୍କୁ ଲଗେଇ ଗୋଟେ ରିପୋର୍ଟ ତିଆରି କରିଛୁ, ଯେଉଁ ରିପୋର୍ଟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଯେଉଁ ଇଲେକ୍ସନ ସମ୍ପର୍କୀୟ ଖବର କିଛି ଆମେ ତଥ୍ୟ ସଂଗ୍ରହ କରିଛୁ ଯେ ପ୍ରତି କଲେଜର ଇଲେକ୍ସନ ପଛରେ କେଉଁ କେଉଁ ନେତାମାନେ ଅଛନ୍ତି। ଯଦି ଏ ରିପୋର୍ଟକୁ ଆପଣ ଆନାଲିସିସ୍ କରିବେ, ଓଡ଼ିଶାର ସବୁଠାରୁ ଗଣ୍ୟମାନ୍ୟ ପାୱାରଫୁଲ୍ ବ୍ୟକ୍ତିମାନେ କଲେଜ ଇଲେକ୍ସନ ପଛରେ ଅଛନ୍ତି। ଓଡ଼ିଶା ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ମଧ୍ୟ ସିଧାସଳଖ ଏ କଲେଜ ଇଲେକ୍ସନ ସହିତ ସମ୍ପୃକ୍ତ। ନହେଲେ କଲେଜ ଇଲେକ୍ସନରେ ଚକୋଲେଟ୍ କେମିତି ବଣ୍ଟା ଯାଉଛି, ଦାମୀ ଚକୋଲେଟ୍ କେମିତି ଏତେ ବଡ଼ ରାଲି ହେଉଛି, ମୋଟରସାଇକେଲରେ ତେଲ ପଡ଼ିବା ପାଇଁ କିଏ ପଇସା ଦେଉଛି, ଏତେ ଏତେ ବଡ଼ ବ୍ୟାନର ଆଉ ହୋର୍ଡିଂ କିଏ ତିଆରି କରୁଛି, ଏତେ ସବୁ ଘଟଣା କ୍ୟାମ୍ପସ୍ ଭିତରେ କେମିତି ହେଉଛି? ଆଉ ଯାହା ଶୁଣିବାକୁ ମିଳୁଛି ମୋବାଇଲ ଫୋନ୍ ବି ଗିଫ୍ଟ ଆକାରରେ ଦିଆଯାଉଛି। ଯଦି ଏସବୁ କଥାକୁ ସତ ବୋଲି ଧରି ନିଆଯାଏ, ତାହେଲେ ଛୋଟ ପିଲାମାନେ ଯେଉଁମାନଙ୍କର ଗୋଟିଏ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ଏତେ ପଇସା ସେମାନେ ଆଣୁଛନ୍ତି କେଉଁଠୁ? ଆଉ କିଏ ଏ ଟଙ୍କା ଦେଉଛି ଇଲେକ୍ସନ ଲଢ଼ିବା ପାଇଁ? ଆଉ ଗୋଟେ ମହାଭାରତ ତିଆରି କରୁଛନ୍ତି ଓଡ଼ିଶାର ବିଭିନ୍ନ କଲେଜରେ। କ୍ୱିକ୍ କ୍ୱେଶ୍ଚନ୍ ନେବା, କିଏ କହିବା ପାଇଁ ଚାହିଁବେ? ହଁ
ମୁଁ ଛାତ୍ର ବିଜେଡି ଦଳକୁ କରିବାକୁ ଚାହୁଁଛି ଯେ ସେ ନିଶ୍ଚିତ ଭାବରେ ସବୁ କଲେଜରେ ନିଜର ପତିଆରା ବିସ୍ତାର କରିବାକୁ ଚାହୁଁଛନ୍ତି।
ହଁ
ଆପଣ ଯେତେବେଳେ ବାଣୀବିହାର ଦେଖିବେ, କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ଗେଷ୍ଟ ହେଇ ଆସିଥିଲେ ଗୋଟେ ଉନ୍ମୋଚନ କରିବା ପାଇଁ ଯୋଉଟା ଷ୍ଟାଡିୟମ, ତା ଦେହରେ ଯିଏ ବିରୋଧ କରିଥିଲା ଯେ ମୁଖ୍ୟମନ୍ତ୍ରୀ ଗୋଟେ ବାଣୀବିହାରର ଗୋଟେ ୟୁନିଭର୍ସିଟିର କୌଣସି ସିଏ ତାଙ୍କର ଇନଭଲଭମେଣ୍ଟ ନାହିଁ, ଯୋଉଥିରେ
ହଁ ହଁ, ତ ମୋତେ ଗୋଟେ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ ଯେ ରାଜନୈତିକ ଦଳର ଧର୍ମ ହେଉଛି ନିଜର କ୍ଷମତା ବିସ୍ତାର କରିବା। ତ ଯଦି ବିଜେଡି ଚାହିଁଲା ଯେ ମୋର ବାଣୀବିହାର କ୍ୟାମ୍ପସ ଭିତରେ ଗୋଟେ ଷ୍ଟ୍ରଙ୍ଗ ୟୁନିଟ୍ ରହିବା ଉଚିତ, ତ ସେଥିରେ କ'ଣ ଭୁଲ ହେଲା?
କ୍ଷମତା ବିସ୍ତାରଟା ସାର୍ କ'ଣ କଲେଜ ଭିତରେ କରାଯାଏ ନା ୟୁନିଭର୍ସିଟି ଭିତରେ କରାଯାଏ? କ୍ଷମତା ବିସ୍ତାର ଭୋଟିଂ ରାଇଟ୍ସ ଜାଗାରେ କରାଯାଏ।
ଅମରେଶ, ଏ ପ୍ରଶ୍ନର ଉତ୍ତର ଆପଣ ରଖିବେ କି? ଶଙ୍ଖ ଫୁଙ୍କା ଯାଉଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଥିଲେ, ତ ଆପଣ ଯଦି
5 ମିନିଟ୍ ପାଇଁ ଓଡ଼ିଶା ପୁଞ୍ଜିରୁ କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ପ୍ଲାଟୁନ ପୋଲିସ ଓଡ଼ିଶା ଭୁବନେଶ୍ୱର ସାରା
ହଁ
11 ପ୍ଲାଟୁନ ପୋଲିସ, ଯୋଉଟା ଗୋଟେ ମାନେ ଯେ ଗୋଟେ ଯେମିତି ଗୋଟେ ବାଣୀବିହାର
ଛାଇ ରହିଲେ,
ଭାଇ, 30 ପ୍ଲାଟୁନ,
ୟୁନିଭର୍ସିଟିକୁ ଗୋଟେ
30 ପ୍ଲାଟୁନ
30 ପ୍ଲାଟୁନ
ଆଟାକ୍ ହବାର ଅଛି।
ପୋଲିସ ସାର୍।
ପୋଲିସ ଆଉ 10 ଲକ୍ଷ ଟଙ୍କା।
କଟକ ରେଭେନ୍ସା ଖାଲି ଗୋଟେ କଲେଜ ଫଙ୍କସନ ଯିବା ପାଇଁ ଭୁବନେଶ୍ୱରରୁ ହେଲିକପ୍ଟରରେ ଯାଇକି ଲ୍ୟାଣ୍ଡ କରୁଛନ୍ତି ସେଇଠି ସିଏମ୍।
ଓକେ ଓକେ ଅମରେଶ,
ନାଇଁ, ଯେହେତୁ ନାଇଁ, ଯେହେତୁ ବହୁ ବର୍ଷ ପରେ ସେଠି ଗୋଟେ ମାନେ ଶାନ୍ତିପୂର୍ଣ୍ଣ ଭାବେ ଇଲେକ୍ସନ ହେଇଥିଲା।
ତ ଶଙ୍ଖ ବାଜିବା ଦରକାର କାହିଁ?
ନାଇଁ, ଇଲେକ୍ସନ ହେଇଥିଲା, ବିଜୁ ଜନତା ଦଳ ସେଠି ସମର୍ଥିତ ପ୍ରାର୍ଥୀ ସେଠି ଜିତିଥିଲେ।
ହଁ,
ଗଲା ବର୍ଷ ତ ଇଲେକ୍ସନ ହେଇନଥିଲା,
ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ,
ତ ମୁଖ୍ୟମନ୍ତ୍ରୀ ପୁରା କୌଣସି
ଗଲା ବର୍ଷ ଇଲେକ୍ସନ
ଆପଣ ଜାଣିବା
ଦଳର ନୁହନ୍ତି।
ହେଇନଥିଲା
ରଖିବା ଦରକାର, ଗତ
ନାଇଁ, ମୁଁ
ହଁ ହଁ,
ବର୍ଷ ଇଲେକ୍ସନ ହେଇନଥିଲା।
କହୁଛି, ନାଇଁ,
ଆଉ ଚାହିଁଥିଲେ ଆପଣ ଯଦି ଯିଏ ରୁଲିଂ ପାର୍ଟି, ଆପଣ ଯଦି ଚାହିଁଥାନ୍ତେ କଲେଜ ଅଥରିଟି, ତାହେଲେ ସେ ଚାନ୍ସେଲର ଯିଏ ମାନ୍ୟବର ଆମର ରାଜ୍ୟପାଳ, ତାଙ୍କୁ ବି ଗେଷ୍ଟ କରି
ଶୁଣନ୍ତୁ,
ନା ନା ନା, ମୁଖ୍ୟମନ୍ତ୍ରୀ
ଡକାଯାଇ ପାରିଥାନ୍ତେ।
15 ନାଇଁ, 15-17 ବର୍ଷ, ଶୁଣନ୍ତୁ, 15, ଆପଣ ଦେଖନ୍ତୁ, 15-17 ବର୍ଷ ସରକାର ଭିତରେ ଆମେ ଗୋଟିଏ ଜିନିଷ
ଆସିପାରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଲେ ଶଙ୍ଖ କାହିଁ ଫୁଙ୍କା ହବ? କାରଣ ସେ ତ
ଆଜ୍ଞା।
ଦେଖିଛୁ,
ପାର୍ଟିର ନେତା ହିସାବରେ ଆସିନାହାନ୍ତି।
କେବଳ ଶଙ୍ଖ ଫୁଙ୍କା
ନାଇଁ,
ଆଉ ଗୋଟେ ଜିନିଷ
ହେଇନି,
ଓକେ,
କୋଉଠି ପଇସା
ଆପଣ
ହଁ
ଖର୍ଚ୍ଚ କରାଯାଏନି। ଏଭଳି ଅବସ୍ଥା ସୃଷ୍ଟି ହେଇଛି ଓଡ଼ିଶାରେ, ଯୋଉଠିକି ମୁଖ୍ୟମନ୍ତ୍ରୀ ଯାଆନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେଇଠି ଲକ୍ଷ
ଯୋଉ ଛାତ୍ରୀ କଳା ଓଢ଼ଣୀ ପକେଇକି ଭିତରକୁ ଯାଉଥିଲା ତାର ଓଢ଼ଣୀ କାଢି ନିଆଯାଇଛି।
ହଁ
ଲକ୍ଷ ଲୋକ ମନକୁ ମନ ସେଠି ପହଞ୍ଚାନ୍ତି।
ଶହ ଶହ ବାଇକ୍ ବିଜେଡି ପତାକା ଧରିକି ଭିତରକୁ ପଶିଛନ୍ତି।
ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଅବଗତ କରାଇଦେବାକୁ
ଯୋଉ ଛାତ୍ରୀ କଳା ଚୁନି ପକେଇକି ଭିତରକୁ ଯାଇଥିଲା
ନାଇଁ,
ଚାହୁଁଛି, ଆଉ ଗୋଟେ ଜିନିଷ ମୁଁ ଅବଗତ
ତା ଚୁନି ଛଡ଼େଇ ନିଆଯାଇଛି।
ମୁଁ ଏଇଠି ନିର୍ଦ୍ଦିଷ୍ଟ
କରାଇଦେବାକୁ ଚାହୁଁଛି,
ହଁ,
ଭାବେ କହୁଛି ଯେ ବିଜୁ ଜନତା ଦଳର,
ମୁଖ୍ୟମନ୍ତ୍ରୀ ଏକା ଆସିନଥିଲେ, ତାଙ୍କ ସାଙ୍ଗରେ କର୍ପୋରେଟର ରେଲି ମଧ୍ୟ ଆସିଥିଲା। ଗୋଟେ ବାଣୀବିହାର କ୍ୟାମ୍ପସ ଭିତରେ କର୍ପୋରେଟର ରେଲିର କ'ଣ ଆବଶ୍ୟକତା ରହିଛି?
ନାଇଁ,
ବର୍ତ୍ତମାନ ଯେଭଳି ଭାବରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହୁଛି, ପ୍ରତ୍ୟେକ ରାଜନୈତିକ ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଇଙ୍ଗିତରେ ଏହି ହିଂସାକାଣ୍ଡ ଘଟୁଛି, ତେଣୁ ଏହାକୁ ଆଗାମୀ ଦିନରେ ବନ୍ଦ କରିବେ କି ଏବଂ ବନ୍ଦ କରିବା ପାଇଁ କିଛି ପଦକ୍ଷେପ ନେବେ କି ସେ ବିଷୟରେ?
ତ କିଏ ଟଙ୍କା ବେଶୀ ଖର୍ଚ୍ଚ କରୁଛି ଇଲେକ୍ସନରେ?
ନିଶ୍ଚିତ ଭାବରେ ଆଜିକାର ଶାସକ ଦଳର ଅର୍ଥବଳ ନିହାତି ଭାବରେ ଅଛି। ଶାସକ ଦଳର ପ୍ରତ୍ୟକ୍ଷ ଇଙ୍ଗିତରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପ୍ରତ୍ୟେକ ରାଜନୈତିକ
ତ ସେଥିପାଇଁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି ଯେ ଟଙ୍କା କେତେ ଖର୍ଚ୍ଚ କରୁଛନ୍ତି ଆପଣ?
ନା, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ କହିଥିଲି, ଆଉ ଥରେ ରିପିଟ୍ କରି କହୁଛି ଯେ କ'ଣ ଗୋଟିଏ
ଗୋଟେ ଆପଣଙ୍କର ତ ଆପଣ ହଁ, ତ ଗୋଟେ
ସିଧା ଟଙ୍କା
ନାଇଁ,
କ୍ୟାଣ୍ଡିଡେଟକୁ କେତେ ପଇସା
ରହୁଛି
ଗୋଟିଏ ମଧ୍ୟ ନାଇଁ,
ଦଉଛନ୍ତି?
ବ୍ୟୟବହୁଳ ଭାବରେ।
ଶୁଣନ୍ତୁ, ଆଜିର ରିପୋର୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଛନ୍ତି ପ୍ରଭାତ ବିଶ୍ୱାଳ, ଆପଣଙ୍କ କଟକର ଜଣାଶୁଣା ବିଧାୟକ।
ଗୋଟିଏ ମଧ୍ୟ ଟଙ୍କା ଦିଆଯାଏ ନାହିଁ।
ସେ ନେଇକରି ଯାଇଛନ୍ତି 4 ଜଣ କ୍ୟାଣ୍ଡିଡେଟକୁ ଯେଉଁମାନେ ବିଜୁ ଜନତା ଦଳର ସମର୍ଥନରେ ଜିତିଛନ୍ତି। ତ ଆପଣ ଭାବୁନାହାନ୍ତି କି ଯଦି ହଁ
ଜିତିଛନ୍ତି।
ନୋମିନେସନ ଫାଇଲ କରୁଛନ୍ତି।
ଆଜ୍ଞା,
ଅନକଣ୍ଟେଷ୍ଟେଡ, ଯେ ନିର୍ବାଚନ ହେଇନି କିନ୍ତୁ ନିର୍ବାଚନ ପୂର୍ବରୁ ବିନା ପ୍ରତିଦ୍ୱନ୍ଦିତାରେ ଜିତିଛନ୍ତି,
ନାଇଁ, ଯେଉଁମାନେ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ନାଇଁ, ମୁଁ ଆପଣଙ୍କୁ ପ୍ରଥମେ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯେଉଁମାନେ ବିଜୁ ଜନତା ଦଳରେ ବିଶ୍ୱାସ କରୁଛନ୍ତି, ତାଙ୍କ ନୀତି ଆଦର୍ଶ ବିଶ୍ୱାସ କରୁଛନ୍ତି, ନବୀନଙ୍କୁ ଭଲ ପାଆନ୍ତି, ସେମାନେ ଯାଇକି ବିଧାୟକଙ୍କ ପାଖରେ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟଘାଟ କରିବା ପାଇଁ।
ତ ଏଥିପାଇଁ ବିଧାୟକଙ୍କର କ'ଣ ରୋଲ ଅଛି?
ତ ସେ ମାଧ୍ୟମ ହେଇଛନ୍ତି, ଏକମାତ୍ର କଥା ହେଉଛି ସେ ମାଧ୍ୟମ ହେଇଛନ୍ତି।
ଯିଏ ନବୀନ ବାବୁଙ୍କୁ ବିଶ୍ୱାସ କରନ୍ତି ତା ପାଇଁ ବିଜେଡି ବିଧାୟକ କାହିଁକି ନେଇକି ଯିବେ?
ନାଇଁ, ସେ ତାଙ୍କ ମାଧ୍ୟମ ହେଇଛନ୍ତି, ଯେହେତୁ ଯାହା ପହଞ୍ଚିବା ପାଇଁ ତ ଚାହିଁଛନ୍ତି।
ତ ଆପଣ ଏଟାକୁ ସ୍ୱୀକାର କରିବେ କି ସିଧାସଳଖ ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି କଲେଜ କ୍ୟାମ୍ପସ ଭିତରେ ରହିଛି?
କେବେ ବି ନୁହେଁ, କେବେ ବି ନୁହେଁ। ଆମେ କେବେ ବି ସେଥିରେ ଆବଶ୍ୟକତା ପଡ଼େ ନାହିଁ, କାରଣ ହେଉଛି
ଆପଣ ଗଲା ବର୍ଷ ଦେଖିଥିବେ ରେଭେନ୍ସା ଇଲେକ୍ସନରେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ନିଜେ ଆସି ସ୍ପଟ ଉପରେ ପହଞ୍ଚିଥିଲେ, ଯାହାକୁ ନେଇ ବହୁତ ବିତର୍କ ହେଇଥିଲା ଏବଂ ବହୁତ କେସ୍ ମଧ୍ୟ ହେଇଥିଲା।
ସେଠି ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା।
ହଁ,
ତାଙ୍କର କଲେଜ ଇଲେକ୍ସନରେ କାର୍ଯ୍ୟ କ'ଣ?
ତେଣୁକରି ଲୋକାଲ ବିଧାୟକ, ନାଇଁ, ନାଇଁ, ଲୋକାଲ ବିଧାୟକ ହିସାବରେ ସେ ସେଠି ପହଞ୍ଚିଥିଲେ।
କାର୍ଯ୍ୟ କ'ଣ? ପ୍ରଭାତ ବିଶ୍ୱାଳ ଯିଏ ସେଇ ଏରିଆର ଲୋକାଲ ଏମଏଲଏ ଅଛନ୍ତି, ତାଙ୍କର କାର୍ଯ୍ୟ କ'ଣ?
ସେଠି ଗୋଟେ ଯେତେବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ଲୋକାଲ ଏମଏଲଏ ହିସାବରେ ସେ ସେଠି ପହଞ୍ଚିଥିଲେ, ଆଉ କୌଣସି ପ୍ରକାର ଉଦ୍ଦେଶ୍ୟ ନଥିଲା।
ସିଧାସଳଖ ପ୍ରଶ୍ନ ବିଜୁ ଛାତ୍ର ଜନତା ଦଳର ନେତାଙ୍କୁ। ଆପଣ କହୁଛନ୍ତି ଆପଣ ବାଣୀବିହାର ଭିତରେ ଶାନ୍ତି ବଜାୟ ରଖିଛନ୍ତି, ବାଣୀବିହାର କ୍ୟାମ୍ପସକୁ ଆପଣ ଶାନ୍ତିରେ ଚଲାଉଛନ୍ତି। ଆପଣ ଜାଣିଛନ୍ତି ବାଣୀବିହାର ହଷ୍ଟେଲ ବର୍ତ୍ତମାନ ସେଠିକାର ଛାତ୍ର ନେତାମାନେ ବିଜେଡ଼ିର ଭଡ଼ାରେ ଲଗେଇଛନ୍ତି ବୋଲି ଜାଣିଛନ୍ତି? ଆପଣଙ୍କ ପାଖରେ ପ୍ରମାଣ ଅଛି?
1500 ଟଙ୍କା ରୁମ୍ ଭଡାରେ ଆଜ୍ଞା ଲାଗିଛି।
ଆମ ପାଖରେ ପ୍ରମାଣ ଅଛି। ଦେଖନ୍ତୁ, ଆପଣଙ୍କର
ନାଇଁ,
ଯୋଉମାନେ ପାସ୍ ଆଉଟ୍
ଛାତ୍ର ବିଜେଡ଼ିର, ମତେ
ନା ନା ନା
ସେମାନେ ଆସିକି
ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ନା ନା ନା, ସେଇଟା ଆଜି
ଆପଣଙ୍କ ଛାତ୍ର ବିଜେଡ଼ିର ଜେନେରାଲ ସେକ୍ରେଟାରୀ ତାଙ୍କର ଅଫିସ ଆଡ୍ରେସ ଦେଇଛନ୍ତି ଗୋପବନ୍ଧୁ ଛାତ୍ରାବାସ, ଯିଏକି 3 ବର୍ଷ ହେଲା ବାଣୀବିହାରରୁ ପାସ୍ ଆଉଟ୍ ହେଇଗଲେଣି। ଆପଣ ୟାର ଜବାବ ରଖନ୍ତୁ।
ନାଇଁ, ସେଇଟା ତ ମୁଁ କହିପାରିବିନି।
ଦେଖନ୍ତୁ, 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 ବିଜୁ ଛାତ୍ର ଜନତା ଦଳ ସ୍ମୃତିରଞ୍ଜନ ସାମଲ ବଣ୍ଟି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଗୋପବନ୍ଧୁ ଛାତ୍ରାବାସ, ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର।
ନାଇଁ, ଆପଣ ଏଇଟା କୋଉଠୁ କଲେକ୍ଟ କରିଛନ୍ତି ମୁଁ ଜାଣିନି। ନା, ଏଇଟା ଆପଣ କୋଉଠୁ କଲେକ୍ଟ କରି କ'ଣ ନା ଏଇଟା?
ଦେଖନ୍ତୁ, Smrutiranjan Samal Bunty, state general secretary.
କ'ଣ ନା ଏଇଟା?
ମୁଁ ଆଉ ଟିକେ ଆଡ୍ କରିଦେବାକୁ ଚାହିଁବି, କେବଳ ସେମାନେ ରୁମ୍ ଭଡ଼ାରେ ଲଗାଉନାହାନ୍ତି, ସେମାନେ ବାଣୀବିହାର
ଦେଖନ୍ତୁ, ଏଇଟା ସତ ନା ମିଛ ଆପଣ ପ୍ରମାଣ କରନ୍ତୁ।
କଣ୍ଟ୍ରାକ୍ଟ ଆଜ୍ଞା, ଓନ୍ଲି
ଛକରେ
ଆଜ୍ଞା ଦେଖନ୍ତୁ,
ବିଜନେସ୍।
ସେଇଟା ତ
କଣ୍ଟ୍ରାକ୍ଟ କରିବେ, ପିସି ମାଗିବେ
ଅଟୋ ଷ୍ଟାଣ୍ଡ କରିଛି ଆଜ୍ଞା।
ନା, ସେଇଟା ନାଇଁ,
କଣ୍ଟ୍ରାକ୍ଟରଙ୍କୁ।
ବାଣୀବିହାର
ସେଇଟା ଆପଣ ନାହିଁ।
ବିଜନେସ୍ କରୁଛି, ବିଜନେସ୍।
ଦେଖନ୍ତୁ, ଆମେ
ନା,
ଆଜ୍ଞା
ପ୍ରମାଣ ରଖିଛୁ।
ସେଇଟା ଆପଣ ଛପେଇକି ଆଣିଛନ୍ତି
ଆଜ୍ଞା
ଆମେ ବିଜେଡି, ଆପଣ ତାକୁ ଡାକିକି ପଚାରନ୍ତୁ, 3
କି ଆପଣଙ୍କ
ନା ନା,
ବର୍ଷ ହେଲାଣି ତାଙ୍କର ଷ୍ଟୁଡେଣ୍ଟସିପ୍
ପାଖରେ ନାହିଁ?
ଏଇଟା ଫେସବୁକ୍ ଆକାଉଣ୍ଟରେ ଅଛି।
ନା, ଆପଣଙ୍କ ପାଖରେ ତଥ୍ୟ ଅଛି କି ଯେ ତାଙ୍କ ପାଖରୁ ଆସିଛି ବୋଲି?
ଫେସବୁକ୍ ଆକାଉଣ୍ଟରେ ମଧ୍ୟ ଦେଇଛନ୍ତି ସେ।
ଏଇଟା ଫେସବୁକ୍ ଆକାଉଣ୍ଟରେ ସେ ଛାଡ଼ିଛନ୍ତି, ତାଙ୍କ ପ୍ରୋଫାଇଲରେ ବି ଆପଣ ଯାଇକି ସର୍ଚ୍ଚ
ସାଇଡରେ ଦିଅନ୍ତୁ ମାଇକ୍। ହଁ, କୁହନ୍ତୁ।
ସେଇଟା ତା ତଥ୍ୟ ଯଦି ପ୍ରକୃତ ତଥ୍ୟ ଦିଆଯିବ, ତାହେଲେ ଆପଣମାନେ ବିରୋଧ କରନ୍ତୁ।
କରିପାରିବେ। ଏଇଟା ତାଙ୍କ ଟାଇମ୍ ଲାଇନରେ ବି ଅଛି, ଏଇଟା ତାଙ୍କ ଟାଇମ୍ ଲାଇନରେ ବି ଅଛି।
ଓକେ,
ୟା ସହିତ
ମୋ କହିବା କଥା,
ହ୍ୟାଲୋ
ମନୋରଞ୍ଜନ ବାବୁ, ମୁଁ ଆଉ କିଛି ତଥ୍ୟ ଆଡ୍ କରିବାକୁ ଚାହିଁବି।
ଯଦି ଏଭଳି କିଛି କାର୍ଯ୍ୟକ୍ରମ ହେଉଛି, ଆପଣ ଅଥରିଟିକୁ ଜଣାନ୍ତୁ, ଅଥରିଟିକୁ ଜଣାନ୍ତୁ।
ବାଣୀବିହାର ଛକରେ ଅଟୋ ଆସୋସିଏସନ କରିଛନ୍ତି ତନ୍ମୟ ସ୍ୱାଇଁ।
ସାର୍, ସାର୍,
ବାଣୀବିହାର କ୍ୟାମ୍ପସ ଭିତରେ ପ୍ରତ୍ୟେକ ଦୋକାନରୁ ଭଡ଼ା କଲେକ୍ସନ କରୁଛନ୍ତି ସେମାନେ।
ନା, ତାହେଲେ ଛାତ୍ର ନେତା ନାହାନ୍ତି।
ମୁଖ୍ୟମନ୍ତ୍ରୀ ଉତ୍କଳ ୟୁନିଭର୍ସିଟିକୁ ଉନ୍ମୋଚନ କରିକି ଆସିଥିଲେ ବୋଲି ସେଇଟା ଦୋଷ ହେଲା।
ହଁ,
ତାହେଲେ କଂଗ୍ରେସ ଦଳ ଯୋଉ ଅଣ୍ଡା ମାରିଲା ମୁଖ୍ୟମନ୍ତ୍ରୀ ଉପରକୁ, ସେଇଟା କଣ ଦୋଷ ନୁହଁ? ଷ୍ଟୁଡେଣ୍ଟ, ଛାତ୍ର, ଛାତ୍ର, ଛାତ୍ର,
307 ଖାଇଲୁ, 307 ଖାଇଲେ ଜେଲ ଗଲୁ ବା।
First question.
ଶୁଣନ୍ତୁ ଶୁଣନ୍ତୁ, 307ରେ ଜେଲ ଗଲୁ। ଆପଣ ମୁଖ୍ୟମନ୍ତ୍ରୀ କେତେଥର ଜେଲ ଗଲେ ବା?
ହଁ,
କେତେଥର ଗଲେ? ଆପଣ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଠିକ, ଆପଣ ମୁଖ୍ୟମନ୍ତ୍ରୀ ଯାହା କଲେ ଠିକ।
ଆପଣ ମୁଖ୍ୟମନ୍ତ୍ରୀ ଉପରକୁ ଅଣ୍ଡା ମାରିବେ, ଆପଣ ଗୋଟେ ମିନିଟ୍, ଆପଣ ମୁଖ୍ୟମନ୍ତ୍ରୀ ଉପରକୁ ଅଣ୍ଡା ମାରିବେ, କୋଉଠିକି ଯିବେ? ଶ୍ରୀମନ୍ଦିରକୁ। ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ ସତୀଶ ଭାଇ, ଆପଣ ଫାଷ୍ଟରୁ କହିଲେ ଯୋଉ ଗୁଣ୍ଡା ଥିଲେ ତାକୁ ବିଜେଡି ଦଳକୁ ଯାଇକି ବିଜେଡି ଦଳ ରାଜ କରୁଛି, ମାନୁଛନ୍ତି ଆପଣଙ୍କ ପାଖରେ ଗୁଣ୍ଡା ଥିଲେ? ସେଇ ଯୋଉମାନେ ଯାଇ ଭାଇ, ଗୋଟେ କ୍ୱେଶ୍ଚିନ୍।
ଆପଣମାନେ କହୁଥିଲେ ଗୁଣ୍ଡା ଗୁଣ୍ଡା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଭାଇ, ଶୁଣନ୍ତୁ।
ଆଉ ଗୋଟେ ନାଇଁ ଭାଇ, ମୋ ସରୁ।
ଗୁଣ୍ଡା ମୁଁ ଯଦି କହିବି ମୋ ପାଖେ ଗୁଣ୍ଡା ଥିଲେ, ମୁଁ ଏଟା ଠିକ ନୁହଁ।
ହଁ ହଁ
ଆପଣ ମାନେ ହିଁ କହୁଥିଲେ, ଧର ଭାଇ, ତମ ଭାଇ ଯୋଉ ପିଲାଟା ଅଛି ଗୁଣ୍ଡାଟା, ଆପଣଙ୍କ ଧରୁ, ଆଜି ତମ ପକେଟରେ ପଛେ ଧରି ବୁଲେ, ମୁଁ କଣ କହିବି ଭଦ୍ରଲୋକଟା?
ଭାଇ, ଆପଣ ଭାଇ, ଆପଣ ଆପଣଙ୍କ ସ୍ପିଚ, ଫାଷ୍ଟ ସ୍ପିଚରେ କହିଲେ ଏବେ ଯୋଉ ପିଲା ଆମ ପାଖରେ ଥିଲେ, ଯୋଉ ଗୁଣ୍ଡା ଗୁଡାକ, ତାକୁ ବିଜେଡି ନେଇ ରୋଲ କାଟୁଛୁ। ଯଦି ସେଇ ଯଦି ଓକେ ସାର୍, ସରି ସାର୍, ରୋଲ କରୁନି।
ରୋଲ କରୁଛ ଏମିତି ଭାଇ ସେ କହିନି। ହଁ, କୁହନ୍ତୁ କୁହନ୍ତୁ। ହଁ,
ସେଇ ଗୁଣ୍ଡା ଆପଣ ମାନୁଛନ୍ତି? ଗୁଣ୍ଡା ଗୁଡାକ ଆପଣଙ୍କ ପାଖରେ ଥିଲେ।
କାହିଁ କହିଲେ ଗୁଣ୍ଡା ବା ଆପଣ ମାନେ କହିଥିଲେ। ମୁଁ ଯଦି କହିବି ମୋ ସାଙ୍ଗରେ ଗୋଟେ ପିଲା ଯାଉଛି, ଆପଣ କହିବେ ଭାଇ ଗୁଣ୍ଡାଟା କଣ ଧରି ବୁଲୁଛନ୍ତି?
ଓକେ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆଜ କାଲି ଯଦି ଆପଣ ଧରି ବୁଲେ, ମୁଁ କଣ ଭଦ୍ରଲୋକ କହିବି ତାକୁ?
ଆଉ ଆପଣ ସେଟା ମେନସନ କଲେନି। ଓକେ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍। ଆପଣଙ୍କ ପାଖରେ କହିଲେ କି ବାଣୀବିହାରରେ ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି, କିଛି ନାହାନ୍ତି। ଆପଣ ପ୍ରିଭିୟସ୍ ଇୟର ଦେଖିଥିବେ।
ନାଇଁ ନାଇଁ ଆଜ୍ଞା, ମୁଁ ସେଟା କହିଲି ଜମା ଖର୍ଚ୍ଚ କରୁନି ବୋଲି ତ କହିନି। କି କଥା କହିବା ଆଜ୍ଞା, ଯେତିକି
କେତେ ଖର୍ଚ୍ଚ କରୁଛନ୍ତି?
କେତେ ଖର୍ଚ୍ଚ କରୁଛନ୍ତି?
ହଁ କହୁଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମନେ ନାହିଁ,
କେତେ ଖର୍ଚ୍ଚ କରୁଛନ୍ତି?
ହଁ ହଁ
ଲୁଚେଇବାର କିଛି ନାହିଁ। ଆପଣ ମାନେ ଜାଣିଛନ୍ତି, ମୁଁ ଜାଣିଛି, ଗଣ ସମସ୍ତେ ବସିଛନ୍ତି ଜାଣିଛନ୍ତି,
ନାଇଁ ନାଇଁ, କେତେ ଭାଇ?
ହଁ
ଓଡ଼ିଶାରେ ଯେତିକି କଲେଜ ସମସ୍ତେ ଖର୍ଚ୍ଚ କରୁଛନ୍ତି।
ଓକେ,
ହଁ,
ଯଦି ଶାସକ ଦଳ 100 ଟଙ୍କା ଖର୍ଚ୍ଚ କରିପାରୁଛି, ଆମେ ସେଠି 10 ଟଙ୍କା ଖର୍ଚ୍ଚ କରୁଛୁ।
ତ ଆପଣଙ୍କର ଟୋଟାଲ ବଜେଟ କେତେ?
ନାଇଁ, ବଜେଟ ଆଜ୍ଞା ସେମିତି ଆମର ନାହିଁ, ଆମର ଯେତିକି ହେଇପାରୁଛି ଆମେ କରୁଛୁ।
ହଁ।
ବିଜେଡି ଗୋଟେ ଆଞ୍ଚଳିକ ଦଳ, 30 ଲକ୍ଷ ଖର୍ଚ୍ଚ କରୁଛି।
ହଁ,
ବିଜେପି ଗୋଟେ ନ୍ୟାସନାଲ ଦଳ, କଂଗ୍ରେସ ଗୋଟେ ନ୍ୟାସନାଲ ଦଳ। ଆପଣ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି?
ଆମେ ବିଜେପିର ଛାତ୍ର ସଂଗଠନ ନୁହଁ, ଆମେ ବିଜେପିର ଛାତ୍ର ସଂଗଠନ ନୁହେଁ।
ଶୁଣନ୍ତୁ ଭାଇ, ମୁଁ କହିଦିଏ, ମତେ ପଚାରୁଛନ୍ତି କହିଦିଏ।
ବିଜେପି 1980ରେ ଆସିଲା, ମୋଦିର ଫଟୋ ନବୀନ ପଟ୍ଟନାୟକ ବିଧାନସଭା ଭିତରେ ନବୀନ ପଟ୍ଟନାୟକ
ଆପଣ ମୋଦିଙ୍କ ଫଟୋ କଣ ପାଇଁ ମୋଦିଙ୍କ ଫଟୋ ଆପଣ ଲଗେଇଛନ୍ତି? ମୋଦିଙ୍କ ଫଟୋ ବର୍ତ୍ତମାନ ସବୁଠି ଏବିଭିପିରେ ଯେତେ ବ୍ୟାନର ଲାଗିଛି, ମୋଦିଙ୍କର ବ୍ୟାନର ଲାଗିଛି।
ଧୈର୍ଯ୍ୟ ଧରିବେ କି? ନବୀନ ପଟ୍ଟନାୟକ ବିଧାନସଭା ଭିତରେ ମୋଦିଙ୍କୁ ଧନ୍ୟବାଦ ଦେଲେ, ସୋନିଆ ଗାନ୍ଧୀ ଟ୍ୱିଟ୍ କରିକି ମୋଦିଙ୍କୁ ଧନ୍ୟବାଦ ଦେଲେ।
ଗୋଟେ ଭଲ କାମ କଲେ, ଆମେ ଗୋଟେ ଭଲ ପ୍ରଧାନମନ୍ତ୍ରୀ ପାଇଛୁ, ସେଥିପାଇଁ ଯିଏ ପ୍ରଧାନମନ୍ତ୍ରୀ ରହିବେ ଆମେ ଧନ୍ୟବାଦ।
ସୋନିଆ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ କଣ ମୋଦିଙ୍କ ଦଳର? ସୋନିଆ ଗାନ୍ଧୀ, ନବୀନ ପଟ୍ଟନାୟକ କୋଉଠି ହଁ, ସେୟା ତ କହୁଛି।
ଆଞ୍ଚଳିକରେ ଯିଏ ରହିବ ମୁଖ୍ୟମନ୍ତ୍ରୀ, ସମସ୍ତେ ଦେବେ ଧନ୍ୟବାଦ।
ତେଣୁ ପ୍ରଧାନମନ୍ତ୍ରୀଙ୍କୁ କିଏ ଧନ୍ୟବାଦ ଦେଲା ତାକୁ ନେଇକି ଆପଣ କାହିଁକି ବ୍ୟସ୍ତ?
ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯାହା ଭଲ କାମ କଲେ ତାଙ୍କୁ ସମସ୍ତେ ଧନ୍ୟବାଦ ଦେବେ।
ପ୍ରଧାନମନ୍ତ୍ରୀ
ନାଇଁ ନାଇଁ,
ତେଣୁକରି ମୋ କୋଶ୍ଚିନ୍ ଆପଣ
କାହାକୁ ଧନ୍ୟବାଦ ଦେଲା ଆପଣ କାହିଁକି
ଆପଣ ମାନେ ମୁଁ କହୁଛି,
କହିବା କଥା,
ବ୍ୟସ୍ତ?
ଆମେ
ଆରେ ଆପଣଙ୍କର କଂଗ୍ରେସ 50 ବର୍ଷର ଦଳ,
ନାଇଁ ଶୁଣନ୍ତୁ, ଆପଣ ମାନେ
ଆମେ
ଆପଣ କେତେ
ଜାଣିଛନ୍ତି,
ପଇସା ଖର୍ଚ୍ଚ
ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଆପଣ ମାନେ କହୁଛି ଭାଇ କହୁଛି, ଆପଣ ମାନେ ଜାଣିଛନ୍ତି ଯୋଉଠି ଆପଣ ଶାସକ ଦଳ ହେଇକି, ଆପଣ ଶାସକ ଦଳ ହେଇକି 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ ବି କହୁଛୁ ଆମେ 10 ଟଙ୍କା ଖର୍ଚ୍ଚ କରୁଛୁ।
କରିପାରୁନୁ ଆଜ୍ଞା। ଆମର ପଇସା ଖର୍ଚ୍ଚ ନ କରିବାଟା ଆମର ଆଦର୍ଶ। ଆମେ ସ୍ୱାଭିମାନୀ ଛାତ୍ର ଯୁବକ।
ଏଠି କିଏ ଆପଣ ମାନେ ଖର୍ଚ୍ଚ କରୁନାହାନ୍ତି ଆଜ୍ଞା?
ଆମେ 5 ପଇସା ଖର୍ଚ୍ଚ କରୁନା।
ଆପଣ ଫ୍ଲେକ୍ସ ଗୁଡା ମାଗଣା ବୋଧେ ବାଣ୍ଟି ଦେଇଯାଉଛି।
ଆମେ 5 ଖର୍ଚ୍ଚ କରିବାକୁ ପଡେନି।
ବାଣୀବିହାରରେ ପୂର୍ବ ବର୍ଷ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଇନଥିଲା, କିନ୍ତୁ ବାଣୀବିହାରରେ ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଅଫିସ ଯେଉଁ ଅଛି ଗ୍ଲାସ୍ କ୍ୟାଣ୍ଟିନ୍ ଉପରେ, ତା ଆଜି ବିଜେଡିର ପାର୍ଟି ଅଫିସ ହେଇଛି ଏବଂ ବିଜେଡିର ବଡ଼ ବଡ଼ ନେତାମାନେ ସେଠି ଫିଷ୍ଟ କରି ଏବଂ ପିଲାମାନଙ୍କୁ ପ୍ରଲୋଭିତ ସେଇ ଜାଗାରେ କରୁଛନ୍ତି।
ହଁ ହଁ,
ସେଟା କେମିତି ତାଙ୍କୁ ଦିଆଯାଉଛି ଏବଂ ୟୁନିଭର୍ସିଟିର ଯେଉଁ ପ୍ରଶାସନ ଅଛି କେମିତି ତାଙ୍କୁ ଆଲାଉ କରୁଛି ସେ ଆମର ୟୁନିୟନ ଅଫିସକୁ, କେମିତି ଅଣଛାତ୍ରମାନେ ଯେଉଁ ପ୍ରକାଶ ତ୍ରିପାଠୀ ଯେଉଁ କହିଲେ ସିଏ ଆଜି
ନାଇଁ ନାଇଁ, ଏବେ କ'ଣ ବିଜେଡି ନେତାମାନେ ଗଲେ? ଆଗରୁ କେହି କେବେ ଯାଆନ୍ତିନି କଂଗ୍ରେସ ଆଉ ଅଲଗା ନେତାମାନେ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ଦେଖନ୍ତୁ ଯାଇ ବର୍ତ୍ତମାନ କେଉଁ ଦଳର ନେତା ଏବଂ ଏମଏଲଏ ମାନେ ଯାଇ ବସୁଛନ୍ତି ଏବଂ କେଉଁ ଦଳର ଯେଉଁମାନେ ପୋଷ୍ଟ ହୋଲ୍ଡର ସେମାନେ ବି ଏଠି ବସୁଛନ୍ତି।
ହଁ ହଁ ହଁ, କିନ୍ତୁ ସତ୍ୟଜିତ ବାବୁ, ଏବେ କ'ଣ ନୂଆ ନେତାମାନେ ଗଲେ କ୍ୟାମ୍ପସକୁ, ବାଣୀବିହାର କ୍ୟାମ୍ପସକୁ?
ଏବଂ କାଲି
ନାଇଁ,
ଶୁଣନ୍ତୁ,
ବାଣୀବିହାର କ୍ୟାମ୍ପସକୁ ଅନ୍ୟ ହଁ
କଂଗ୍ରେସ ନେତା ବି ଯାଉଥିଲେ ଆଜ୍ଞା, ମୁଁ ମାନୁଛି ତ ଗଣମାଧ୍ୟମ ଆଗରେ କଂଗ୍ରେସ ନେତା ଯାଉଥିଲେ।
ହଁ, କୋଉ କୋଉ ନେତାମାନେ ବାଣୀବିହାର କ୍ୟାମ୍ପସକୁ ଯାଉଥିଲେ? ବାଣୀବିହାରକୁ ଓଡ଼ିଶାର ବର୍ତ୍ତମାନ ପ୍ରତିଷ୍ଠିତ ନେତାମାନେ ଆନ୍ଦୋଳନରେ ସାମିଲ ହେଉଥିଲେ ମାତ୍ର 2-3 ବର୍ଷ ତଳେ।
ନାଇଁ, ଡେଫିନେଟଲି ଆଜ୍ଞା, ଆପଣ ଯୋଉଟା
ନାଇଁ,
ହଁ, ଓକେ,
କହିଲେ ମନେ ନାହିଁ, ଯୋଉଟା ଗ୍ଲାସ କ୍ୟାଣ୍ଟିନ,
ଗତ ଦେଖିବା ଆପଣ 20 ବର୍ଷ, 20-25 ବର୍ଷ ଇତିହାସ ଯିବେ, କଂଗ୍ରେସ ଦଳର ପ୍ରତ୍ୟେକଟି ନେତା ଯାଇ ବାଣୀବିହାରରେ ବସନ୍ତି। ଗ୍ଲାସ୍ କ୍ୟାଣ୍ଟିନରେ ତାଙ୍କର ହେଉଛି ଗୋଟେ ମାନେ ଗ୍ଲାସ୍ କ୍ୟାଣ୍ଟିନ୍ ଅଫିସ, ସେଟା ବାଣୀବିହାର ଅଫିସ।
ହଁ, ଯୋଉଟା ଗୋଟେ ୟୁନିୟନ ୟୁନିୟନ ଇଏ ଥିଲା,
ମତେ ଲାଗେ ବୋଧେ ସେଟା ବାଣୀବିହାର କଂଗ୍ରେସ,
ହଁ
ନିହାତି ଯିଏ ୟୁନିୟନରେ ଥାଏ ସିଏ ଯାଇ ବସନ୍ତି।
ନାଇଁ, କଂଗ୍ରେସର ଶାଖା
ହଁ
ସେଇଟା ମୁଁ କମ୍ପ୍ଲେନ ସେଇଟା କହୁନି ଆଜ୍ଞା।
ଅଫିସ ବାଣୀବିହାର ଭିତରେ ଅଛି।
ହଁ
ମୁଁ କହିବା କଥା, ଯୋଉମାନେ ପାସ୍ ଆଉଟ୍ ହେଇଗଲେଣି ସେଇମାନଙ୍କୁ ଶାସକ ଦଳ ପ୍ରେସର ଥାଇକି, ମୁଁ ସାର୍ଙ୍କୁ ପଚାରି ଖାଲି ଗୋଟିଏ କୋଶ୍ଚିନ୍
ହଁ
ନାଇଁ, କୋଉମାନେ ବସୁଛନ୍ତି ନିର୍ଦ୍ଦିଷ୍ଟ, ନା ସେ ତ ନିର୍ଦ୍ଦିଷ୍ଟ ଭାବେ କହିଲେ ନାହିଁ କୋଉମାନେ ବସୁଛନ୍ତି।
ଯେ ତାଙ୍କ ଉପରେ ସେତିକି ପ୍ରେସର ରହୁଛନ୍ତି ଯେ ଯୋଉମାନେ ପାସ୍ ଆଉଟ୍ ହେଇକି ରହୁଛନ୍ତି ସେମାନଙ୍କୁ କେମିତି ହଷ୍ଟେଲ ଭିତରେ ରଖାଯାଉଛି, ସେମାନେ କେମିତି ଅଣଛାତ୍ରମାନେ ହଷ୍ଟେଲ ଭିତରେ କେମିତି ବାହାର ପିଲାଙ୍କୁ ଭଡ଼ା
ଆପଣଙ୍କର
ଓକେ, ଶ୍ରୀଯୁକ୍ତ ପଣ୍ଡା
ଲଗାଯାଉଛି।
ସେଇଟା ଏଇ ସମୟରେ ନ କହି ଆପଣ ଯଦି ଅଥରିଟି ଯଦି ଜଣାନ୍ତେ ବହୁତ ଭଲ ହୁଅନ୍ତା।
ସାର୍ କହିବେ କ୍ୱିକଲି। ଶ୍ରୀଯୁକ୍ତ ପଣ୍ଡା କ୍ୱିକଲି, ମୁଁ ଆସିବି ଫେରିବି। ହଁ, ଗୋଟେ ମିନିଟ୍।
କାଲି ନା ଆମର ଗତକାଲି ଯେତେବେଳେ ନମିନେସନ ହେଲା, ନମିନେସନ ଯୋଉଠି ହେଉଛି ତା ଭିତରୁ ଅଣଛାତ୍ର ମଧ୍ୟ ପ୍ରବେଶ କରିଛନ୍ତି ବିଜୁ ଛାତ୍ର ଜନତା ଦଳର ଯେଉଁମାନେ ପୋଷ୍ଟ ହୋଲ୍ଡର, କେମିତି ତା ଭିତରୁ ପ୍ରବେଶ କଲେ?
ହଁ ହଁ,
ଯଦି ନମିନେସନ ହେଉଛି ସେ ଜାଗା କୌଣସି ଅଣଛାତ୍ର,
ସେଇଟା ଅଥରିଟିକି ପଚାରନ୍ତୁ, ଯୋଉମାନେ ଆଇଡେଣ୍ଟିଟି କାର୍ଡ ଚେକ୍ କରି ଛାଡ଼ିବା କଥା,
ସାର୍ ଶ୍ରୀଯୁକ୍ତ
ପୋଲିସ ମାନଙ୍କ
ହଁ,
ସେଟା କେମିତି ଛାଡୁଛନ୍ତି?
ହାତ ଆପଣମାନେ ବାନ୍ଧିକି ରଖୁଛନ୍ତି, ସେଇଟା ଆପଣମାନେ ମାନନ୍ତୁ।
ସେଇଥିପାଇଁ କହୁଛି ଆଜି ବାଣୀ ବିହାରର ପ୍ରଶ୍ନ ଆପଣ ବିକ୍ରି ହେଇଯାଇଛି।
ପୋଲିସ ମାନେ ଆଗେ ବିଜେଡି କ୍ୟାଣ୍ଡିଡେଟ୍ କିଏ, ପିଲା କିଏ, ପୋଲିସ ମାନେ ବି ଆଜ୍ଞା ବହୁତ ଚାଲାକ, ସିଏ ବି ଜାଣିଦେଲେଣି ଇଏ ପୋଲିସ, ଇଏ କଂଗ୍ରେସ, ଇଏ ସବୁ ଜାଣିଗଲେଣି ଆଜ୍ଞା।
ଏବଂ ବିଜୁ ଛାତ୍ର ଜନତା ଦଳର ନେତାମାନେ କହୁଛନ୍ତି କି ପୋଲିସ ହେଉଛି ବିଜୁ ଛାତ୍ର ଗୁଣ୍ଡା, ପୋଲିସକୁ
ଆପଣଙ୍କ ଗଣମାଧ୍ୟମ ପାଖରେ ନିଶ୍ଚିତ ଭାବରେ ରିପୋର୍ଟ ଥିବ, ବିଜୁ ଛାତ୍ର ଜନତା ଦଳ କାଲି ଯେତେବେଳେ
ଆମ କଣ୍ଟ୍ରୋଲ ଥିଲା, ଆମ କଂଗ୍ରେସ ସରକାର ନଥିଲା, ଆପଣମାନଙ୍କୁ ଦୋଷ ଦେଇପାରିବେନି।
ତା ପୂର୍ବରୁ ଯେତେବେଳେ ଥିଲା,
ନୋମିନେସନ କରିଥିଲା 15ଟି ବାଉନ୍ସର ଯାଇଥିଲେ।
କଣ ଥିଲା?
ବାଉନ୍ସରଙ୍କର କାମ କଣ?
ତା ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଆରମ୍ଭ କରିଦେଇଥିଲେ।
ଗୋଟେ କଲେଜ ଇଲେକ୍ସନରେ ବାଉନ୍ସରଙ୍କର କାମ କଣ?
ବାଣୀବିହାର ଆମେ ଥିଲାବେଳେ କଂଗ୍ରେସ ସରକାର ନଥିଲା।
କାହିଁକି ବାଉନ୍ସର ମାନେ ଯାଇଥିଲେ ରାଲିରେ ବାଉନ୍ସର କଣ ଯାଇଥିଲେ,
କାଲି ଆଜ୍ଞା ନୋମିନେସନରେ ବିଜେଡିର ବାଉନ୍ସର ମାନେ ଆଗରେ ଯାଉଛନ୍ତି।
କୋଉମାନେ ନେଇଥିଲେ ବାଉନ୍ସର?
ଓକେ
କୋଉମାନେ ବାଉନ୍ସର ମାନେ ନେଇଥିଲେ?
ସେଟା କାହିଁକି ବୋଧେ କହୁଛନ୍ତି?
କୋଉମାନେ ବାଉନ୍ସର ନେଇଥିଲେ? ସାଙ୍ଗେ ସାଙ୍ଗେ କାହିଁ କମ୍ପ୍ଲେନ କରାଗଲାନି?
କର୍ତ୍ତୃପକ୍ଷ ଆପଣମାନେ ଚୁପ୍ ପାଖରେ ଚାପ ପକେଇ
ସାଙ୍ଗେ ସାଙ୍ଗେ କଣ ପାଇଁ କମ୍ପ୍ଲେନ କରାଗଲାନି?
ଓକେ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଆର୍ ଏନ୍
ରହୁଛନ୍ତି।
ନା, ମୁଁ ନିର୍ଦ୍ଦିଷ୍ଟ ଭାବେ ଗୋଟେ କଥା କହିବାକୁ ଚାହୁଁଛି, କୋଉମାନେ ବାଉନ୍ସର ନେଇଥିଲେ ଆଉ ସେମାନଙ୍କୁ କଣ ପାଇଁ କି ଚିହ୍ନଟ କରାଗଲାନି ସେଇ
ପଣ୍ଡା, ପ୍ରଫେସର ପଣ୍ଡା କହିବେ। Okay, quickly sir, sir sir sir,
ସେଇଟା ଆଜ୍ଞା
ମୋମେଣ୍ଟରେ?
ଆପଣ
କାରଣ ଆଜି ଗଣମାଧ୍ୟମ ଯେତିକି ଆଗରେ ଅଛି,
ଦେଖନ୍ତୁ ସାର୍, ଗୋଟେ ବିଜେଡିର କ୍ୟାଣ୍ଡିଡେଟ୍ ମହେଶ ପ୍ରସାଦ, ତା ନାଁ ଟ୍ରାଏଲ ଚାଲିଲାଣି, ଗଣ୍ଡଗୋଳ କରି ଟ୍ରାଏଲ ଚାଲିଲାଣି, ଏଫଆଇଆର କପିଠୁ ନେଇକି ଟ୍ରାଏଲ କପି ଚାଲିଲାଣି, ତାକୁ ଆଜି ବିଜେଡି ର କ୍ୟାଣ୍ଡିଡେଟ୍ କରାଯାଉଛି, ବୁଝିଲେ ଆଜ୍ଞା?
ଓକେ
ଏଫଆଇଆର କପି ପ୍ରୁଫ୍ ଅଛି ଆଜ୍ଞା, ବୁଝିଲେ ତ ଆଜ୍ଞା? ତା ନାଁରେ କ୍ରିମିନାଲ କେସ୍ 307 ଟ୍ରାଏଲ ଚାଲିଛି, କିନ୍ତୁ ସେମାନେ ଆଜ୍ଞା କ୍ୟାଣ୍ଡିଡେଟ୍, ସେମାନେ ସ୍ୱଚ୍ଛ, ସେମାନେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚାଲିଛନ୍ତି,
ସେ କନଭିକ୍ଟେଡ ହେଇନାହାନ୍ତି। କେତେ ଲୋକ 307 କେତେ ଲୋକ ମାରିଛନ୍ତି?
ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, କୌଣସି ପରିସ୍ଥିତିରେ ଆପଣ ଫିଲ୍ କରନ୍ତି କି ମାମଲା ଆପଣଙ୍କ ହାତରେ ଆଉ ନାହିଁ, ବଡ଼ ବଡ଼ ନେତା ଅଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି, ପୋଲିସ ଆପଣଙ୍କ କଣ୍ଟ୍ରୋଲରେ ନାହାନ୍ତି, ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ପାର୍ଟିମାନେ ଏଥିରେ ସିଧାସଳଖ ସମ୍ପୃକ୍ତ, ଆପଣ ଫିଲ୍ କରିଛନ୍ତି କି ନାହିଁ?
ସେମାନେ ଆଜ୍ଞା ସେମାନେ ସେ କ୍ୟାଣ୍ଡିଡେଟ୍ ହେଇପାରିବେ।
ପ୍ରେଜେଣ୍ଟ ସିଚୁଏସନ୍ ଆଉ ଆଗେ ଯେଉଁ ସିଚୁଏସନ୍ ଥିଲା, ବହୁତ ଗଲ୍ଫ ଅଫ୍ ଡିଫରେନ୍ସ ରହିଛି। ମୁଁ ତ ବହୁତ ଦିନ ବର୍ତ୍ତମାନ ମୁଁ ଯାହା ଫିଲ୍ କରୁଛି, ସମସ୍ତେ ଅସହାୟ ଫିଲ୍ କରୁଛନ୍ତି।
ବର୍ତ୍ତମାନ ସମୟରେ ଆପଣ କ'ଣ ଅନୁଭବ କରୁଛନ୍ତି? ହଁ
ସେମାନଙ୍କର ନିଜର କର୍ତ୍ତୃତ୍ୱ କିଛି ନାହିଁ।
ହଁ
ଯେଉଁ କଲେଜର ଯେଉଁ ପରିଚାଳନା ସମିତିର ବା କଲେଜର ଯେଉଁ ରହିଛନ୍ତି କମିଟି, ସେମାନେ ହେଲ୍ପଲେସ୍ ଫିଲ୍ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଥିଲୁ, ଆମେ ତ କରିଛୁ ଇଲେକ୍ସନ୍, ମୁଁ 27 ବର୍ଷ ଇଲେକ୍ସନ୍ କରିଛି।
ହଁ
ସେତେବେଳେ କ'ଣ ହେଉଥିଲା, principal was all in all.
ହଁ
ଏମିତି ହେଇଛି, ମୁଁ ବିଜେବି ଜୁନିୟର କଲେଜ ପ୍ରିନ୍ସିପାଲ ଥିଲି, ଅଟୋନମସ୍ କଲେଜ ସାଇନେଡାଇ କ୍ଲୋଜ୍ ହେଲା, ମୁଁ ବିଜେବି ଜୁନିୟର କଲେଜରେ ମୁଁ ପରୀକ୍ଷା ମାନେ ଆମେ ଇଲେକ୍ସନ୍ କଣ୍ଡକ୍ଟ କରିଥିଲୁ।
ହଁ
ମାନେ ଆଇଡେଣ୍ଟିଟିଟା ରଖୁଥିଲୁ ସେତେବେଳେ, ପିଲାମାନେ କହୁଥିଲେ, କଥା ଶୁଣୁଥିଲେ।
ହଁ,
ବର୍ତ୍ତମାନ ପିଲା କୌଣସି ଛାତ୍ର କଲେଜର ଅଧ୍ୟକ୍ଷ ବା କଲେଜର ଯେଉଁ ତାଙ୍କର ଅଛନ୍ତି କମିଟି ଅଛନ୍ତି, ୟୁନିୟନ କମିଟି, ଆଡ଼ଭାଇଜର୍ସ ଗ୍ରୁପ୍ ଅଛନ୍ତି, ତାଙ୍କର କଣ୍ଟ୍ରୋଲ ନାହାନ୍ତି। କାହିଁକି ସେମାନେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରୁଛନ୍ତି କଲେଜକୁ ପିଲାମାନେ ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ କଲେଜକୁ କଣ୍ଟ୍ରୋଲ।
କାହିଁକି ଏମାନେ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏବେ ଦେଖନ୍ତୁ ଆପଣ
ତ ଆପଣ ତା ଭିତରେ ଭାବୁଛନ୍ତି କି ଇଲେକ୍ସନକୁ ବନ୍ଦ କରିଦେବା ଗୋଟେ ସହଜ ଉପାୟ?
ଟୋଟାଲ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିକ୍ଷାର ପ୍ରଗତି ଚାହାନ୍ତି, ତାହେଲେ ଗୋଟିଏ କଥା ଯଦି ମୁଁ ତାଙ୍କୁ ଆପିଲ୍ କରିବି ଯେ ଇଲେକ୍ସନକୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଇଲେକ୍ସନକୁ ବନ୍ଦ କରିଦିଅନ୍ତୁ। ଓକେ,
ଯେତିକି କର୍ମ ଦିବସ ବର୍ତ୍ତମାନ ବିଜେବି କଲେଜର ଧ୍ୱଂସ ହେଲା, କିଏ ଫେରେଇ ଆଣିବ ସେଇ କଲେଜକୁ?
ହଁ
ବିଜେବି କଲେଜରେ ଯେଉଁ ପିଲା ବର୍ତ୍ତମାନ ପାଠ ପଢୁଛି, କି ଆଇଏଏସ୍ ଦେବ, କି ଓଏଏସ୍ ଦେବ, କି +2 ପାଠ ପଢୁଛି ଆଇଆଇଟି ଯିବ, ସେଇ ପିଲା ଗଲା ଅଗଷ୍ଟ 15 17 ତାରିଖରେ କଲେଜକୁ ଗଲା, ଆଜି ଆସିଲା ଅକ୍ଟୋବର ତାର ସେପ୍ଟେମ୍ବର 30ରେ ବୁଜୁଳା ବାନ୍ଧିକି ସିଏ ଘରକୁ ଗଲା। ତା ବାପା 70,000 ଟଙ୍କା ଡିପୋଜିଟ୍ କରିଥିବେ କୋଚିଂ ହୋମ୍ରେ, ବର୍ତ୍ତମାନ ସେ ହଷ୍ଟେଲ ରହିବନି, ସେ ଘରକୁ ଗଲା। ତାର ଯେଉଁ ମାନସିକ ଦୁଶ୍ଚିନ୍ତା ହେବ, ତାର ଯେଉଁ କ୍ୟାରିୟର ବର୍ବାଦ ହେବ, ଫେରେଇବେ ମୁଖ୍ୟମନ୍ତ୍ରୀ ନା ଫେରେଇବେ ରାଜନୈତିକ ଦଳମାନେ ନା ସେମାନଙ୍କୁ ଏବେ କାହିଁକି କରୁଛନ୍ତି ଅସ୍ତ୍ର ବାହାର କରିବେ, କ'ଣ କରିବେ? ବିଜେବି କଲେଜରେ 50 ବର୍ଷ କାଳ 50 40 ଜଣ ମୁଖ୍ୟମନ୍ତ୍ରୀ ଯାଇଥିବେ। 50 ବର୍ଷ ଯେତେବେଳେ ଆମେ ଗୋଲ୍ଡେନ୍ ଜୁବୁଲି ସେଲିବ୍ରେଟ୍ କରିଛୁ, ସେଇ ଦିନ ପର୍ଯ୍ୟନ୍ତ କେବେ ହେଲେ ମଧ୍ୟ ଛାତ୍ରୀ ନିବାସ ହେଇପାରିଲା ନାହିଁ। କେବଳ ଛାତ୍ରୀ ନିବାସ କେତେବେଳେ ହେଲା? ଯେତେବେଳେ ମୁଁ ଗର୍ବର ସହିତ କହୁନି, ନମ୍ରତାର ସହିତ କହୁଛି, ମୁଁ ପ୍ରିନ୍ସିପାଲ ହେଲା ପରେ କୋଟିଏ ଟଙ୍କା ଓଏମସିରୁ ଡାଇରେକ୍ଟ ଡୋନେସନ୍ ନେଇ ଆମେ ଇଡକୋ ଦ୍ୱାରା କଲେଜ କରିଥିଲୁ। ମୁଁ ପ୍ରଶ୍ନ କରୁଛି, କେତେ ରାଜନୈତିକ ଦଳ ବିଜେବି କଲେଜ ଭଳି କଲେଜରେ ଯଦି ତମେ ଗୋଟେ ଛାତ୍ରୀ ନିବାସ କରିପାରିଲନି, ଧିକ୍ ଏଇ ଛାତ୍ର ନେତା ଆଉ ଧିକ୍ ଏଇ ରାଜନୈତିକ ଦଳମାନଙ୍କୁ।
ଓକେ, ତ ପ୍ରଫେସର ପଣ୍ଡା ଯେଉଁ କ୍ୱେଶ୍ଚିନ୍ ଉଠେଇଛନ୍ତି ଯେ ଶିକ୍ଷାର ବାତାବରଣ ପାଇଁ କଲେଜ ଇଲେକ୍ସନକୁ ବନ୍ଦ କରିଦିଆଯିବା ଉଚିତ, ଆପଣମାନଙ୍କ ଭିତରୁ ଯେଉଁମାନେ ରାଜି ଏ ପ୍ରସଙ୍ଗରେ ଏବଂ ଯେଉଁମାନେ ଅରାଜି ସେମାନଙ୍କର ମତାମତ ନେବା, କିନ୍ତୁ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ।
ଟିକେ ଆଜ୍ଞା, ମତେ ଯଦି ଅନୁମତି
ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ପଣ୍ଡା, ପ୍ରଫେସର ପଣ୍ଡା ଯେଉଁ ପ୍ରଶ୍ନ ଉଠେଇଥିଲେ ଯେ କଲେଜ ଇଲେକ୍ସନ ବନ୍ଦ ହେବା ଉଚିତ କି, କାହାର ମତ କ'ଣ?
ଯଦି ହିଂସାତ୍ମକ ଭାବରେ କଲେଜ ଇଲେକ୍ସନ ଓଡ଼ିଶାରେ କରାଯାଏ, ତାହେଲେ ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ନଷ୍ଟ ହେବ, ଭବିଷ୍ୟତ ନଷ୍ଟ ହେବ। ଏବଂ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବା କୌଣସି ଏକୁ ବନ୍ଦ କରାଯାଆନ୍ତି ଏବଂ ଏହା ପାଇଁ ଗୋଟେ ନିର୍ଦ୍ଦିଷ୍ଟ
ସତ୍ୟଜିତ ବାବୁ, ଆପଣ ମତ କ'ଣ? କଲେଜ ଇଲେକ୍ସନ ବନ୍ଦ ହେବା ଉଚିତ?
କ୍ଷମତା ନାଇଁ ଆଜ୍ଞା, ଆମ ନେତା ସେଥିପାଇଁ ସ୍କୋପ ଦରକାର ନାହିଁ।
ଆପଣମାନଙ୍କୁ ଆଉ ନେତା ହେବାର ସ୍କୋପ ମିଳିବନି। ହଁ, ଏବଂ
ଆମେ ଦେଖନ୍ତୁ ଆଜ୍ଞା, ଆଜି ଛାତ୍ର ସରିଗଲା ବୋଧ, ଆମେ ଆଉ ରାଜନୀତି କରିବୁନି ମାନେ ନାହିଁ।
ଆପଣଙ୍କର ବଡ଼ ଧରଣର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ।
ଶୁଣନ୍ତୁ ଆଜ୍ଞା, ଆମେ ଆପଣ ଏଇ ଯୋଉ ରାଜନୀତି କରିବୁ, ଆମେ ରାଜନୀତିରୁ ବାଇ ଡିଫଲ୍ଟଲି ଏଇ ଛାତ୍ର ନେତା ହେଲେ ଆମେ ଭବିଷ୍ୟତ ରାଜନୀତି କରିବୁ, ସେଇଟା ଗୋଟେ ଆମ ଇଏ ମୋଟ ନୁହଁ ନା, ଜମା ନୁହଁ ଆଜ୍ଞା, ଜମା ଆଜ୍ଞା ସେଇଟା ମୋଟ ନୁହଁ।
ଓକେ, ହଁ, ଛାତ୍ର ନେତା ହେଇଥିବାରୁ ହିଁ ଆପଣମାନେ ରାଜନୀତି କରିବା ସ୍କୋପ ମିଳୁଛନ୍ତି। ହଁ
କଥାଟା ହେଲା, ଯଦି ଆଜି କଲେଜରେ କ୍ୟାମ୍ପସରେ ଅଶାନ୍ତି ଘଟୁଛି, ଡ୍ୟୁ ଟୁ କାରଣ ହେଲା ମ୍ୟାନେଜମେଣ୍ଟ ଆଉ ପୋଲିସ।
ହଁ,
କାରଣ ସେମାନଙ୍କ ଭିତରେ ନାଇଁ, ପିଲାମାନେ ଅଛନ୍ତି, ପିଲାମାନେ ଦାୟୀ ଆଜ୍ଞା, କିନ୍ତୁ ପିଲାଙ୍କର ସେ ଯୋଉ ଭୟ ମ୍ୟାନେଜମେଣ୍ଟ ଉପରେ ନାହିଁ।
ଓକେ, ପିଲାମାନେ ନୁହନ୍ତି। ହଁ ହଁ,
ପିଲାଙ୍କର ଆଜି ରେଟରେ ସେ ଭୟ ମାନେ ନାଇଁ ଆଜ୍ଞା।
ଆପଣ କାହାକୁ ଭୟ କରୁଛନ୍ତି ସତ୍ୟଜିତ?
ଦେଖନ୍ତୁ, ଆପଣ ମୋ ଉପରେ, ମୁଁ କଣ ବାଣୀବିହାରରେ ପାଠ ପଢୁଛି ନା ମୁଁ ଇଲେକ୍ସନ ଲଢୁଛି?
ଆପଣ ପ୍ରିନ୍ସିପାଲ? ନା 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 ନା, ଆପଣ ଭୟ କରୁଛନ୍ତି ବା ଆପଣଙ୍କ ପିଲାମାନେ?
ଆମେ କରୁଥିଲୁ, ଆମେ ଭୟ କରୁଥିଲୁ ଆଜ୍ଞା ଡିପାର୍ଟମେଣ୍ଟରେ ଆମେ ବି
ନା ନା, ଆପଣଙ୍କ ଦଳ ନୁହଁ, ଆପଣ ଜଣେ ରିପ୍ରେଜେଣ୍ଟେଟିଭ, ଷ୍ଟୁଡେଣ୍ଟ ଲିଡର। ଭୁଲି ଯାଆନ୍ତୁ ଆପଣ କଂଗ୍ରେସ ଦଳ ସହିତ ଅଛନ୍ତି।
ଆଜ୍ଞା।
ଆଉ।
ଆପଣଙ୍କ ସମର୍ଥିତ ପିଲାମାନେ, ଅମରେଶ ବାବୁଙ୍କ ସମର୍ଥିତ ପିଲାମାନେ, ଏମାନେ କାହାକୁ ଖାତିର କରନ୍ତି ନାହିଁ।
ନାଇଁ, ସେ ପା କହୁଛି ଆଜ୍ଞା, ଡରଟା ଛାଡ଼ି ଯୋଉଟା ମ୍ୟାନେଜମେଣ୍ଟ ଆଉ ପୋଲିସ ହିଁ କରିପାରିଥାନ୍ତା, କାରଣ ପୋଲିସର ମ୍ୟାନେଜମେଣ୍ଟ, ପୋଲିସର ମ୍ୟାନେଜମେଣ୍ଟର ଫ୍ରି କୋଅର୍ଡିନେସନ ଗୋଟେ ନାହିଁ।
ତ ଆପଣଙ୍କର ଦରକାର ଆମେ ଇଲେକ୍ସନରେ ଜିତିବୁ। ସାର୍ ଯୋଉ ସମ୍ବେଦନଶୀଳ, ସତ୍ୟଜିତ ବାବୁ, ପ୍ରଫେସର ପଣ୍ଡା ଯୋଉ ସମ୍ବେଦନଶୀଳ ପ୍ରଶ୍ନ ଉଠେଇଲେ, ଆମେ ହୋ ହଲ୍ଲା ଆଉ ମଜା ଭିତରେ ଅନେକ ଗୁଡ଼ିଏ କଥା ନେଇଯାଉ। ଆମେ ବିଚାର କରୁନା ଯେ ଆ ଭିତରେ 90% ନମ୍ବର ରଖିଥିବା, 95% ରଖିଥିବା ପିଲାମାନେ ଯେଉଁମାନେ ଆଇଆଇଟି ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଲକ୍ଷ୍ୟ ହେଉଛି ଆଇଆଇଏମ୍କୁ ଯିବେ, ଯେଉଁମାନଙ୍କ ଲକ୍ଷ୍ୟ ହେଉଛି ଡେଲି ୟୁନିଭର୍ସିଟିରେ ପାଠ ପଢ଼ିବେ, ସେମାନେ ଯେତେବେଳେ ଆପଣମାନଙ୍କର ଏଇ କାରସାଦି ଦେଖୁଛନ୍ତି, ଆପଣ ନିଆଁ ଲଗାଉଛନ୍ତି, ଟେକା ପକାଉଛନ୍ତି, ଅଣ୍ଡା ପକାଉଛନ୍ତି, ଗିଫ୍ଟ ଦେଉଛନ୍ତି, ଏ ପୁରା ବିଭୀଷିକା ଭିତରେ ଗୋଟିଏ ମେଧାବୀ ଛାତ୍ରର ଭାଗ୍ୟ କ'ଣ ହେଉଛି?
ମୁଁ ଏଠି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କଥା କହିବାକୁ ଚାହେଁ। ନାଇଁ, ଏଠି ମୁଁ
ଆଜ୍ଞା, ମୁଁ ବହୁତ ସମୟ ହେଲା କହିବା ପାଇଁ ଚାହୁଁଛି,
ତ
ହଁ,
ମତେ ଟିକେ
ନିର୍ଦ୍ଦିଷ୍ଟ ଗୋଟେ କଥା କହିବାକୁ ଚାହେଁ।
କହିଲେ
ଯଦି ସୁଯୋଗ
ଓକେ,
ଏଇ
ଦେବେ ମୁଁ ଗୋଟେ ଜିନିଷ କହିବି।
ହଁ, ଓକେ, ହଁ
ଛାତ୍ର ନେତା କିଛି ବି ଆଜ୍ଞା ଆଜି ରେଟ୍ରେ ଭଲ ଇଣ୍ଡିଆରେ ଭଲ ଭଲ ନାଁ ପଦବୀ
ସାର୍ ତ ସାର୍
ହଁ,
ନା sir,
IAS officer, IAS doctor
ତ ଆପଣ ନେତା
ମୋର ନାଇଁ,
ସବୁ ଆଜ୍ଞା।
ଟିକେ
ହେବେ ବୋଲି ଆଉ କେହି ପାଠ
ଆପଣ କାହିଁ
ସୁଯୋଗ ଯଦି ଦେବେ ମୁଁ କହିବାକୁ
ପଢ଼ିବେନି।
ଭାବୁଛନ୍ତି ଖାଲି ଲିଡର ହେଲେ କାଲି ରାଜନୀତି ହିଁ
ଚାହିଁବି ଆଜ୍ଞା।
ଆପଣ ନେତା ହେବେ,
କରିବ?
ଯଦି
ନାଇଁ, ମୋର ଗୋଟେ କହିବା
ଆପଣ
ଆପଣ ନା
ଆଜ୍ଞା ସୁଯୋଗ
କଥା।
ନେତା
ଆପଣ କାହିଁ
ଦେବେ,
ହେବେ ବୋଲି ପାଠ ପଢ଼ା ହବନି।
ଭାବୁଛନ୍ତି?
ମନୋରଞ୍ଜନ ଭାଇ
ନାଇଁ, ମୋର ଗୋଟେ
ନା ଆଜ୍ଞା, ଆପଣ କାହିଁ ଭାବୁଛନ୍ତି ଖାଲି
ଯଦି ସୁଯୋଗ ଦେବେ ତାହେଲେ ମୁଁ ଗୋଟେ
ନିର୍ଦ୍ଦିଷ୍ଟ ଗୋଟେ କଥା କହିବାର
ରାଜନୀତି କଲେ ଗୋଟେ
ଜିନିଷ ପିନ୍
ଅଛି।
ପିଲା ରାଜନୀତି ହିଁ କରିବ, ଏମଏଲଏ ଏମପି ଠିଆ ହବ?
ପଏଣ୍ଟେଡ ୱେରେ କହିବାକୁ
କାହିଁ ସେ ଭାବୁନାହାନ୍ତି ଗୋଟେ ଭଲ ଲିଡର ହବ ଆଗକୁ?
ହଁ ହଁ, ଯଦି ଆପଣ ହ୍ୟାଣ୍ଡେଲ କରିପାରୁନାହାନ୍ତି ତାହେଲେ ବନ୍ଦ କରନ୍ତୁ।
ଏଇ ଲିଡର ମାନେ ତ
ଆଜ୍ଞା, ମୁଁ ପିନ୍ ପଏଣ୍ଟେଡ
ଏଇ ଲଜିକରେ
ନାଇଁ, ହ୍ୟାଣ୍ଡେଲ ନୁହେଁ।
ୱେରେ ଗୋଟେ ଜିନିଷ କହିବା ପାଇଁ
ହ୍ୟାଣ୍ଡେଲ ଆମେ କରିପାରୁନୁ
ବର୍ତ୍ତମାନ ଆମେ ପ୍ରିନ୍ସିପାଲ
ଚାହୁଁଛି।
ଆଜ୍ଞା,
ଚାଲିଛନ୍ତି।
ନାଇଁ, ହ୍ୟାଣ୍ଡେଲ ଆମେ କରିବା
ସାର୍
ମ୍ୟାନେଜମେଣ୍ଟ ଯୋଉଟା ଅଶାନ୍ତି
ଆବଶ୍ୟକତା ବି ନାହିଁ।
ହଁ
ଘଟୁଛି ଆଜି।
କହିଲେ ଯେ ଆଜି ଅଥରିଟି ସେ
ହ୍ୟାଣ୍ଡେଲ ଆମେ କରିବା
ସାର୍,
ସ୍କୋପ ପାଉନି,
ଉଚିତ ବି ନୁହେଁ।
ହଁ କୁହନ୍ତୁ ଅମରେଶ।
ଆଜ୍ଞା
ଆଜି ଅଥରିଟି ସେ ସ୍କୋପ ପାଉନି ଯେ କଲେଜ କ୍ୟାମ୍ପସ ଭିତରେ ଫ୍ରିଲି ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନବ।
ହଁ
ତାର ରିଜନଟା କିନ୍ତୁ ସାର୍ ଛାଡ଼ିଦେଲେ। ସାର୍ ବହୁତ ଜିନିଷ ଇମୋସନାଲି କହିଲେ, ତାର କଜ୍ ଗୁଡ଼ା ଛାଡ଼ି ଦେଇଛନ୍ତି, ଯାହାକି ଗଭର୍ଣ୍ଣିଂ ନାଇଁ ଆଜ୍ଞା, ଆଜ୍ଞା, ମୁଁ ଆଜ୍ଞା
ସାର୍ ସବୁବେଳେ ଇମୋସନାଲ ହୁଅନ୍ତି ସାର୍। ବହୁତ ଥର ମୁଁ ଦେଖିଛି ଏଇ ଡିସ୍କସନଟା ଆଣନ୍ତି ସାର୍। ଆକ୍ଚୁଆଲି ତାଙ୍କର ଗୋଟେ ଇମୋସନାଲି ସେ ଆଟାଚ୍ ଅଛନ୍ତି।
ସାର୍ଙ୍କର ଗୋଟେ ମତ
ଭାଇ
ନାଇଁ, ସାର୍,
ଅଛି, ଷ୍ଟ୍ରଙ୍ଗ ଭ୍ୟୁ, ତ
ମତେ ଟିକେ ଯଦି ସୁଯୋଗ
ସାର୍ ଏଇ
ଇଣ୍ଡିଭିଜୁଆଲ ଓପିନିଅନ।
ଦେବେ ତାହେଲେ ମୁଁ ମୋ କଥାଟା ରଖିବି।
ଆରେ ଆପଣ ନେତାଗିରି କରିବେ ବୋଲି ସାର୍
ସାର୍ଙ୍କର ନାଇଁ,
ସାର୍
ତାଙ୍କ ମତ ଦେବା ବନ୍ଦ କରିଦେବେ?
ନାଇଁ ସାର୍ ସାର୍
ନୋ, ମୁଁ ସେ କଥା କହିବାକୁ ଚାହୁଁନି।
ମନୋରଞ୍ଜନ ଭାଇ, ମୁଁ ମୋ ପଏଣ୍ଟଟା ଟିକେ ରଖିବି ମୋ
ମୁଁ ନାଇଁ, ମୁଁ ସେ ବିଷୟ ବୁଝିବାକୁ ଚାହୁଁନି।
ଆପଣ ନେତା ହେବେ ବୋଲି
ପଏଣ୍ଟଟା ଟିକେ ରଖୁଛି।
ମୁଁ ସେ ବିଷୟ କହିବାକୁ ଚାହୁଁନି।
ସାର୍ ତାଙ୍କ ମତ ବନ୍ଦ କରିଦେବେନି। ହଁ
ମୋର ଗୋଟେ କହିବା କଥା,
ଆଜିକା ଡେଟ୍ରେ ଗଭର୍ଣ୍ଣିଂ ବଡି କିଏ?
ହଁ
ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ନିଜେ ହଉଛନ୍ତି ଲୋକାଲ ଏମଏଲଏ।
ହଁ,
ଆଉ ଯୋଉଠି ଏଇଟା ଆକ୍ଟରେ ଅଛି ଯେ କୌଣସି ଶିକ୍ଷାବିତ୍ ହିଁ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହେବେ, ସେଠି ଓଡ଼ିଶାରେ ସେମଲେସଲି ଲଜ୍ଜାଜନକ ଭାବେ ଏକ ଆମେଣ୍ଡ କରାଯାଇଛି ଆଉ ଲୋକାଲ ଏମଏଲଏ ରହିବେ।
ଓ ଲୋକାଲ ଏମଏଲଏ ଆପଣମାନଙ୍କର କେହି ନାହାନ୍ତି? ନାଇଁ, ଯଦି ବିଜେପି, ଯଦି ବିଜେପିର ବିଧାୟକ ଥାନ୍ତେ, ଯେତେବେଳେ ବିଜେପିର ବିଧାୟକ ଥିଲେ, ନା, ଯେତେବେଳେ ବିଜେପିର କି କଂଗ୍ରେସର ବିଧାୟକ ଥାନ୍ତେ, ମୁଁ ତ କହିଦଉଛି, ତାହେଲେ ଏ କଥା ଉଠେଇନଥାନ୍ତେ, କାରଣ ଲୋକାଲ ଏମଏଲଏ ସେଠି ବି ହେଇଥାନ୍ତେ।
ଯେତେବେଳେ ଆଜ୍ଞା ଆମେ ବିଜେପିର ବିଧାୟକକୁ ଆଜ୍ଞା ବିଜେପିର ବିଧାୟକ ନାଗାଲାଣ୍ଡରେ ନାହାନ୍ତି, ବିଜେପିର ବିଧାୟକ ଆନ୍ନାମଲାଇରେ ନାହାନ୍ତି, ବିଜେପିର ବିଧାୟକ କାଶ୍ମୀରରେ ନାହାନ୍ତି।
ସେଠି ବି ଲୋକାଲ ଏମଏଲଏ, ସେଠି ବି ଲୋକାଲ ଏମଏଲଏ ହେଇଥାନ୍ତେ, ଚେୟାରମ୍ୟାନ ହେଇଥାନ୍ତେ ସେଠି।
ବିଦ୍ୟାର୍ଥୀ ପରିଷଦ ସେଇଠି ଅଛି ଆଉ ସେଠି ବି ଏଇ ଇସ୍ୟୁ ଉଠଉଛି। ଆମର କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ନାହିଁ। ଆପଣ ଯଦି ବୁଝିବାକୁ ପ୍ରସ୍ତୁତ ନୁହନ୍ତି ତାହେଲେ ଛାଡ଼ନ୍ତୁ, କିନ୍ତୁ ମୋର ପଏଣ୍ଟଟା ଏଇଆ, 18 ବର୍ଷ ହେଇଗଲା ପରେ ଯେତେବେଳେ ଗୋଟେ
ନାଇଁ, ଏବିଭିପି ସବୁବେଳେ କୁହେ ଆମେ ରାଜନୀତିରେ, ଛାତ୍ର ରାଜନୀତିରେ ବିଶ୍ୱାସ କରୁନା, ରାଜନୀତିରେ ବିଶ୍ୱାସ କରୁନା, ତ କଲେଜ ଇଲେକ୍ସନରେ ସେମାନେ କଣ ପାଇଁ ଇନଭଲ୍ଭ ହୁଅନ୍ତି?
ଓକେ,
ଷ୍ଟୁଡେଣ୍ଟ ହଉଛି ଡାଇରେକ୍ଟ ଭୋଟର, 18 ବର୍ଷ ପରେ ଗୋଟେ ଷ୍ଟୁଡେଣ୍ଟ ଡାଇରେକ୍ଟ ଭୋଟର, ତାଠୁ ଆମେ କେମିତି କଲେଜ ୟୁନିୟନରେ ପାର୍ଟିସିପେଟ କରିକି
କଣ ପାଇଁ ଇନଭଲ୍ଭ ହୁଅନ୍ତି? ସେମାନେ ତ ଛାତ୍ରମାନଙ୍କ ସମସ୍ୟା ସହିତ ଲଢନ୍ତି। ସମସ୍ୟା ଲଢୁ ଲଢୁ କଲେଜ ଇଲେକ୍ସନ କେମିତି ପଳେଇ ଆସିଲେ?
ମତେ ଆଜ୍ଞା ଗୋଟେ କଥା କୁହନ୍ତୁ ଆଜ୍ଞା,
ଡେମୋକ୍ରାଟିକ ସିଷ୍ଟମ ଉପରେ
ନା, ମୁଁ ଏଠି ଗୋଟେ ନାଇଁ,
ବିଜେଡି ନା ଗୋଟେ
ଫେଥ୍ ଆଣିବା କେମିତି
ଏକ ମିନିଟ୍, ମୋର ଗୋଟେ କଥା।
ନା ଆଜ୍ଞା, ଆପଣ ବିଦ୍ୟାର୍ଥୀ ପରିଷଦ କଥା କହୁଛନ୍ତି ଆଜ୍ଞା, ଶୁଣନ୍ତୁ ମୋ
ହଇରାଣ ହେଇପାରିବା? ଡେମୋକ୍ରାଟିକ ପ୍ରୋସେସ ଉପରେ କେମିତି ଫେଥ୍ ଆସିବ ତାର?
ହଁ,
ଭାଇ ଗୋଟେ କଥା ଶୁଣନ୍ତୁ। ଆପଣ ବିଜେପି ବିଜେଡି କଥା କହୁଛନ୍ତି, ମୁଁ କଂଗ୍ରେସ କଥା କହୁଛନ୍ତି। ଆପଣ ଆମେ ଯୋଉଟା ଫ୍ଲେକ୍ସ କରୁଛୁ, କଂଗ୍ରେସ ନାଁ ନ ଦେଲେ ବି ଆମେ ଆଡମିଟ୍ କରୁଛୁ। ଦେଖନ୍ତୁ, ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ କଂଗ୍ରେସ ଚିତ୍ର ରହିବ, ବିଜେଡି ବି କହିବ ଗ୍ରୀନ, ଆପଣ କହିବେ ଅରେଞ୍ଜ, ତାହେଲେ ଆଜ୍ଞା ସେଇ ସାଫ୍ରନ।
ସାଫ୍ରନ
ଆପଣ ଯୋଉଟା କହୁଛନ୍ତି ଆଜ୍ଞା, ଏଇଟା କଣ ଏଟା କାହା ଲୋକ, କାହା ସିମ୍ବଲିକ, କାହା
ସିମ୍ବଲିକ।
ମୋର ଗୋଟେ
ଇଏ?
ଆଜ୍ଞା ସାଫ୍ରନ ତ ସାଫ୍ରନ ତ ମତେ ଯଦି କୁହାଯିବ
କମନ ପ୍ରଶ୍ନ। ଶୁଣନ୍ତୁ, ଶୁଣନ୍ତୁ ସାର୍,
ନାଇଁ ନାଇଁ,
ଯେ ଭାରତ ଅସ୍ମିତାର ପ୍ରଶ୍ନ, ଭାରତରେ ମୁନି ଋଷିମାନେ ପରିଧାନ କରୁଥିବା ବସ୍ତ୍ର, ଶ୍ରୀ ଜଗନ୍ନାଥଙ୍କ ଦେହରେ ଲାଗୁଥିବା ବସ୍ତ୍ର, ଶ୍ରୀକୃଷ୍ଣ ପିନ୍ଧୁଥିବା ବସ୍ତ୍ର, ଯଦି ଗେରୁଆ ବସ୍ତ୍ର ବିଜେପିର ହେଇଗଲା ଆଜ୍ଞା, ଯଦି ଗାଈ ବିଜେପିର ହେଇଗଲା, ଯଦି ଗଙ୍ଗା ବିଜେପିର ହେଇଗଲା, ଯଦି
ମୋର ଆପଣମାନେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ। ଶୁଣନ୍ତୁ, ଶୁଣନ୍ତୁ,
କେମିତି ହେଇଗଲା ମ? ସବୁ ନେଇଯିବ ନା କଣ?
ଭାରତର ପ୍ରତୀକ ତାହେଲେ କଣ ହେଇକି ରହିବେ?
ଶୁଣନ୍ତୁ।
ହଁ,
ସେଇଟା ତ ମୋର ପ୍ରଶ୍ନ।
ହଁ,
ଭାଇ ପଚାରୁଛନ୍ତି ଯେ
ନାଇଁ ନାଇଁ ନାଇଁ, ପ୍ରଶ୍ନ ସେତିକିବେଳେ
ଆପଣ
ନା ନା ଶୁଣନ୍ତୁ,
ଗେରୁଆ ଆମେ ଧୂଳି ପକଉଛୁ
ମାନନ୍ତୁ ଆଜ୍ଞା, ଆମେ ମାନନ୍ତୁ ଆମେ
ନାଇଁ ନାଇଁ ନାଇଁ
ତାହେଲେ
କଂଗ୍ରେସ, ଆମେ
ନାଇଁ ନାଇଁ, ଡାଇଭର୍ଟ, ନାଇଁ ନାଇଁ,
ଆଜ୍ଞା ଏବିଭିପି
ବିଜେଡି, ଆପଣ ମାନନ୍ତୁ ଆପଣ ବିଜେପି
ନାଇଁ ନାଇଁ, ଆମେ ନାଇଁ, ଆମେ
କଲଚରାଲ ନ୍ୟାସନାଲିଜିମରେ
ର।
ଟପିକରୁ ଡାଇଭର୍ଟ ହଉଛେ।
ବିଶ୍ୱାସ କରେ।
ନା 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 ନା, ମୋ କ୍ୱେଶ୍ଚିନ୍ ଆନ୍ସର, କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ।
ନାଇଁ ନାଇଁ, ନାଇଁ, ଆମେ ଟପିକରୁ ଡାଇଭର୍ଟ ହଉଛେ, ଆମେ ଟପିକରୁ ଡାଇଭର୍ଟ ହଉଛେ।
ନ କ୍ୱେଶ୍ଚିନ୍ ଆନ୍ସର ହେଉଛି, ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଯେ
ନାଇଁ ନାଇଁ, ମୁଁ କହିବା କଥା,
ମୋର ଭାଇ ପଚାରୁଛନ୍ତି ନା ଆଜ୍ଞା, ଆମେ
ବିଜେପି ବିଶ୍ୱାସ କରୁଥିବା ରଙ୍ଗରେ ଆପଣ ବିଶ୍ୱାସ କରନ୍ତି।
ନାଇଁ ନାଇଁ, ମୋ କହିବା କଥା,
1949 ମସିହାରୁ କାମ କରି ଆସୁଛୁ।
ତାଙ୍କର ଆଜ୍ଞା 1949 ମସିହାରୁ ଅଛି।
ବିଜେପି ତ 1980 ମସିହାରେ ଆସିଲା। ଆମର 30 ବର୍ଷ ପରେ ତିଆରି ହେଇଥିବା ଗୋଟେ ଛାତ୍ର ପଲିଟିକାଲ ପାର୍ଟି, ଆମର କେମିତି ହେଲା ପ୍ୟାରେଣ୍ଟସ ପାର୍ଟି?
କିନ୍ତୁ ଆପଣ କଣ ଅସ୍ୱୀକାର କରିବେ?
ABVP has been working since 1949.
ଆପଣ କଣ ଅସ୍ୱୀକାର କରିବେ ଗତକାଲିର ଏବିଭିପି ନେତା ଆଜିର ଭାରତୀୟ ଜନତା ପାର୍ଟିର ନେତା?
ନାଇଁ ନାଇଁ, ବିଜେପିର ଏମିତି ଅନେକ ଅଛି, ଏବିପି, ଆରଏସଏସ୍, ବିଶ୍ୱ ହିନ୍ଦୁ ପରିଷଦ, ଏମିତି ବହୁତ
ଗତକାଲିର ଏବିଭିପିର
ଏବିଭିପି ଭିତରୁ ଭାରତୀୟ ଜନତା
କିଛି ଅଛି।
ନେତା ଆଜ୍ଞା ମନୋରଞ୍ଜନ ଭାଇ,
ପାର୍ଟିର ନେତା ତିଆରି ହୁଅନ୍ତି, ଏବିଭିପି ଭିତରୁ ଭାରତୀୟ ଜନତା
ୟାକୁ ସବୁ ମିଶେଇ
ମନୋରଞ୍ଜନ ଭାଇ,
ପାର୍ଟିର ନେତା ତିଆରି ହୁଅନ୍ତି।
ଦେଇଛନ୍ତି ନୁହେଁ କି?
ଗତକାଲିର ଏବିଭିପି ନେତା ଆଜି ବିଜୁ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟ ବି, ଗତକାଲିର ଏବିଭିପି ନେତା ଆଜି ବିଜୁ ଜନତା ଦଳର ଅମର ଶତପଥୀ ବି, ଗତକାଲିର ଏବିଭିପିର ନେତା ଆଜି ସୁର ରାଉତରାୟ ବି, ଗତକାଲିର ଏବିଭିପିର ନେତା
ହଁ ହଁ ହଁ,
ତ କଣ ପାଇଁ ତାହେଲେ ତ କଣ ପାଇଁ
ଆଜି ମନୋଜ ସିହ୍ନା ବି। ଆଜ୍ଞା, କଂଗ୍ରେସ, ବିଜେଡି ଏମିତି କୌଣସି ରାଜନୈତିକ ଦଳ ନାହିଁ ଯୋଉଠି ଏବିଭିପି ଲିଡର ସପ୍ଲାଇ କରିନି।
ନା ନା ନା, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଗୋଟେ
କଲଚରାଲ
ସେମାନେ ଆଜ୍ଞା
ଶୁଣନ୍ତୁ।
ତାହେଲେ
ନା ନା ନା, କ୍ୱେଶ୍ଚିନ୍, ନା ନା,
କହୁଛନ୍ତି, ପ୍ରସାଦ ଆଚାର୍ଯ୍ୟ କହୁଛନ୍ତି ମୁଁ ବିଜେପି ହେଇଗଲା, ଆପଣ ମାନନ୍ତୁ ଆପଣ ବିଜେପି ବୋଲି।
ଆପଣଙ୍କ ନୀତି ଆଦର୍ଶ ଏତେ ଖରାପ ଥିଲା, ସେ ଆପଣଙ୍କୁ ଛାଡ଼ି ଚାଲି ଆସିଲେ?
ଓକେ,
ନା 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 ନା,
ଆପଣଙ୍କ ନୀତି ଆଦର୍ଶକୁ ଖରାପ ଲାଗିଲା,
କ୍ୱେଶ୍ଚିନ୍ ସେ ନୁହେଁ, କ୍ୱେଶ୍ଚିନ୍ ସେ
ପ୍ରସାଦ
ପଳେଇ ଆସିଲେ,
ନୁହେଁ,
କହୁଛନ୍ତି ଆମେ ବିଜେପି ଆଇଛୁ।
ଆମ ନୀତି ଆଦର୍ଶ ତ ନୁହଁ, ଆମ ତ ବିଜେପିର ଷ୍ଟୁଡେଣ୍ଟ ୱିଙ୍ଗ ନୁହଁ।
କଣ ପାଇଁ ପଳେଇ ଆସିଲେ?
ନା ନା ନା, କ୍ୱେଶ୍ଚିନ୍ ସେ ନୁହଁ।
ଆପଣ କହନ୍ତେ କି, ଆପଣ
ଆପଣ
ନା ନା ନା, ମୁଁ
କୁହନ୍ତେ କି
ଆଜ୍ଞା
ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ଆପଣ ନାଇଁ
ନବୀନ ପଟ୍ଟନାୟକ ଜିନ୍ଦାବାଦ
ମତେ ଆଜ୍ଞା
ବିଶ୍ୱ ହିନ୍ଦୁ ପରିଷଦ,
କରୁଥିବା ଏମାନଙ୍କ ମୁଣ୍ଡରେ କିଛି ପଶୁ ହିଁ ନାହିଁ
ଆପଣ ଗୋଟେ କଥା କୁହନ୍ତୁ, ଆପଣ ମତେ କହିଲେ କଂଗ୍ରେସ କହିଲେ ପଇସା ଖର୍ଚ୍ଚ, ବିଜେଡି କହିଲେ ପଇସା ଖର୍ଚ୍ଚ, ଏବିପି
ବିଏଚପି କଣ, ଆରଏସଏସ୍ କଣ ହଉଛି ବିଜେପିର କି?
ଆଜ୍ଞା।
ପଇସା କୋଉଠୁ ଆଜ୍ଞା ଆଣୁଛି?
ବିଜେପି, ଆରଏସଏସ୍, ବିଶ୍ୱ ହିନ୍ଦୁ ପରିଷଦ
ନା ନା, ମୋର ଗୋଟେ
ଓକେ
ଡିସ୍କସନ କୋଉଠୁ ଆସୁଛି?
ଏବିପି ଆଜ୍ଞା ପଇସା କୋଉଠୁ ଆଣୁଛି?
ଏଟା ତ କ୍ୟାମ୍ପସ ଇଲେକ୍ସନ ସେଣ୍ଟ୍ରିକ
ଓକେ,
ନା ନା, ଏବିପି ଆଜ୍ଞା ପଇସା କୋଉଠୁ ଖର୍ଚ୍ଚ କରୁଛି ସେଇଟା କୋଉ ଆଗେ?
ଡିସ୍କସନ, ଏଠି ତ କ୍ୟାମ୍ପସ ଇଲେକ୍ସନ ବିଷୟରେ ଡିସ୍କସନ ହବ, ଏଠି ତ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ
ନା,
ନା ନା, ଆପଣ ପଇସା କୋଉଠୁ ଖର୍ଚ୍ଚ କରୁଛନ୍ତି?
ବିଷୟରେ ଡିସ୍କସନ ହବ। ଯିଏ ଲାଷ୍ଟ 2014ରେ ଜେନେରାଲ ଇଲେକ୍ସନ ଲଢିଛନ୍ତି ମିଲନ ପଟ୍ଟନାୟକ, ବର୍ତ୍ତମାନ
ଆପଣ ବାଣୀବିହାରରେ ଗେଟ୍ ଫ୍ଲେକ୍ସ ଛାଇ ଦେଇଛନ୍ତି, ଆପଣ ପଇସା କୋଉଠୁ ଖର୍ଚ୍ଚ କରୁଛନ୍ତି? ପଇସା କୋଉଠୁ ଆଣୁଛି ଏବିପି କୋଉ ଆଗେ? ଆମେ କଂଗ୍ରେସ ପଇସା ଖର୍ଚ୍ଚ କରୁଛୁ, ବିଜେଡି କରୁଛୁ, ଏବିପି କୋଉ ଆଗେ?
ଆଜ୍ଞା ପ୍ରଶ୍ନର ଉତ୍ତର ମତେ ଦବାକୁ ଦିଅନ୍ତୁ।
ନାଇଁ, ଏଥରକ ବିଜେପି କଲେଜରେ ବମ୍ କିଏ ପକେଇଲା?
ଆପଣ କୌଣସି ବି ଜାଗାରେ ହିସାବ କରିକି ଦିଅନ୍ତୁ, 5000 ଟଙ୍କାରୁ ଆମର ଅଧିକା ଟଙ୍କାର ଫ୍ଲେକ୍ସ
ସେ ବମ୍ ପାଇଁ ପଇସା କୋଉଠୁ ଆସୁଛି?
ଯେତିକି ଆଜ୍ଞା, ଯେତିକି ଆପଣ ଫ୍ଲେକ୍ସ ମାରୁଛନ୍ତି 5,000 ଟଙ୍କା, ଯେତିକି ଆପଣ ଫ୍ଲେକ୍ସ ମାରୁଛନ୍ତି 5,000 ଟଙ୍କା।
ପୁସିଂ ଲାଗିଥିବ, ଆମେ ଆଉ କ୍ୟାଣ୍ଡିଡେଟ୍ ଦବୁନୁ ସେ ଦଳକୁ। ଆପଣ ହିସାବ କରିକି ଦିଅନ୍ତୁ, ଏବେ ଯାଇକି ହିସାବ କରିକି ଦିଅନ୍ତୁ ଆଜ୍ଞା।
ସାର୍, କଲେଜରେ ନିଆଁ ଜଳିବାର ପ୍ରଥମ କାରଣ ହେଉଛି ଆଉ ମନି ଆଉ ପାୱାର, ଏ ଦିଟା ହିଁ।
କ୍ୱେଶ୍ଚିନ୍
ଯିଏ ଆସନରେ ରହୁଛି ସେ ମନି ଯୋଗେଇ ଦଉଛି। ତାପରେ ଗୋଟେ କଥା ହେଉଛି, ପିଲାମାନଙ୍କୁ ଏବେଠାରୁ ଗୁଣ୍ଡା ସଜେଇ ଦଉଛନ୍ତି।
ତ କଲେଜ ଇଲେକ୍ସନ ବନ୍ଦ ହେବା ଉଚିତ କି?
ନାଇଁ ସାର୍, ଉଚିତ ନୁହଁ।
କାହିଁକି ଉଚିତ ନୁହଁ?
ନାଇଁ ସାର୍, ଉଚିତ ନୁହଁ। ପିଲାମାନେ ଶିଖିବେ କ'ଣ, ଜାଣିବେ କ'ଣ, ତାଙ୍କ ଭିତରେ ଶକ୍ତିଟା କ'ଣ?
ତ ପିଲାମାନେ ବର୍ତ୍ତମାନ କଣ ଜାଣୁଛନ୍ତି?
ସାର୍, ପିଲାମାନଙ୍କୁ କେବଳ ଯିଏ ରାଜନୀତିରେ, ଯିଏ ଶାସନରେ ବସୁଛି, ସେ ପିଲାମାନଙ୍କୁ ଏବେଠାରୁ ଗୁଣ୍ଡାରାଜ ଶିଖେଇ ଦଉଛନ୍ତି।
ଏଇ ଇଲେକ୍ସନ ହବା ଦ୍ୱାରା ନେତୃତ୍ୱର ବିକାଶ ହୁଏ। ବିଗତ ଦିନକୁ ଯଦି ଇତିହାସକୁ ପରିପୁଙ୍ଖନ କରାଯାଏ, ପର୍ଯ୍ୟାଲୋଚନା କରାଯାଏ, ଦେଖିବେ ନିଶ୍ଚିତ ଭାବରେ ସେଇଠୁ ହିଁ ନେତା ନେତୃତ୍ୱ ସୃଷ୍ଟି ହେଇଛନ୍ତି ଏଇ କଲେଜରୁ ହିଁ।
ଶୀତ ପଣ୍ଡା, ଆପଣ ଆନ୍ସର କରନ୍ତୁ କାଇଣ୍ଡଲି।
ତେଣୁ ୟାକୁ କେବଳ ସଠିକ ଢଙ୍ଗରେ ପରିଚାଳନା କରାଯିବ, ହିଂସାକୁ ବନ୍ଦ କରିକି ନେତୃତ୍ୱର ବିକାଶ କରାଯିବ, ସେଇଟା ହେଉଛି ଶିକ୍ଷା ବ୍ୟବସ୍ଥା ପାଇଁ ଏକ ପଦକ୍ଷେପ।
ନା ନା ନାଇଁ, ସେଇଠି ନା ସେଇଥିପାଇଁ ନା ସେଇଥିପାଇଁ ଲିଙ୍ଗଡୋ କମିଶନରେ, ସେଇଥିପାଇଁ
ଶୀତ ପଣ୍ଡା, ଶୀତ ପଣ୍ଡା କହିଥିଲେ।
ଦେଖନ୍ତୁ,
ଲିଙ୍ଗଡୋ କମିଶନରେ କଲେଜ ଅଥରିଟିକୁ ସର୍ବାଧିକ ପାୱାର ଦିଆଯାଇଛି।
ଏକ୍ଜାକ୍ଟଲି,
ହେଲା, ସର୍ବାଧିକ ପାୱାର ଦିଆଯାଇଛି।
ସେ ପାୱାର ଆଜ୍ଞା
ତୁ କଲେଜ
ନାଇଁ ନାଇଁ, ସର୍ବାଧିକ
ୟୁଟିଲାଇଜ ହେଇପାରୁଛି?
ଅଥରିଟିର ପାୱାର
ନାଇଁ,
ପାୱାର ଦିଆଯାଇଛି,
ରହୁଛି
ଯଦି
ସେ ପାୱାର ୟୁଟିଲାଇଜ ହେଇପାରୁଛି?
ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଏମଏଲଏ,
ଗଭର୍ଣ୍ଣିଂ ବଡି ଲିଙ୍ଗଡୋ
ଦିଆଯାଇଛି। ଆଉ ତାପରେ କଣ ହେଇଛି? ନାଇଁ ନାଇଁ,
କିନ୍ତୁ ଓଡ଼ିଶାରେ
କମିଶନ ରୁଲ ଭାୟୋଲେସନ ହଉନାହିଁ
ଯେତେବେଳେ, ନାଇଁ ନାଇଁ,
ବିଜେଡି ସରକାର
କି
କିନ୍ତୁ ନାଇଁ ନାଇଁ, କିନ୍ତୁ
ଆମେଣ୍ଡମେଣ୍ଟ କରିଛି, ଗଭର୍ଣ୍ଣିଂ ବଡିର
ଆସିଓର କରିବେ କି?
କଣ ହେଇଛି, ଅଥରିଟି ଏବେ
ପ୍ରେସିଡେଣ୍ଟ ରହିବେ ଏମଏଲଏ, ଅଥରିଟି
ଆପଣ ଏସିଓର କରିବେ କି
ଅଥରିଟି ସେ ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି।
ରହିବେ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଣ୍ଡରରେ।
ଲିଙ୍ଗଡୋ କମିଶନ ରୁଲ
ଅଥରିଟି ସେ ଦାୟିତ୍ୱ ନେବା ପାଇଁ
ଓକେ, ଶ୍ରୀଯୁକ୍ତ ପଣ୍ଡା,
ଫଲୋ କରାଯାଉଛି
ଚାହୁଁନାହାନ୍ତି।
ନା ନା ନା, ଶ୍ରୀଯୁକ୍ତ ପଣ୍ଡା,
ଷ୍ଟ୍ରିକ୍ଟଲି?
ନାଇଁ, ଏଇଟା ଆଜ୍ଞା ସତ, କିନ୍ତୁ ଅଥରିଟି ସେ ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, ଏଇଟା ସତ।
ସେଇଠୁ ଅଥରିଟି ସେ ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି।
କାରଣ ସେଇମାନେ ଅଥରିଟି ଆଉ ପୋଲିସର ଫ୍ରି କୋଅର୍ଡିନେସନ ନାହିଁ ବୋଲି ଆଜି କ୍ୟାମ୍ପସ ଅଶାନ୍ତି ଘଟୁଛି।
ହଁ, ଓକେ, ଶ୍ରୀଯୁକ୍ତ ପଣ୍ଡା, ମୋର କ୍ୱେଶ୍ଚିନ୍ ହେଉଛି ପ୍ରକୃତରେ ନେତୃତ୍ୱର ବିକାଶ ହେଉଛି କି?
ନାଇଁ, ମୁଁ ତ ସମ୍ପୂର୍ଣ୍ଣ ଭାବେ କହିବି, ଆପଣ ଦେଖନ୍ତୁ, ଭାରତ ସମ୍ବିଧାନ ତିଆରି ହେଲା ବେଳେ ଯେଉଁ ଆମ ସମ୍ବିଧାନ ତିଆରି ଥିଲା, ସେଇ ସମ୍ବିଧାନକୁ କ'ଣ ସଂଶୋଧନ କରାଯାଇନି?
ହଁ ହଁ
କ'ଣ ସବୁଥିର ଗୋଟେ ମୁଖ୍ୟ କାରଣ ଅଛି ଯେ ଆମେ ଛାତ୍ରମାନଙ୍କୁ ଦାୟିତ୍ୱ ଦେବା, ସେମାନେ ସଂଘବଦ୍ଧ ଭାବରେ ନିଜର ଯାହା ଅସୁବିଧା ସୁବିଧା କହିବେ, ଆଉ ତାଙ୍କର ଗୋଟେ ସାଂସ୍କୃତିକ ବିକାଶ ହେବ, ଶିକ୍ଷାର ବିକାଶ ହେବ।
ହଁ, ତ ଇଲେକ୍ସନ ଗୋଟିଏ ମାଧ୍ୟମ ନୁହେଁ ଲିଡରସିପର ବିକାଶ ପାଇଁ।
ଏଇ ଉଦ୍ଦେଶ୍ୟ ନେଇକି ଇଲେକ୍ସନ କରାଯାଇଥିଲା।
ହଁ,
କିନ୍ତୁ ସେଇ ଯେମିତି ଆମର ପାଣି, ଗଙ୍ଗା ପାଣିରେ ବର୍ତ୍ତମାନ ମଇଳା ଭାସୁଛି, ସେଇଭଳି ବର୍ତ୍ତମାନ ଭାସୁଛି
କିନ୍ତୁ ଗଙ୍ଗାକୁ ତ ବନ୍ଦ କରିବା ପାଇଁ ଆପଣ କେବେ କହୁନାହାନ୍ତି।
ଆଜ୍ଞା।
ଗଙ୍ଗା ହେଉଛି ଗୋଟେ ନଦୀ ଯାହା କଳୁଷିତ ହେଉଛି, ଆମେ
ହଁ,
ତାକୁ ସଫା କରିବା ପାଇଁ କୁହାଯାଉଛି।
ଗଙ୍ଗାକୁ ସଫା କରିବା ପାଇଁ କହୁଛୁ, କିନ୍ତୁ ଆପଣ ଇଲେକ୍ସନ ବନ୍ଦ କରିବା ପାଇଁ କାହିଁକି କହୁଛନ୍ତି?
ଇଲେକ୍ସନ, ଏଇଭଳି ଇଲେକ୍ସନକୁ ବନ୍ଦ କରିବା ପାଇଁ ଆମେ କହୁଛୁ।
ଦାୟିତ୍ୱ ଖସିବା ପାଇଁ ଚାହୁଁଛନ୍ତି।
ହଁ
ମୁଁ
ଶୁଣନ୍ତୁ ଟିକେ।
ହଁ, ସାର୍ ଶୁଣୁ।
ଗୋଟିଏ ପଏଣ୍ଟ କରିବାକୁ ଦାୟିତ୍ୱ ଖସିବା ପାଇଁ ଚାହୁଁଛନ୍ତି। ମୁଁ କାହିଁକି କହୁଛି ସାର୍, ଏଇ ଯୋଉ ବାରମ୍ବାର ଏ ପଏଣ୍ଟଟା ଆଜି ନୁହେଁ, ମୁଁ ବର୍ଷ ବର୍ଷ ଦେଖିଛି, 2 ବର୍ଷ 3 ବର୍ଷ ତଳେ ବି ଦେଖିଛି ସାର୍।
ହଁ, ସେ ତାଙ୍କର ମତ, ଗଣତନ୍ତ୍ରରେ ମତ ଦେବାର ଅଧିକାରକୁ ଆପଣ ସ୍ୱୀକାର କରନ୍ତୁ।
ନାଇଁ ସାର୍, ଗୋଟିଏ ମତ ଦିଅନ୍ତି। ନାଇଁ ନାଇଁ, ସାର୍ ଗୋଟିଏ ମତ ଦିଅନ୍ତି ଯେ ବିଜେପି ଉଦାହରଣ ଦିଅନ୍ତି। ମୁଁ ଏବେ ନୁହେଁ, 3-4 ଥର ଦେଖି ସାର୍ଙ୍କର ଏ ଟପିକ୍ ଡିସ୍କସନରେ
ହଁ,
କଲି ଆଉ ଚିଫ ସେକ୍ରେଟାରୀ ଆଣ୍ଡ ଅଦର୍ସ ମାନଙ୍କ ସାହାଯ୍ୟ ଆଣି କଲି।
ହଁ, ଯେ ନେତାମାନେ କରିପାରିଲେନି, ନେତାମାନେ ନିଆଁ ଜାଣିଲେ କିନ୍ତୁ ପ୍ରିନ୍ସିପାଲ କଲେ।
ନାଇଁ, କରିପାରିଲେନି ଆପଣ। ନାଇଁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ,
ଘଟଣା ଆଜ୍ଞା ସେଇଠି ତ ସାର୍
ହଁ
ନାଇଁ, ଆପଣ ଦେଖନ୍ତୁ, ଆଜି ବାଣୀ ବିହାରରେ ବାଣୀ ବିହାରକୁ 100 କୋଟି ଟଙ୍କା ଯାଇଛି।
ଡାକିଲେନି ସେ ପ୍ରେସିଡେଣ୍ଟ ମାନଙ୍କୁ, ଯୋଉ ଦଳ ତାକୁ ଏତେ ସାହାଯ୍ୟ କରିଛି ସେ ସେଇ କରିଥାନ୍ତା।
କୋଉ ପ୍ରେସିଡେଣ୍ଟ?
ଆଜି ଯେତେବେଳେ ବାଣୀ ବିହାରକୁ 100 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି,
ପ୍ରେସିଡେଣ୍ଟ କୋଉ ପ୍ରେସିଡେଣ୍ଟ ଆଜ୍ଞା?
ନାଇଁ, ସେ
ପ୍ରେସିଡେଣ୍ଟ
ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ୟୁଜିସି ର ଫଣ୍ଡ ସେଇଟା।
ଯିଏ କଲେଜ ପ୍ରେସିଡେଣ୍ଟ ହେଇଥିଲା ଡାକନ୍ତୁ,
ମୁଖ୍ୟମନ୍ତ୍ରୀ 100 କୋଟି
ନେତାଙ୍କୁ ଡାକି
ଆଜି ପର୍ଯ୍ୟନ୍ତ କାହିଁ ଆସୁନଥିଲା?
ଟଙ୍କା ଦେଇନାହାନ୍ତି, ସେଇଟା ୟୁଜିସି।
ଆଜି ପର୍ଯ୍ୟନ୍ତ କାହିଁ ଆସୁନଥିଲା? ଆଜି ପର୍ଯ୍ୟନ୍ତ କାହିଁ ଆସୁନଥିଲା?
ଆମେ
କାହିଁ ଆସୁନଥିଲା ଆଜି ପର୍ଯ୍ୟନ୍ତ?
କାରଣ ଆଜି
କଣ ଆଜି ନଥିଲେ
ଆଜି କଣ ପାଇଁ ଆସିଲା?
ଆପଣ ଯାଇପାରୁନଥିଲେ,
ବାସ୍ ୟୁଜିସି ର
ଆଜି ପର୍ଯ୍ୟନ୍ତ କଣ ପାଇଁ ଆସୁନଥିଲା?
ବିଜେଡି ସାଂସଦ
ଫଣ୍ଡ
ନାଇଁ, କାରଣ ଶୁଣନ୍ତୁ,
ଯାଇପାରୁନଥିଲା, ବିଜେଡି ମୁଖ୍ୟମନ୍ତ୍ରୀ ବାଣୀବିହାର ମାଟି
ସେଣ୍ଟରରୁ ଆସିଛି, ୟୁଜିସି ର ଫଣ୍ଡ ସେଣ୍ଟରରୁ ଆସିଛି।
ନାଇଁ, ମୋର
ମାଡ଼ି ପାରୁନଥିଲେ,
ସେ ତ
ନିର୍ଦ୍ଦିଷ୍ଟ ଭାବେ କହିବା କଥା ହଉଛି,
ଆଜି ଗଲେ 100 କୋଟି ଦେଇଦେଲେ।
କଥା ଆମର ସେ ଏକା ପ୍ରଶ୍ନ।
ନାଇଁ, ମୋର ନିର୍ଦ୍ଦିଷ୍ଟ ଭାବେ, ନାଇଁ, ମୋର ଲିଙ୍ଗ କମିଶନରେ ଯୋଉ ଜିନିଷ ଅଛି,
ମୁଖ୍ୟମନ୍ତ୍ରୀ, ମୁଁ ତ ସେଇ ଏକା ଜିନିଷ କହୁଛି ଆଜ୍ଞା, ମୁଖ୍ୟମନ୍ତ୍ରୀ ଶେଷ 17 ବର୍ଷ ହେଲା ଶାସନ କରୁଛନ୍ତି, ଆଜି 100 କୋଟି କାହିଁକି ଦେଲେ?
ନାଇଁ, ମୋ କଥା ନ କହିଦେଲେ କିଛି ହେଇପାରିବନି।
15 ବର୍ଷ ଧରିକି
ଓକେ ଓକେ,
ନାଇଁ,
ବାଣୀବିହାର ଭିତରକୁ ପଶି
ଶ୍ରୀଯୁକ୍ତ ପଣ୍ଡା
ମୋର କହିବା କଥା,
ପାରୁନଥିଲେ,
କ୍ୱିକଲି।
ନାଇଁ, ମୋ
ଯେତେବେଳେ
ଯୋଉଦିନ ପଶିଲେ ସେଦିନ
କହିବା କଥା,
କିଣିକି ଆଣିଲେ ଗୋଟେ,
100 କୋଟି ଦେଲେ।
ଆଜ୍ଞା ଟିକେ ରୁହନ୍ତୁ।
ତାପରେ ପଶୁଛନ୍ତି ବାଣୀବିହାର ଭିତରକୁ।
ଶ୍ରୀଯୁକ୍ତ ପଣ୍ଡା କ୍ୱିକଲି
ଗୋଟେ ପ୍ରଶ୍ନ।
ନାଇଁ, ମୋ କହିବା କଥା, ନାଇଁ, ସାର୍ଙ୍କୁ ମୋର ଦୁଇ ପଦ କଥା ଅଛି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଶ୍ରୀଯୁକ୍ତ ପଣ୍ଡା ଟିକେ ଶେଷ କରିଦିଅନ୍ତୁ। ସାର୍, ସାର୍, ପ୍ଲିଜ ସାର୍, କାଇଣ୍ଡଲି,
ସାର୍, ଲିଙ୍ଗ କମିଶନରେ କ୍ଲିୟର କଟ୍ ଲେଖା ହେଇଛି ଯେ ଅଥରିଟି ଚାହିଁଲେ ଇଲେକ୍ସନ ହବ, ଅଥରିଟି ଚାହିଁଲେ ଇଲେକ୍ସନ ହବନି। ବହୁତ ପାୱାର ଦିଆହେଇଛି ଆପଣଙ୍କୁ, ସର୍ବାଧିକ ପାୱାର ଦିଆହେଇଛି। ଯେତେବେଳେ ପିଲାମାନେ ସ୍କୁଲରେ ପଢନ୍ତି, ସ୍କୁଲରେ ଯୋଉ ନୈତିକତା ଥାଏ ପିଲାମାନଙ୍କର କି ଦାୟିତ୍ୱବୋଧତା ଥାଏ ସାର୍ ମାନଙ୍କର ଯେ ସେମାନେ କରିବେ, ସେ ଜିନିଷଟା କଲେଜ ଗଲା ପରେ କାହିଁ ରୁହେନି? କାହିଁ ପିଲାମାନେ ସାର୍ ମାନଙ୍କୁ ମାନନ୍ତିନି?
ଆରେ ଭାଇ ଶୁଣନ୍ତୁ,
ଆନ୍ସର
କେବଳ ନାଇଁ, କେବଳ
ଆପଣ ଶୁଣନ୍ତୁ,
ଆନ୍ସର ଶୁଣନ୍ତୁ, ଆନ୍ସର
ମୁଁ ତା ଉତ୍ତର ଦଉଛି,
ଶୁଣନ୍ତୁ,
ଶୁଣନ୍ତୁ, ଆନ୍ସର ଶୁଣନ୍ତୁ, କ୍ୱେଶ୍ଚନ ପଚାରିଲେ ଆନ୍ସର ଶୁଣନ୍ତୁ
କେବଳ ସିଲାବସରେ ଲେଖା
ଶୁଣନ୍ତୁ,
ଆଜ୍ଞା, ଆନ୍ସର ଶୁଣନ୍ତୁ।
ହେଇଥିବା।
ଅମରେଶ ବାବୁ, ପ୍ଲିଜ ଆନ୍ସର ଶୁଣନ୍ତୁ, ଆନ୍ସର ଶୁଣନ୍ତୁ,
ନାଇଁ,
ଶୁଣନ୍ତୁ,
ମୁଁ ତ ଆନ୍ସର ଦଉଛି
କ୍ୱେଶ୍ଚନ କଲେ ଆନ୍ସର ଶୁଣନ୍ତୁ।
ଆପଣ ଶୁଣନ୍ତୁ। ଆପଣମାନେ ଯେତେବେଳେ ଆଡମିସନ ପାଠ ତ ପଢ଼ିଥିବେ, ପାଠ ପଢ଼ିବା ବେଳେ ଆପଣଙ୍କ ପିତାମାତା ଆଉ ଆପଣ ଦୁଇ ଜଣ ଅଣ୍ଡରଟେକିଂ ଦେଇଛନ୍ତି କଲେଜରେ ଆମେ ସବୁ ପ୍ରକାର ଶୃଙ୍ଖଳା ନିୟମକୁ ମାନି ଚଳିବୁ।
ହଁ
ଯଦି ଆପଣ ନିୟମକୁ ମାନି ଚଳିବେନି, ପିଲାମାନେ କ୍ଲାସରୁ ବାହାରେ ଆସିକି ଟାୟାର ପୋଡ଼ିବେ, ବାହାରେ କଲେଜରେ ତାଲା ପକେଇଦେବେ।
ସାର୍, ଏଟା ସ୍କୁଲରେ କାହିଁ ହୁଏନି ସାର୍?
ଶୁଣନ୍ତୁ, ଆପଣ ତ ପ୍ରଶ୍ନ ପଚାରିବେ ଓ ଶୁଣିବେନି ତ କାହିଁ ପ୍ରଶ୍ନ କହୁଛନ୍ତି?
ହଁ ହଁ
କାରଣ ଆପଣ ଦାୟିତ୍ୱ
ଆରେ
ଆଜ୍ଞା, ଅମରେଶ ବାବୁ,
ନିଅନ୍ତିନି।
କୁହନ୍ତୁ ଭାଇ, କୁହନ୍ତୁ ଟିକେ।
କାଇଣ୍ଡଲି ସାର୍। ହଁ,
ଆପଣ ତ ଭାରତ ସମ୍ବିଧାନରେ ଅଛି ତ ଶୁଣନ୍ତୁ ସେଇ ଜିନିଷଟା। ଆପଣ ତାପରେ ପିଲାମାନେ ଯଦି ନିଜେ ବାହାରି ଆସିକି ତାଲା ପକେଇବେ, ତାଲି ଇଏ କରିବେ, ସେଠି ଯିଏ ଅଧ୍ୟକ୍ଷ ଅଛି ବା ଯେଉଁମାନେ ଅଧ୍ୟାପକ ଅଛନ୍ତି କରିବେ କ'ଣ ସେମାନେ ସେଠି?
ନାଇଁ, ଜଷ୍ଟ ସ୍କୁଲ, ନାଇଁ, ଜଷ୍ଟ 10th
ସେମାନେ ଶୁଣନ୍ତୁ, ତାପରେ
ନାଇଁ
କ୍ଲାସ,
ତାପରେ
ସାର୍,
ନାଇଁ,
ତାପରେ ଆଉ
ସାର୍,
ଜଷ୍ଟ 10th class ପର୍ଯ୍ୟନ୍ତ
ଆଜ୍ଞା
ଯଦି ପିଲା ଆସିକି ନିଆଁ ଜାଳିଲେ ଆପଣଙ୍କ ପାଖେ ଅଥରିଟି ଅଛି, ଆପଣଙ୍କ ପାଖେ ଅଥରିଟି ଅଛି,
ଶୃଙ୍ଖଳିତ ଥାନ୍ତି, କିନ୍ତୁ +2 ପଢିଲା ବେଳକୁ କାହିଁକି ଶୃଙ୍ଖଳିତ ହେଇଯାଆନ୍ତି?
ପିଲା ପାଖରେ ନାହିଁ,
ଜଷ୍ଟ ନାଇଁ ସାର୍, ମୋର କହିବା କଥା ସାର୍, ଜଷ୍ଟ 10th class ପର୍ଯ୍ୟନ୍ତ ଶୃଙ୍ଖଳିତ ଥାନ୍ତି, କିନ୍ତୁ 11th କ୍ଲାସରେ
ବାପା ମା ମାନେ ଲେଖିକି ଦେଇଛନ୍ତି, ତାଙ୍କ ପାଇଁ ଆକ୍ସନ ନିଆଲେନି? ଆକ୍ସନ ନେଲେନି କାହିଁକି?
ଆକ୍ସନ ନେଇଛୁ ଆମେ,
ଆପଣ କାହା ଚାପରେ ଆକ୍ସନ ନେଇ ପାରୁନାହାନ୍ତି,
ପଢିଲା ବେଳକୁ କାହିଁକି ବିଶୃଙ୍ଖଳିତ ହେଇଯାଆନ୍ତି?
ଆକ୍ସନ ନିଆ ପିଲା
କଣ ପାଇଁ ହେଇଯାଆନ୍ତି? ଆପଣ
ଆପଣ କାହା
ଉପରେ।
ଆପଣଙ୍କ ଦାୟିତ୍ୱବୋଧତା ରଖନ୍ତୁ ନାହିଁ।
ଚାପରେ ଆକ୍ସନ ନେଇ ପାରୁନାହାନ୍ତି, ସେଇଟା କୁହନ୍ତୁ।
ଶୁଣନ୍ତୁ, ପିଲା ଉପରେ ଆପଣ ପିଲା ସେଠି ନାହାନ୍ତି, ପିଲା ସେଠି ନାହାନ୍ତି, ଦଳେ ଅଣଛାତ୍ର
କି ଆକ୍ସନ କଥା ଆପଣ କହୁଛନ୍ତି? ଧର୍ମକୁ ଆଖିଠାର ମାରି କୌଣସି ଆକ୍ସନ ଚାଲେନି କଲେଜ ଭିତରେ।
ନାଇଁ ନାଇଁ, କାହା ଚାପରେ ଆକ୍ସନ
ଅଛନ୍ତି, ଦଳେ ଦଳେ
କଲେଜ ଭିତରେ
ନେଇପାରୁନାହାନ୍ତି
ଅଣଛାତ୍ର ଅଛନ୍ତି, ପିଲା ସେଠି କେହି ନଥାନ୍ତି।
କଲେଜରେ ଗୁଣ୍ଡାରାଜ ଚାଲୁଥିଲା ବେଳେ କୌଣସି ପ୍ରିନ୍ସିପାଲଙ୍କର କ୍ଷମତା ନାହିଁ ଓଡ଼ିଶାରେ କୌଣସି ନିର୍ଦ୍ଦିଷ୍ଟ ଛାତ୍ର ନେତାଙ୍କ ଉପରେ ଆକ୍ସନ ନେବା ପାଇଁ।
ନାଇଁ
ଯଦି ଆକ୍ସନ ନିଅନ୍ତି ତାର ରିପରକ୍ୟୁସନ ହେଉଛି, ତାର ପ୍ରଭାବ ହେଉଛି ଆପଣମାନେ ସେ କଲେଜ ପ୍ରିନ୍ସିପାଲଙ୍କୁ ସିଧା ନିଆଁରେ ପୋଡ଼ି ଦେବାର କ୍ଷମତା ଆପଣଙ୍କର ଅଛି। ଆଉ ଭୟରେ ଭୟରେ
ଏଇଟା। ଆପଣ ଆଜ୍ଞା, ଆପଣ ମନ ହିଁ କହିକି ଆପଣ ଏଇଟା ଇଏ କରୁଛନ୍ତି।
ନାଇଁ, ଶୁଣନ୍ତୁ, କ୍ଷମତା
ଓଡ଼ିଶାରେ ସବୁ
ଏ ଆଜ୍ଞା କୋଉଠି ଇତିହାସ
ଲ
no
ନାହିଁ
ଆଣ୍ଡ ଅର୍ଡର ଶୁଣନ୍ତୁ,
no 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 no,
ପ୍ରିନ୍ସିପାଲକୁ ଆମେ ଡିଆଇଜି ଦେଇଦେବେ।
ଯେତେବେଳେ ଛାତ୍ର
ଓଡ଼ିଶାର କୌଣସି ପ୍ରିନ୍ସିପାଲ ଭୟରୁ ମୁକ୍ତ ନାହାନ୍ତି।
ସେଇ ଯୋଗୁଁ ଆଜି ଏଇ କଲେଜରେ, କଲେଜ ମାନଙ୍କରେ ସମସ୍ୟାର
ଆପଣମାନେ ଗୁଣ୍ଡାରାଜ କରୁଛନ୍ତି। କଲେଜ ଇଲେକ୍ସନରେ ଯୋଉ ଗୁଣ୍ଡାରାଜ ଚାଲିଛି, ସରକାରୀ ଅଫିସରଟିଏ ଯାହାର ବୟସ 55
ତା ପାଇଁ କେବଳ ଅଥରିଟି ଦାୟୀ, ତା ପାଇଁ କେବଳ ଅଥରିଟି
କେବଳ
ବର୍ଷରୁ 60 ବର୍ଷ
ମାନେ ଦାୟୀ,
ତା ପାଇଁ ଆଜ୍ଞା
ପ୍ରିନ୍ସିପାଲ ହେବା ପାଇଁ
ଆପଣମାନେ
ତା ପାଇଁ
ଅଥରିଟି,
ରାଜନୈତିକ ଦଳମାନେ
କୌଣସି କାମ କରିପାରିବେନି।
ଶାସକ ଦଳ ଆଉ ପୋଲିସ
ତା ପାଇଁ ନା ତା
ସମୂହ ଭାବରେ
ଦି ଜଣ ଦାୟୀ।
ଗୁଣ୍ଡାରାଜ ପ୍ରଭାବରୁ ମୁକ୍ତ ହେବା ଦରକାର କଲେଜ ଇଲେକ୍ସନ।
ସର୍ବାଧିକ ଅଥରିଟି ଦାୟୀ ଓ ଅନ୍ୟ
ଆଜ୍ଞା,
ଓକେ, ହଁ,
ଯୋଉ ରହିଲେ କଂଗ୍ରେସ, ଏବିଭି ଏମାନେ ଦାୟୀ।
ଏବିଭିପି ହଉଛି ଏକମାତ୍ର ଛାତ୍ର
ଇଲେକ୍ସନ
ଆମେ
ସଂଗଠନ,
ଗୁଣ୍ଡାରାଜ
ସ୍ୱଚ୍ଛ
ଏବିଭିପି ହଉଛି
କେବେ ଆମେ ଗଣ୍ଡଗୋଳ
କେବଳ ମାନ୍ୟବର
ପ୍ରଭାବରୁ ମୁକ୍ତ ହେବା ଦରକାର।
ବିଶ୍ୱାସ କରୁନୁ,
ଏକମାତ୍ର ଛାତ୍ର ସଂଗଠନ
ମୁଖ୍ୟମନ୍ତ୍ରୀ,
ଆମେ କେବେ ଗଣ୍ଡଗୋଳ
ଯାହାର
ଏତିକି ଆଜ୍ଞା ଆମେ
କରୁନୁ।
ରାଜ୍ୟ ସଭାପତି
ଜାଣିଛନ୍ତି।
ପିସ୍ ଆଣ୍ଡ ପ୍ରୋଗ୍ରେସ ଏ ଦିଟା ହଉଛି ଆମ ମୁଖ୍ୟ ହଉଛି ମୁଦ୍ଦା,
ଏବଂ ରାଜ୍ୟ ଉପସଭାପତି କେବଳ ପ୍ରଫେସର ରହିବେ।
ହଁ
ଏବିଭିପି ହଉଛି ଏକମାତ୍ର ଛାତ୍ର ସଂଗଠନ ଯାହାର ରାଜ୍ୟ ସଭାପତି ଏବଂ ରାଜ୍ୟ ଉପସଭାପତି ତା କେବଳ ପ୍ରଫେସର ହିଁ ରହିବେ, ଏ ପ୍ରକାର ବ୍ୟବସ୍ଥା ଅଛି।
ଯିଏକି ରାଜ୍ୟରେ କୌଣସି ଜାଗାରେ ଜିତିବାର ନଜିର ନଥାଏ, ଯୋଉଠିକି କେବଳ ଯୋଉଠିକି କେବଳ ଗୋଟେ ଏବିଭି
ନାଇଁ ନାଇଁ ଆଜ୍ଞା,
ହଁ,
ବ୍ୟାନର ଅଛି, କିନ୍ତୁ କୋଉଠି ଜିତିଛନ୍ତି କହିପାରିବେନି।
ଅମରେଶ ଭାଇ କହିଲେ, ନାଇଁ ନାଇଁ ଆଜ୍ଞା, ଅମରେଶ ଭାଇ କହିଲେ, ନାଇଁ ଭାଇ,
ଆପଣଙ୍କର ବ୍ୟାନର ବି ନାହିଁ। ଆପଣଙ୍କର ଏଠି ଜଣେ ଭାଇ, ସେଠି ଜଣେ ଭାଇ, ବାଣୀବିହାରରେ ଜଣେ ଭାଇ, ମହର୍ଷିରେ 4 ଜଣ ଭାଇ, ରେଭେନ୍ସାରେ 20 ଜଣ ଭାଇ, ଭାଇମାନଙ୍କୁ ନେଇକି ଇଲେକ୍ସନ ଲଢନ୍ତି, ବିଜୁ ଛାତ୍ର ଜନତା ଦଳକୁ ନେଇକି ନୁହେଁ।
ଅମରେଶ ବାବୁ କହିଲେ, ମନୋରଞ୍ଜନ ଭାଇ, ନାଇଁ ନାଇଁ, ମନୋରଞ୍ଜନ ଭାଇ କହିଲେ, ମନୋରଞ୍ଜନ ଭାଇ, ଅମରେଶ ବାବୁ କହିଲେ ଯେ ଗଣ୍ଡଗୋଳ ହବାର କାରଣ ହେଲା ଅଥରିଟି, ପୋଲିସ, ଅଥରିଟି, ଏବିପି, ଛାତ୍ର କଂଗ୍ରେସ।
ଆପଣଙ୍କର ବ୍ୟାନର ଓହ୍ଲାଇବାର ସାହସ ନାହିଁ କ୍ୟାମ୍ପସ ଭିତରେ।
ଆଜ୍ଞା ସେମାନେ ପୁରା ନିର୍ମଳ, ମାନ୍ୟବର
ଆମେ ନିର୍ମଳ
okay, question,
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ଆଉ ତାଙ୍କର କିଛି ନାହିଁ।
ନା, ନିଶ୍ଚିତ ଭାବେ ସ୍ୱଚ୍ଛ। ନା, ମୁଖ୍ୟମନ୍ତ୍ରୀ କେବେ ଏଥିରେ ବିଶ୍ୱାସ କରନ୍ତି?
next question, next question, question.
Sir, ଆପଣ ଯେମିତି କହିଲେ ତାମାନେ କଲେଜ କ୍ୟାମ୍ପସରେ ରାଜନୀତି ତାମାନେ ଆଉ ତମ ଆମ ଯେଉଁ କଲେଜ ଇଲେକ୍ସନ୍ ବନ୍ଦ କରାଯାଉ, ଆପଣ ଗ୍ୟାରେଣ୍ଟି ଦେବେ କି କଲେଜ ଇଲେକ୍ସନ୍ ଯଦି ବନ୍ଦ ହେଇଯିବ ତାହେଲେ ଯେଉଁ କଲେଜରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଗଭର୍ଣ୍ଣିଂ ବଡି, ଯେଉଁ MLA ରହୁଛନ୍ତି, ଯେଉଁ ଗଭର୍ଣ୍ଣିଂ ବଡି
ଗଣ୍ଡଗୋଳ ବନ୍ଦ ହେବ କି ନାହିଁ ପଚାରନ୍ତୁ। କଲେଜରୁ ଗଣ୍ଡଗୋଳ ବନ୍ଦ ହେବା ପାଇଁ ଇଲେକ୍ସନ ବନ୍ଦ ହେବା ଜରୁରୀ କି ନୁହେଁ?
ନୁହେଁ।
କ୍ୱେଶ୍ଚିନ୍ ହେଉଛି ୟେସ୍ ଅର୍ ନୋ ସାର୍।
ଏଇ ଇଲେକ୍ସନଟା, ଏଇ ନିର୍ବାଚନ ହେଉଛି ଗଣ୍ଡଗୋଳର କାରଣ। ଆପଣ ଯଦି 15 ବର୍ଷ ତଳର ଇତିହାସ ପଳେଇବେ, ଏହା ନଥିଲା।
ହଁ
ରାଜନୈତିକ ଏଇ ଯୋଉ ପରିସର ଭିତରକୁ ଆସିନଥିଲେ, ରାଜନେତାମାନେ ଡାଇରେକ୍ଟ କଲେଜକୁ ପ୍ଲାଟଫର୍ମ କରୁନଥିଲେ।
ହଁ ହଁ
ବର୍ତ୍ତମାନ ରାଜନେତାମାନେ କଲେଜକୁ ପ୍ଲାଟଫର୍ମ କରିବାକୁ ଚାହୁଁଛନ୍ତି, କାହିଁକି ସେଠି ଭୋଟର ଅଛନ୍ତି।
ହଁ,
ପିଲାଙ୍କୁ 18 ବର୍ଷ ପରେ ଭୋଟିଂ ରାଇଟ୍ ଆସିଲା ପରେ ବର୍ତ୍ତମାନ ଜିନିଷର ସେ ଆସୁଛି।
ଆଉ ଗୋଟେ କଥା ହଉଛି, ନାଇଁ ସାର୍ଙ୍କୁ ମୁଁ କ୍ଷମା ମାଗି ନେଉଛି।
କିନ୍ତୁ ଆଗେ ଯେତେବେଳେ ଶୁଣନ୍ତୁ, ଆଗେ ଯେତେବେଳେ ଥିଲା ଏଇଭଳି ଇଲେକ୍ସନ ଏମିତି ହଉନଥିଲା, ଆପଣ ପୋଡ଼ାଜଳା ହଉନଥିଲା।
ଯୋଉମାନେ ଶିକ୍ଷାବିତ୍ ମାନେ ଥିଲେ, ସେମାନେ ତାଙ୍କ ଦାୟିତ୍ୱବୋଧତା ଜାଣିଥିଲେ ସାର୍। ନା, ସାର୍ଙ୍କୁ ଏବେ ବି କ୍ଷମା ମାଗୁଛି, କିନ୍ତୁ କହୁଛି ଯେ ଯୋଉ ଦାୟିତ୍ୱବୋଧତା ଯୋଉ ଥିଲା ଅଥରିଟି ମାନଙ୍କର, ସେ ଦାୟିତ୍ୱବାନ ଆଉ ନାହାନ୍ତି।
କେତେ ଥର ଆଜ୍ଞା ବିଜେପି କଲେଜରେ ସାଇଲେଣ୍ଟ ଏବେ ତ ଆଜ୍ଞା ବିଜେପି କଲେଜରେ ଫଙ୍କସନ ହେଇପାରୁନି, ମହର୍ଷି କଲେଜରେ ଫଙ୍କସନ ହେଇପାରୁନି।
ସେ ତାଙ୍କ
ଆମେ ଥିଲୁ ଜେକେବି କଲେଜରେ, ମୁଁ ତ ଲେକ୍ଚର।
ସାର୍, କାହିଁ ହେଇପାରୁନି ସାର୍, କୁହନ୍ତୁ କାହିଁକି ସାର୍?
ଶୁଣନ୍ତୁ ଆଜ୍ଞା, ଆରେ ଭାଇ
କେବଳ କାରଣ ଆଜ୍ଞା
କାହିଁକି ସାର୍?
ଶୁଣ
ନା
ଗଭର୍ଣ୍ଣିଂ ବଡିର
ଟିକେ,
ସାର୍, ଷ୍ଟୁଡେଣ୍ଟ ଆଉ
ପ୍ରେସିଡେଣ୍ଟ ହଉଛନ୍ତି ଜଣେ ଏମଏଲଏ।
ଶୁଣ ହେଇପାରୁ, ଶୁଣନ୍ତୁ
ନା ଷ୍ଟୁଡେଣ୍ଟ ଆଉ ଟିଚର ସେ ରିଲେସନସିପ କାହିଁ ନାହିଁ ସାର୍?
ବାଣୀବିହାର ଭିତରେ ଏମଟେକ୍ ଆଇଟିର ମାଲିକ ହଉଛନ୍ତି ଚିନୁ
ଆପଣ
ନା ସାର୍,
ସାହୁ।
ଗୋଟେ
କାହିଁକି ସେ ନା
ବିଜେପି
ଶୁଣନ୍ତୁ
କାହିଁକି ନାହିଁ ସାର୍?
ଅଟୋନମସ କଲେଜରେ
ନା ସାର୍, କ'ଣ ପାଇଁ
ଶୁଣନ୍ତୁ ଶୁଣନ୍ତୁ
ଆଇଟିଏମ୍ ର ମାଲିକ ହଉଛନ୍ତି ସନ୍ତୋଷ ବେଜ।
ନା କ'ଣ ପାଇଁ ଆଉ ଷ୍ଟୁଡେଣ୍ଟ ଆଉ ଟିଚର ରିଲେସନସିପ ଆଉ ନାହିଁ?
ବାଣୀବିହାର ଭିତରେ ଏମଟେକ୍ ଆଇଟିର ମାଲିକ ହଉଛନ୍ତି ଚିନୁ ସାହୁ। ଏଇଠି ଯଦି ବିଜୁ ଜନତା ଦଳର ଯୋଉମାନେ ଛାତ୍ର ସଂଗଠନର ପୋର୍ଟଫୋଲିଓ ହୋଲ୍ଡର, ସେମାନେ କ୍ୟାମ୍ପସ ଭିତରେ ପିପିପି ମୋଡରେ
ନା ସାର୍, ନା ସାର୍, ନା ସାର୍, କ'ଣ ପାଇଁ ଆଉ ସେ ଷ୍ଟୁଡେଣ୍ଟ ଆଉ ସେ ଯୋଉ ଟିଚର ରିଲେସନସିପ କ'ଣ ପାଇଁ ନାହିଁ ସାର୍?
ଆଜ୍ଞା,
ଯଦି କୋର୍ସ ଚଲେଇବେ, ଯଦି ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଏମଏଲଏ ରହିବେ, କେମିତି ଚାଲିବ ଅଥରିଟି ମାନଙ୍କର ଫ୍ରି will
କ'ଣ ପାଇଁ ଆଉ ଷ୍ଟୁଡେଣ୍ଟ ଆଉ ସେ ଯୋଉ ଟିଚର ରିଲେସନସିପ ନାହିଁ ସାର୍? କ'ଣ ପାଇଁ ଆଉ ଷ୍ଟୁଡେଣ୍ଟ ଆଉ ଟିଚର ରିଲେସନସିପ ନାହିଁ ସାର୍?
Next question,
ଭିତରେ କାର୍ଯ୍ୟକ୍ରମ?
relation
next question.
ସେ ଯୋଉ Student
ମୋର ସାର୍ଙ୍କୁ ଗୋଟିଏ ପ୍ରଶ୍ନ। ସାର୍ ଯୋଉ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, କଳିଙ୍ଗ ଶିକ୍ଷା ଯୋଜନା 1% ସୁଧ ଦେଲେ ପିଲାମାନଙ୍କୁ, ରମାଦେବୀ କଲେଜକୁ ବିଶ୍ୱବିଦ୍ୟାଳୟ କଲେ, ସବୁ ତ ମୁଖ୍ୟମନ୍ତ୍ରୀ କଲେ।
ନାଇଁ କରିନାହାନ୍ତି ବୋଲି କହିନି ମୁଁ। ସବୁ ଶୁଣନ୍ତୁ, ଯାହା ବି ଓଡ଼ିଶାରେ ହଉଛି, ଯାହା ବି ହବ ମୁଖ୍ୟମନ୍ତ୍ରୀ ହିଁ କରିଛନ୍ତି,
ଆମମାନଙ୍କ ଛାତ୍ରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସବୁ କାମ କରୁଛନ୍ତି।
ଭାଇ,
ଆପଣ
କେହି କରିପାରିବେନି।
ଗୋଟେ ମିନିଟ୍ ଭାଇ, ଭାଇ, ଗୋଟେ
ମୁଖ୍ୟମନ୍ତ୍ରୀ କଣ ପାଇଁ ବ୍ଲେମ୍ କରୁଛନ୍ତି?
ପିଲା ଲ୍ୟାପଟପ୍ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ଦେଉଛନ୍ତି, କିଏ ମନା କରୁନି, କିଏ ମନା କରୁନି, ମୁଁ ଆମେ ଜମା
ମିନିଟ୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ନବୀନ ପଟ୍ଟନାୟକ ତାଙ୍କ ଘର ପାଣ୍ଠି କରୁଛନ୍ତି କି?
ନବୀନ ପଟ୍ଟନାୟକ ଘର ପାଣ୍ଠିରୁ
ନା
ମନା କରୁନୁ।
ଦଉନାହାନ୍ତି, କିନ୍ତୁ ଛାତ୍ର
ଆଗରୁ କିଏ ହେଲାନି
ମୁଖ୍ୟମନ୍ତ୍ରୀ
କଂଗ୍ରେସ ରମାଦେବୀ କଲେଜରେ ବିଗତ ବର୍ଷର ଯୋଉ ନୋମିନେସନ ଷ୍ଟାଣ୍ଡ କରାଗଲେ, ମର୍ସିଡିଜ କାରେ ଆଉ ଘୋଡ଼ାରେ ପ୍ରଚାର କରି କରି ଗଲେ।
ଭାଇ, ମୋ ପ୍ରଶ୍ନଟା 17 ବର୍ଷ ହେଲା। ଭାଇ, ମୋ ପ୍ରଶ୍ନଟା ଶୁଣନ୍ତୁ, ମୋ ପ୍ରଶ୍ନଟା ଟିକେ ଭାଇ, ଭାଇ ଇଣ୍ଟରାକ୍ସନ
ପଇସା କଣ ଆପଣ ଘରୁ ଆଣିଥିଲେ?
ଶୁଭୁନି, ଶୁଭୁନି,
ତ ମୋ ପ୍ରଶ୍ନଟା
ଆପଣ ତ ଗୋଟେ
ଶୁଭୁନି, କୁହ।
ଟିକେ ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି।
ହଁ ଭାଇ, ଆପଣ ପାଇଁ ବି ପ୍ରଶ୍ନ ଅଛି ଭାଇ, ଆପଣ ପାଇଁ ବି ପ୍ରଶ୍ନ ଅଛି।
17 ବର୍ଷ ମୁଁ ପଚାରୁଛି, ମୁଁ 17 ବର୍ଷ ଧରିକି ନବୀନ ପଟ୍ଟନାୟକ ଶାସନ କଲେ, ଆଜି ସେମାନେ 16 ବର୍ଷର ଶାସନ ପରେ ରମାଦେବୀ କି ୟୁନିଭର୍ସିଟି କଲେ, ଇନଫ୍ରାଷ୍ଟ୍ରକ୍ଚର କାହିଁ?
ମୁଁ ଟିକେ ପଚାରୁଛି ଗୋଟେ ମିନିଟ୍। ହଁ ଭାଇ, ଆପଣ କହୁଛନ୍ତି, ଆପଣ ଖାଲି କାଗଜରେ ଛାତ୍ର ଛାତ୍ର କହୁଛନ୍ତି, ଆପଣ କିନ୍ତୁ 45 ବର୍ଷ ଯୋଉ
ଅଟୋନମସ୍ କଲେଜ ଥିଲାବେଳେ,
କାହିଁ ଆପଣ ମାନେ କଲେନି?
କହୁଛନ୍ତି ପ୍ରକାଶ ତ୍ରିପାଠୀ, କୋଉ
ଅଟୋନମସ୍ କଲେଜ ଥିଲାବେଳେ ଯାହା
ଆପଣ ମାନେ କଲେନି?
କାଗଜରେ ଲେଖା ହେଇଛି ଜଣେ
ଥିଲା ଇନଫ୍ରାଷ୍ଟ୍ରକ୍ଚର,
ଆପଣ ମାନେ ତ ଭାଗୁଆଳି ହେଇକି
45 ବର୍ଷ ହେଲେ
ଆଜି ଅଛି ସେଇ ଜାଗାରେ
ଥିଲେ ଆମ ସହିତ।
ପାଠ ପଢି ପାରିବନି?
ଇନଫ୍ରାଷ୍ଟ୍ରକ୍ଚର କାହିଁକି?
ଆପଣ ମାନେ ତ ଆମ ତ ଭାଗୁଆଳି ହେଇକି ଥିଲେ। ହାୟର ଏଜୁକେସନ ମିନିଷ୍ଟର ଥିଲା ଆପଣଙ୍କର, ସେତେବେଳେ କଲେନି?
ଆପଣ ଖାଲି କାଗଜରେ କହୁଛନ୍ତି ଛାତ୍ର ସଂଗଠନ, କିନ୍ତୁ ଆପଣ କହିବେ କି ଜଣେ 50 ବର୍ଷ 60 ବର୍ଷ ହଉ ପାଠ ପଢିବନି?
ନାଇଁ, ଆପଣ ମାନେ ତ ଭାଗୁଆଳି ଥିଲେ, ହାୟର ଏଜୁକେସନ ମିନିଷ୍ଟର ଆପଣଙ୍କର ଥିଲା, କାହିଁ କଲେନି ସେତେବେଳେ କଲେନି ତ?
କଣ କଣ ଆଉଥରେ
କୌଣସି ଜାଗାରେ ନିୟମ ଅଛି ଜଣେ 50 ବର୍ଷ ହେଲେ ପାଠ ପଢି ପାରିବନି କି 60 ବର୍ଷ ହେଲେ ପାଠ ପଢି ପାରିବନି?
ଜମା ନିୟମ ନାହିଁ, ଜମା ନିୟମ ନାହିଁ।
ଆପଣ କଣ ପାଇଁ ବିରୋଧ କରୁଛନ୍ତି? ବାଣୀବିହାରରେ ଆମର ଜଣେ ଛାତ୍ର ଭାଇ ପାଠ ପଢୁଛନ୍ତି, ଆପଣ ବିରୋଧ କରିବାକୁ କିଏ?
ନାଇଁ, ଆପଣ ମାତ୍ର ଗୋଟେ କଥା କୁହନ୍ତୁ।
ସେଇଟା ଆଜ୍ଞା କେତେ ସେମଲେସଲି ଏଇ କଥାଟା ସେମାନେ
ଆମ ବାଣୀବିହାର ଯାଇକି ଆପଣ ବିରୋଧ କରିବାକୁ କିଏ?
କଂଗ୍ରେସ ନାଇଁ, ଆପଣ କହିଲେ ଛାତ୍ର କଂଗ୍ରେସ ଦଳ ମର୍ସିଡିଜରେ ବୁଲିଲେ।
କହୁଛନ୍ତି, ଯାହାଙ୍କ ପୁଅ ଦଶମ ପଢୁଛି ସେ ଯାଉଛନ୍ତି କ୍ଲାସ କ୍ୟାମ୍ପେନିଂରେ।
ଯଦି କ୍ୟାଣ୍ଡିଡେଟରେ ମର୍ସିଡିଜ ଗାଡି ଥିବ ତାହେଲେ କଣ ମନା କରିବୁ?
ସେ ଗାଡି କ୍ୟାଣ୍ଡେଡ ନୁହେଁ, ସେ ଗାଡି କ୍ୟାଣ୍ଡେଡ ନୁହେଁ, ସେ ଗାଡି ରସୁଲଗଡ଼ ଭାଇଙ୍କର।
ଆପଣଙ୍କର
ଲଜ୍ଜା ଲାଗିବା କଥା, ଯାହା ପୁଅ ଦଶମ ପଢୁଛି ସେ କଲେଜ ଇଲେକ୍ସନରେ କ୍ଲାସ କ୍ୟାମ୍ପେନିଂରେ ଯାଉଛି, ଲଜ୍ଜା ଲାଗିବା କଥା ଆପଣଙ୍କୁ। ୟା ପରେ ବି ନିଜେ ଆସିକି ଏଠି କହୁଛନ୍ତି ଏଇଥିପାଇଁ, କାରଣ ରାଜନୀତି ଆପଣଙ୍କର ବେଉସା, ଛାତ୍ର
ସେ ମାନସିକତା ନାହିଁ।
ଯୋଉ ଛାତ୍ର ପୂର୍ବ ଦିନ ଯୋଉ ବିଜେପି କଲେଜରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲା, ସେ କୋଉ ବ୍ୟାନର ଲଢୁଥିଲା?
ରାଜନୀତି ଆପଣ ପ୍ରଥମରୁ କ୍ଲିୟର ହେଇସାରିଛି।
ଏବିଭିପି
ଏବିଭିପି ବ୍ୟାନର ଲାଗିଥିଲା କି?
orange colour banner,
ଆମେ ଆପଣଙ୍କ ଭଳିଆ ଲୁଚିକି ଛାତ୍ର ଇଲେକ୍ସନ
ନା, ନିଜେ ବମ୍ ପକେଇ ଇଲେକ୍ସନଟା ବନ୍ଦ କଲେ,
orange colour banner,
ଲଢୁଥିବା ସଂଗଠନ ନୁହେଁ।
ନିଜେ ଇଲେକ୍ସନଟାକୁ ବନ୍ଦ କଲେ,
orange colour banner.
ABVP ଯୋଉଠି ଲେଖା
ତାପରେ ଏଇ ଆତ୍ମହତ୍ୟା
ଦେଖନ୍ତୁ।
ଥାଏନି।
ନାଟକ କଲେ।
ଜଣେ 50 ବର୍ଷରେ ଛାତ୍ର ହେଇପାରିବ, 60 ବର୍ଷରେ ଛାତ୍ର ହେଇପାରିବ। ଏବଂ ଆମ ଓଡ଼ିଶାରେ ଉତ୍କଳ ୟୁନିଭର୍ସିଟିରେ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଶ୍ୱଶୁର ସେ 70 ବର୍ଷରେ ଉତ୍କଳ ୟୁନିଭର୍ସିଟିର ହଷ୍ଟେଲରେ ରହିକରି ଫିଲୋସଫିରେ ପିଜି କରୁଥିଲେ।
ପାଠ ପଢୁଥିଲେ।
ତ ଆପଣ କୁହନ୍ତୁ, ଯେତେବେଳେ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଶ୍ୱଶୁର ବାଣୀବିହାରରେ 70 ବର୍ଷ ବୟସରେ ରହି ପିଜି କରୁଥିଲେ, ସେ କେତୋଟି ଇଲେକ୍ସନରେ ଭାଗ ନେଇଥିଲେ, କେତେଟି ଜାଗାରେ ନିଆଁ ଲଗେଇଥିଲେ, କେତୋଟି ଜାଗାରେ ତାଙ୍କର ବିଶୃଙ୍ଖଳାର କଥା ଆପଣ ଶୁଣିଥିଲେ? ପାଠ ପଢ଼ିବା ପାଇଁକି କାହାକୁ ବାରଣ ନାହିଁ। ଯେତେବେଳେ ୟୁନିଭର୍ସିଟି ଆସେ, ୟୁନିଭର୍ସିଟିରେ ସବୁ ଏଜ୍ର ଲୋକମାନେ ପଢ଼ିପାରିବେ, ସବୁ ପିଲା ପଢ଼ିପାରିବେ। କିନ୍ତୁ କୋଶ୍ଚିନ୍ ହେଉଛି ଯେ ଆପଣ ରାଜନୀତି କରିବା ପାଇଁ ପାଠ ପଢ଼ିବେ, କଲେଜରେ ଗଣ୍ଡଗୋଳ କରିବା ପାଇଁ ପାଠ ପଢ଼ିବେ, ଇଲେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ ପାଠ ପଢ଼ିବେ, ସେତିକି ବେଳେ ଆପଣ ପାଠ ପଢ଼ିବାର ଆଗ୍ରହ କେତେ ଆଉ ଗଣ୍ଡଗୋଳ କରି ରାଜନୀତି କରିବାର ଆଗ୍ରହ କେତେ, ତାହା ସ୍ପଷ୍ଟ ହେଇଯିବ।
ଏକ୍ଜାକ୍ଟଲି। ପୁଅ ଦଶମ ଶ୍ରେଣୀ ପଢିଲାଣି ଆଜ୍ଞା, କ୍ଲାସ କ୍ୟାମ୍ପେନିଂରେ ଯାଉଛନ୍ତି, ଲଜ୍ଜା ଲାଗିବା କଥା
ଆପଣ ଯଦି ଚାହୁଁଥାନ୍ତି କ୍ୟାମ୍ପସଟା ମୋ କଣ୍ଟ୍ରୋଲରେ ରହୁ, ମୁଁ ଯେକୌଣସି ପରିସ୍ଥିତିରେ ଗୋଟେ ଛାତ୍ର ହେଇଯିବି, ଛାତ୍ର ହେବା ପାଇଁ ଇଲେକ୍ସନ ଲଢ଼ିବି, ସେଇଠି ଅବଜେକ୍ସନ ଆସୁଛି।
ଇଲେକ୍ସନ ଲଢିବାକୁ ମର୍ସିଡିଜ ଗାଡି ଦରକାର ନାହିଁ।
Next question, next question.
ସମସ୍ତ କଲେଜରେ ଅଧ୍ୟାପକ ପଦବୀ ଖାଲି ରହିଛି, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କଲେଜ ନାଁରେ ନିଜ ନାଁରେ କଲେଜ ଜମି ନାହିଁ। ଆପଣ ଯଦି କହୁଛନ୍ତି ଆପଣଙ୍କର ଏଇ +2 ଯେତେବେଳେ ହେଲା, ଏବେ ଯେଉଁ
ନା କ୍ୱେଶ୍ଚିନ୍, ସିଧା ସିଧା କ୍ୱେଶ୍ଚିନ୍।
ସିବିଏସ୍ଇ ଲାଗୁ ହେଲା, ତାପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ର
ଏ ହେଉଛି ଶିକ୍ଷାର ରିଅଲ କ୍ୱେଶ୍ଚିନ୍, ପ୍ରକୃତ ପ୍ରଶ୍ନ।
ଆଜ୍ଞା? ତ ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କରୁଛନ୍ତି?
କିନ୍ତୁ ଏଠି ଯୋଉମାନେ ଅଛନ୍ତି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ସକ୍ଷମ ନୁହନ୍ତି।
ଆଜ୍ଞା। ଏଇ ପ୍ରଶ୍ନ ଆମେ ବିଗତ ଦିନ ମାନଙ୍କରେ ଉଠେଇ ଆସିଛୁ। ଏଇ ପ୍ରଶ୍ନ ହିଁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏକମାତ୍ର ଛାତ୍ର ସଂଗଠନ ଯିଏ ଶିକ୍ଷା ସମସ୍ୟାକୁ ନେଇକି ଲଢେ ସେ ହେଉଛି ଏବିଭିପି।
ହଁ, ଏ ଇଲେକ୍ସନ ମାନେ କ'ଣ? ଇଲେକ୍ସନ ଆମେ ବି ସବୁ କଲେଜରେ ପଢିଛୁ, ଉତ୍କଳ ୟୁନିଭର୍ସିଟିରେ ପାଠ ପଢିଛୁ ଆମେ। ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଇଲେକ୍ସନ ହେଉଛି ଏଇଆ ଯେ ଆପଣମାନେ ବର୍ଷକୁ 2 ମାସ ଗଣ୍ଡଗୋଳ କରିବେ, ଇଲେକ୍ସନ କରିବେ, ନିଜ ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବେ ଏବଂ କଲେଜ ୟୁନିୟନର ଫଙ୍କସନ ହେଉଛି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିଙ୍କୁ ଡାକି ଗୋଟେ ଫଙ୍କସନ କରି ଆପଣଙ୍କ କାମ ସରିଯିବ। 3-4 ମାସ ଭିତରେ ଏ ପୁରା ପ୍ରକ୍ରିୟା ପୁରା ଶିକ୍ଷାର ବାତାବରଣକୁ ନଷ୍ଟ କରିଦିବ। ମୁଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସହିତ ପୁରା ଏକମତ ଯେ ଆ ଭିତରେ ଶିକ୍ଷାର କଥା କୋଉଠୁ ଆସେ, କଲେଜର ଡେଭଲପମେଣ୍ଟ କଥା କୋଉଠୁ ଆସେ, ଏ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନଙ୍କର କ'ଣ କ୍ଷମତା ଥାଏ ଏବଂ ଗୋଟେ ଗଣ୍ଡଗୋଳ କରିବା ବ୍ୟତୀତ କି ପ୍ରକାର ଲିଡରସିପ୍ ସେଠୁ ତିଆରି ହୁଏ। କିଛି ପିଲା ଜବରଦସ୍ତ ଗୁଣ୍ଡାଗର୍ଦି କରନ୍ତି, ରିଙ୍ଗ ମାଷ୍ଟର ମାନେ ବାହାରେ ବସୁଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ପଇସା ଦିଅନ୍ତି, ସେମାନଙ୍କ କଥାରେ ବମ୍ ଫୁଟିବ, ସେମାନଙ୍କ କଥାରେ ରାସ୍ତା ରୋକ ହେବ, ସେମାନଙ୍କ କଥାରେ ଟାୟାର ଜଳିବ, ଆଉ ଆମେ କହିବୁ ଆମେ ଲିଡରସିପ୍ ତିଆରି କରୁଛୁ, ଆମେ ଗଣତନ୍ତ୍ରର ବିକାଶ କରୁଛୁ, ଛାତ୍ର ନେତାମାନଙ୍କୁ ତିଆରି କରୁଛୁ। କିନ୍ତୁ ଆପଣମାନେ ତା ପରୋକ୍ଷରେ ଅନେକ ମେଧାବୀ ପିଲାଙ୍କୁ ହତ୍ୟା କରୁଛନ୍ତି କି ନାହିଁ? ମେଧାକୁ ହତ୍ୟା କରିବା ପାଇଁ କଲେଜ ଇଲେକ୍ସନ ୟୁଜ୍ ହେଉଛି କି ନାହିଁ?
ସାର୍, ସେଇ କଥା ସାର୍, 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 ମୁଁ ଗୋଟେ ଅଭିଭାବକ ହିସାବରେ ମୁଁ କହିବାକୁ ଚାହୁଁଛି, ଇଲେକ୍ସନ କରିବାଟା ଭୁଲ ନୁହେଁ, କାହିଁକିନା ଇଲେକ୍ସନ କରିବାଟା ହେଉଛି କଲେଜର ଉନ୍ନତି ପାଇଁ।
ହଁ, କୁହନ୍ତୁ।
କିନ୍ତୁ ଇଲେକ୍ସନ କରିକି ଯଦି ଗଣ୍ଡଗୋଳ, ମରାମରି, ହଣାକଟା ଯଦି ହବ ସାର୍, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ ମୁଁ କାହିଁ ବୁଝିପାରୁନି ଏଇଟା।
ହଁ
18 ବର୍ଷ ଏଜ୍ରେ ଆମେ ନାଗରିକ ହେଇସାରିଲା ପରେ ଭୋଟ ଦେଉଛେ, ତ କାହିଁକି ନା ଆମେ କଲେଜ ଇଲେକ୍ସନରେ ଭୋଟ ଦେଇପାରିବୁନି?
ହଁ ହଁ, ନାଇଁ, ଆପଣ ଭୋଟ ଦେଇପାରିବେ, କିନ୍ତୁ ଭୋଟ ଦେଲା ଭଳି ଗୋଟେ ଭୋଟ ଦେଲା ଭଳି ଗୋଟେ ଅବସ୍ଥା ଅଛି କି କଲେଜରେ?
କୋଉଥିପାଇଁ? ହଁ, ଇଲେକ୍ସନ ତାହେଲେ ଭାଇ
ଇଲେକ୍ସନ ଆପଣ କହୁଛନ୍ତି ଇଲେକ୍ସନ ହଉ, ଇଲେକ୍ସନ କରିପାରୁଛନ୍ତି କି?
ସାର୍, ଆପଣମାନେ ହେଲେ
ଆପଣମାନଙ୍କୁ ସେଥିପାଇଁ ଦାୟିତ୍ୱ ଦିଆଯାଇଛି ଯେ କଲେଜରେ ଇଲେକ୍ସନ କରିବେ।
ଆଜ୍ଞା ଆଜ୍ଞା ରୁହନ୍ତୁ।
କାହିଁକି?
ନିଜେ ଡାହାଣୀ ଲଗେଇବେ, ନିଜେ ଡାହାଣୀ ଛଡେଇ ଦେବେ।
ନାଇଁ
ଡାହାଣୀ କିଏ ନାହିଁ ଭାଇ,
ନାଇଁ ସାର୍,
ଏଇଟା ଗୋଟେ କୁଣିଆ
ଡାହାଣୀ ତମ ମନ୍ତ୍ରୀ, ଡାହାଣୀ ତମ ମନ୍ତ୍ରୀ, ଡାହାଣୀ ତମ ଦଳ।
ନାଇଁ ସାର୍, ଆପଣମାନେ ଦାୟିତ୍ୱ ନେବା ପାଇଁ ରାଜି ନାହାନ୍ତି, ଆଉ କେହି ଖସଉଛନ୍ତି
ପ୍ରିନ୍ସିପାଲ ଥିଲାବେଳେ ମନ୍ତ୍ରୀର ପୁଅର ବି ନମିନେସନ ଆମେ ସ୍କ୍ରାଚ୍ କରିଛୁ।
ନା ନା, ସେ କଥା ସାର୍, ଆଜି ତାହେଲେ କଣ
ସାର୍,
ଆମେ କାହାର ମନ୍ତ୍ରୀର ପୁଅର ନମିନେସନ ସ୍କ୍ରାଚ୍ କରିଛୁ।
ପାଇଁ ପ୍ରଚାର ହଉନାହିଁ ଇଲେକ୍ସନ?
ପଣ୍ଡା ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି ସାର୍, ଖାଲି ଇଲେକ୍ସନ ସବୁ ଜିନିଷ ନ କରିକି ତାର କିଛି ସିଲେକ୍ସନ କାହିଁକି କରାଯାଉନି?
ହଁ ହଁ
ନାଇଁ, ମୁଁ ତ କହିଲି ଆପଣ ପ୍ରେସିଡେଣ୍ଟ,
ମ୍ୟାନେଜମେଣ୍ଟ ଥ୍ରୁରେ କାହିଁକି ସିଲେକ୍ସନ କରାଯାଉନି?
ସିଲେକ୍ସନରେ କିଛି ମୂଲ୍ୟବୋଧ ନାହିଁ।
ଆପଣଙ୍କର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ,
ଯଦି ଇଲେକ୍ସନ ପ୍ରେସିଡେଣ୍ଟ ହାରିଯାଉଛନ୍ତି,
କିଛିଟା ଇଲେକ୍ସନ ରହୁ, କିଛିଟା ସିଲେକ୍ସନ ରହୁ।
ଶୁଣନ୍ତୁ, ଆପଣଙ୍କର ଭାରତର ରାଷ୍ଟ୍ରପତି ଯେମିତି ଇଲେକ୍ଟ ହଉଛନ୍ତି, ପ୍ରତ୍ୟେକ ସେକ୍ସନରୁ ଗୋଟେ ରିପ୍ରେଜେଣ୍ଟେଟିଭ ଆସୁ, ଗୋଟେ ଇଲେକ୍ଟ୍ରାଲ କଲେଜ ହଉ,
ସିଲେକ୍ସନରେ କିଛି ମୂଲ୍ୟବୋଧ ନାହିଁ।
ଆଜ୍ଞା।
ସେମାନେ ତାରୁ କରନ୍ତୁ। ଆପଣ ଆଉ ଯଦି ଇଲେକ୍ସନ ପ୍ରୋତ୍ସାହନ କରିବେ, ଆସନ୍ତା କେତେ ବର୍ଷ ଭିତରେ କୌଣସି କଲେଜରେ କାର୍ଯ୍ୟ ଦିବସ ରହିବ ନାହିଁ।
ନା ନା ନା, କଲେଜ ଇଲେକ୍ସନ ଯଦି ବନ୍ଦ କରିବା ସପକ୍ଷରେ ସାର୍ ଅଛନ୍ତି, ତାହେଲେ ସିଲେକ୍ସନ ବିଷୟରେ ବି ନ ଯାଆନ୍ତୁ।
ଇଲେକ୍ସନ ନ ହେଇକି ଆକ୍ଚୁଆଲି ସିଲେକ୍ସନ ହେବା କଥା। ଇଲେକ୍ସନ ହେଲେ ବିଜେଡି ନବୀନ ପଟ୍ଟନାୟକ ଛାତ୍ରମାନଙ୍କୁ ଗୁଣ୍ଡା ସୃଷ୍ଟି କରୁଛି, ଯାହାର ଉଦାହରଣ ପ୍ରଶାନ୍ତ ଜଗଦେବ ନିଜ ଜନସାଧାରଣଙ୍କୁ ମାଡ଼ ମାରୁଛି। ଆଉ ଗୋଟେ କଥା, ବ୍ୟୋମକେଶ ରାୟ ଛାତ୍ର ବିଜେଡି ସଭାପତି ବିଧାନସଭାରେ ବି ସେ ଉତ୍କଳ ସଙ୍ଗୀତ ଯୋଉ ଗାନ କରୁଥିଲେ ତାକୁ ବି ଅସମ୍ମାନ କଲେ ବିଧାନସଭା ଭିତରେ।
ତାଙ୍କ ନିର୍ବାଚନ ମଣ୍ଡଳୀର ବୋଧେ
ଛାତ୍ର ବିଜେଡିର ଏଇଟା କଣଟା ଚାଲିଛି? ଏଇଟା
ହାରି ଯାଇଛି ବୋଧେ।
ହଁ ହଁ
ଛାତ୍ର ବିଜେଡିର।
ମୁଁ ଜଣେ ଅଭିଭାବକ, ମତେ ଲାଗିଲା ଏଇଠି ଗୋଟାଏ ଇଲେକ୍ସନ ହଉଛି, ଛାତ୍ରମାନେ ନୀରବରେ ବସିଛନ୍ତି, ନେତାମାନେ ପାଟି କରୁଛନ୍ତି।
ହଁ ହଁ ହଁ
ଆପଣ ଏବଂ ପ୍ରଫେସର ପଣ୍ଡା ଏଠି ମୂକ ସାକ୍ଷୀ ବଳ ଚାହିଁ ବସିଛନ୍ତି।
ହଁ
କଲେଜ ସେଇଭଳି ଭାବରେ ଅଧ୍ୟକ୍ଷ, ଅଧ୍ୟାପକ ସେଇଭଳି ଭାବରେ ଚାହିଁଛନ୍ତି, ନେତା ବ୍ୟାକଡୋରରେ କାମ କରୁଛନ୍ତି, ଯାହା ମଞ୍ଚ ଉପରେ ହଉଛି, ଛାତ୍ରମାନେ ଏଠି ବସିଛନ୍ତି, ସେମାନେ ଯାହା କରିବା କଥା କରୁଛନ୍ତି।
ହଁ ହଁ ହଁ,
ଉସ୍କେଇବା କଥା ସେଠି, କାମ କରିବା କଥା ଏମାନେ, ନିଆଁ ଜଳିବା କଥା ହିଁ ଜଳିବ।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଯେ ଏ କଥାକୁ ଏଇଠି ଶେଷ କଲା ବେଳକୁ ଏ ପ୍ରସଙ୍ଗକୁ ଗୋଟିଏ କଥା ମନକୁ ଆସୁଛି, ଯାହା ଆପଣ ଯଥାର୍ଥରେ କହିଛନ୍ତି ଯେ ପଛରେ ରିଙ୍ଗ ମାଷ୍ଟର ମାନେ ଅଛନ୍ତି ଏବଂ ଆଗରେ ଯେଉଁମାନେ ଅଛନ୍ତି ଫୁଟ ସୋଲଜର, ଯେଉଁମାନେ ଯୁଦ୍ଧ କରୁଛନ୍ତି, ସେମାନଙ୍କ ରିଙ୍ଗ ମାଷ୍ଟର ଯାହା କହୁଛନ୍ତି ଆଉ ଆଗରେ ଥିବା ସୈନିକମାନେ ସେଇଆ କରୁଛନ୍ତି। ଆପଣମାନେ ଯାହା ସେଇଆ କରୁଛନ୍ତି, ଯାହା ଆପଣଙ୍କର ହାଇକମାଣ୍ଡ ମାନେ କହୁଛନ୍ତି।
ଯଦି କଲେଜ ଇଲେକ୍ସନ ବନ୍ଦ ହବା କଥା ଯୋଉଟା କହୁଛନ୍ତି ସମସ୍ତେ, ତାହେଲେ ନିହାତି ଜେନେରାଲ ଇଲେକ୍ସନ ବି ବନ୍ଦ ହେଇଯିବା ଦରକାର, କାରଣ ଅଶାନ୍ତି ତ ସେଇଠି ବି
ହଁ, ନ
ସିଲେକ୍ସନ କରିଦେବା, ସିଲେକ୍ସନ କରିଦେବା।
ଘଟୁଛି, ସେଇଠି ବି ତ ପଞ୍ଚାୟତ ଇଲେକ୍ସନ ଅଶାନ୍ତି ଘଟୁଛି,
ନ ନ
ନା ନା, ସେଟା ସବୁ ସିଲେକ୍ସନ କରିଦେବା।
ଏମଏଲଏ ଇଲେକ୍ସନ ଅଶାନ୍ତି ଘଟୁଛି।
ନ
ଆଇଏସ୍ଓଏସ୍ ମାନଙ୍କୁ ଦାୟିତ୍ୱ ଦେବା,
ଅଶାନ୍ତି ଘଟିବା ମାନେ ନୁହଁ ଯେ
ନ
ସେମାନେ ସିଲେକ୍ସନ କରିଦେବେ।
ଇଲେକ୍ସନ ବନ୍ଦ ହବା।
କଲେଜ ଇଲେକ୍ସନ ସହିତ ଜେନେରାଲ ଇଲେକ୍ସନର କୌଣସି ସମ୍ପର୍କ ନାହିଁ।
ନା ନା ନାଇଁ ନା ନାଇଁ, ଆଇଏସ୍ଓଏସ୍ ମାନଙ୍କୁ ଦାୟିତ୍ୱ ଦେବା, ସିଲେକ୍ସନ କରିଦେବେ।
ଆପଣମାନେ 6 ମାସ ପାଇଁ ନେତା ହେଉଛନ୍ତି, ଇଲେକ୍ସନ 5 ବର୍ଷ ପାଇଁ ହେଉଛି। ଏବଂ ଆମେ ଚିନ୍ତା କରୁଛୁ ଯେ କଲେଜ ଭାରତବର୍ଷର ଇଲେକ୍ସନ, ସାଧାରଣ ନିର୍ବାଚନ, ଦେଶର ଭାଗ୍ୟ ନିର୍ମାଣ କରାଯାଉଛି, ଦେଶର ଭାଗ୍ୟ ନିର୍ଣ୍ଣୟ କରାଯାଉଛି।
5 ବର୍ଷର ହଉ କି 6 ମାସର ହଉ, ଅଶାନ୍ତି ତ ଘଟୁଛି ନା।
ଯେ ଯଦି ବିଜେପି କଲେଜର ଇଲେକ୍ସନ ବନ୍ଦ ହେଇଛି, ବିଜେପିର କୌଣସି ଶିକ୍ଷା ବ୍ୟବସ୍ଥା ଉପରେ ତାର ପ୍ରଭାବ ନାହିଁ। କିନ୍ତୁ ଯଦି ଇଲେକ୍ସନ ବନ୍ଦ ହେଇଯାଏ, ଭାରତବର୍ଷର ଭାଗ୍ୟ ଉପରେ ତାର ଗୋଟେ ପ୍ରଭାବ ଅଛି। ତ ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣମାନେ ଯେତେବେଳେ କଲେଜରେ ଗୁଣ୍ଡାଗର୍ଦି କରୁଛନ୍ତି, ନିଆଁ ଜାଳୁଛନ୍ତି, କଲେଜକୁ ବନ୍ଦ କରୁଛନ୍ତି, ସେତେବେଳେ ପ୍ରଫେସର ପଣ୍ଡା ଯେଉଁ ପଏଣ୍ଟ ଉଠେଇଲେ ତା ସମ୍ପର୍କରେ ଚିନ୍ତା କରନ୍ତୁ, ଓଡ଼ିଶାର ବୁଦ୍ଧିଜୀବୀ ଚିନ୍ତା କରନ୍ତୁ ଏବଂ ରାଜନୀତିଜ୍ଞମାନେ ଚିନ୍ତା କରନ୍ତୁ। ଏଇ ବନ୍ଦ ପଛରେ କେତେ ମେଧାବୀ ପିଲାଙ୍କର ଭାଗ୍ୟ ଝୁଲିକି ରହିଛି ସୂତାଖିଅରେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ନେତା ହେବାର ମୂଲ୍ୟ କିଭଳି ଗୋଟିଏ ମେଧାବୀ ପିଲା ପାଖରେ ପହଞ୍ଚୁଛି। ଏବଂ କଲେଜ ଆମେ ଯେତେବେଳେ ଚାହୁଁଛୁ ଯେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଆମର ପିଲା ମେଧାବୀ ଛାତ୍ର ବାହାରିବେ କ୍ୟାମ୍ପସରୁ, ନିର୍ବାଚନ କରିବା ଆମର ଲକ୍ଷ୍ୟ ନୁହେଁ, ରାଜନୀତି କରିବା ଆପଣମାନଙ୍କର ଲକ୍ଷ୍ୟ ହେଇପାରେ, କିନ୍ତୁ ସାଧାରଣ ପିଲାଙ୍କର ଲକ୍ଷ୍ୟ ନୁହେଁ ରାଜନୀତି କରିବା। ନିଆଁ ଜାଳିବା, ଟାୟାର ଜାଳିବା, କଲେଜକୁ ପୋଡ଼ିବା, ଏସବୁ ଆମ କାମ ନୁହେଁ। ଆମ କାମ ହେଉଛି ପାଠ ପଢ଼ିବା। ଯୋଉ ପିଲା ଗାଁରୁ ଆସିଛି, ତା ବାପା ମା ଯେତେବେଳେ କଲେଜକୁ ପଠେଇଛନ୍ତି, ସେ ଆଶା କରୁଛି ଯେ ମୋ ପିଲା ପାଠ ପଢ଼ିବ।
ଏବଂ ନିଜକୁ ଗଢ଼ିବ, ଏ କମ୍ପିଟିସନ୍ ଭିତରେ ନିଜକୁ ନିଜର ପରିଚୟ ତିଆରି କରିବ। କିନ୍ତୁ ଆପଣମାନେ କଲେଜ କ୍ୟାମ୍ପସକୁ ବନ୍ଦ କରୁଛନ୍ତି, କ୍ଲାସକୁ ବନ୍ଦ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଏବଂ ହାଇକମାଣ୍ଡ ମାନଙ୍କ ନିର୍ଦ୍ଦେଶରେ କଲେଜରେ ନିଆଁ ଜଳୁଛି। ଏ ନିଆଁକୁ ବନ୍ଦ କରିବାର ସମୟ ଆସିଛି ଏବଂ ଆଶା କରିବା ଏ ବିତର୍କକୁ ଆମେ ଓଡ଼ିଶାର ଲୋକଙ୍କ ପାଖକୁ ନେଇଯିବା ଏବଂ ଲୋକ ବିଚାର କରିବେ ପ୍ରକୃତରେ କଲେଜ ଇଲେକ୍ସନ ରହିବା ଉଚିତ କି ବନ୍ଦ ହେବା ଉଚିତ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।